ୱାର୍ଲଡ ଚାମ୍ପିଅନସିପ୍ ଆପଣ ଜିତିକି ଆସିଛନ୍ତି 2025ର, କେମିତି ଏକ୍ସପିରିଏନ୍ସ ଥିଲା?
କେବେ ଭାବି ହିଁ ନଥିଲୁ କି ଖୋଖୋରେ ବି ୱାର୍ଲଡ କପ୍ ହବ ଆଉ ସେଥିରେ ପୁଣି ଆମେମାନେ ଖେଳିବୁ। ମାନେ ଏଇଟା ସ୍ୱପ୍ନ ବାହାରେ ଥିଲା, ଯେଉଁଟାକି ଆମେମାନେ କରିକି ଦେଖେଇଲୁ ଆଉ ଖେଳିଲୁ ଆଉ ଇଣ୍ଡିଆକୁ ରିପ୍ରେଜେଣ୍ଟ କଲୁ ଆଉ ଗୋଲ୍ଡ ମେଡ଼ାଲ ବି ଆମେ ଆଣିଲୁ। ମାନେ ସବୁବେଳେ ଆମ ଖୋଖୋରେ ଥାଏ ଟିକେ ମହାରାଷ୍ଟ୍ର, ମହାରାଷ୍ଟ୍ର, ମହାରାଷ୍ଟ୍ର ଲେବୁଲ୍ ଟିକେ ହାଇ ଅଛି, କିନ୍ତୁ ତାକୁ ଫାଇଟ୍ କରିବା ପାଇଁ ଏବେ ଓଡ଼ିଶା କମ୍ ବ୍ୟାକ୍ କରୁଛି। ଆପଣ ଯେଉଁଟା କହିଲେ ସେଇଟା ସତ। ମାନେ ଆଗକୁ ଯେବେ ବି କିଛି ବି ମାନେ ଖୋଖୋରେ ହବ ନା, ଆପଣ ଯେତେବେଳେ ଦେଖିବା ପାଇଁ ପାଇବେ ମହାରାଷ୍ଟ୍ର କ୍ୟାପ୍ଟେନ୍ ନଥିବ।
ୱାର୍ଲଡ କପ୍ରେ ଆଉ ପୁଣି ମ୍ୟାନ୍ ଅଫ୍ the match ପାଇଛନ୍ତି ସାଉଥ ଆଫ୍ରିକା ଏଗେନଷ୍ଟ। ଆଉ ମୁଁ ଯେତିକି ପଢ଼ିଛି ଆପଣଙ୍କ ବିଷୟରେ, ଯେତିକି ଜାଣିଛି, ଆପଣଙ୍କୁ ଇଣ୍ଡିଆନ୍ ଟିମ୍ରେ ବେଷ୍ଟ ଆଟାକର ବୋଲି ମଧ୍ୟ କୁହାଯାଏ। ହଁ।
ୱାର୍ଲଡ କପ୍ ଷ୍ଟାର୍ଟିଂରେ ଓପନିଂ ସେରେମନି ହୁଏ ତ ପୁଅ ପିଲାମାନଙ୍କ କ'ଣ ସେତେ ମେକଅପ୍ ଦରକାର ନାହିଁ, ମୁହଁ ଧୁଅ ଚାଲ ନା ଗୋଟେ ପାଉଡର ଟିକେ ମାରିଦିଅ, ନହେଲେ ଯାହା ବି ନ ଚଳିବ ସେଇଟା। ଝିଅ ପିଲାଙ୍କୁ ଦେଖି ମୁଁ ଚିହ୍ନି ପାରିଲିନି ଭଗବାନ।
ତ ଝିଅ ହେଇଗଲାଣି 15, 16, 17, ଆମ ଗାଁ ପଟେ ଛୋଟ ସମୟରେ ହିଁ ହଁ, 18 ବର୍ଷ ହେଇଯିବ ମାନେ ବାହା କରିଦେବେ।
ବାହାଘର କରି।
ତ ଝିଅ 18 ବର୍ଷ ହେଇଗଲାଣି ଏବେ, ଆଉ ତାର 23, 24 ଚାଲୁଛି। ତ ଝିଅକୁ ବାହା ନ ଦେଇକି ସେ ପୁଅମାନଙ୍କ ସହିତ ଖେଳୁଛି, ଯେଉଁମାନେ କି ଗାଁ ଲୋକମାନେ କହୁଥିଲେ ତୋ ଝିଅ ଏମିତି ସେମିତି, ତୁ କ'ଣ ଜାଣିଛୁ ସିଏ ହଷ୍ଟେଲ ଯାଉଛି ନା ଆଉ କାହା ସହିତ ଯାଇକି କୁଆଡ଼େ ରହୁଛି। କାଶ ମତେ ବି କେବେ ଜବ୍ କରିବି ଆଉ ବାପା ମାଙ୍କୁ ଖୁସିରେ ରଖିବି।
ମୁଁ ନ ପହଞ୍ଚିବା ଯାଏ ତୁ ଖାଇ ହିଁ ନଥିବୁ। ତାପରେ ମାଗାଇର ମୋର ବସିଛୁ ଆଉ କହୁଛି, ମାଗାଇ, ଏତେ ଛୋଟ ଟ୍ରେ କିନ୍ତୁ ଖାଇବା ଏତେ ସାରା, ଆମେ ଖାଇବା କ'ଣ?
ଖାଇବା।
ତାପରେ ମୁଁ ତାକୁ କହିଲି, ତୁ ଏତେ କ'ଣ ହଉଛୁ, ସମସ୍ତେ ଆମକୁ ଦେଖୁଛନ୍ତି, ଚାଲ ଆମେ ଅଳ୍ପ ଅଳ୍ପ ନେଇକି ଖାଉଥିବା। ତାପରେ ପୁଣି ସମସ୍ତେ ପଳେଇ ସାରିଲା ପରେ ଆମେ ଆଉ ଥରେ ଯିବୁ, ଚାଉମିନ ଫାଉମିନ ଖାଇବୁ ଆଉ।
ଗଜପତିରୁ ତମ ଘର? ଗଜପତିରୁ କୋଉଠୁ?
ସାର୍, ଗଜପତି ଆମର ଗୋସାଣୀ ବ୍ଲକ ଆଉ ବେଙ୍କଟାପୁର କହି ଗୋଟେ ଗାଁଟେ, ଛୋଟ ଗାଁଟେ। ଗାଁରେ ବାବା ନାହାନ୍ତି। ବାବା ଆକ୍ଚୁଆଲି 2014 13, 14 ବେଳକୁ ଚାଲିଗଲେ।
ଆଚ୍ଛା ମଗାଇ, ଯେ MNS ଯେଉଁ ଆମର ହାଇ ପରଫର୍ମାନ୍ସ ସେଣ୍ଟର ଅଛି ପୁରୀରେ, ଆପଣ ଯେଉଁ ଟ୍ରେନିଂ ଦିଆଯାଉଛି, ଆପଣ ନ୍ୟୁଟ୍ରିସନ୍, ଖାଇବା ପିଇବାର କେମିତି ସେମାନେ ଧ୍ୟାନ ରଖୁଛନ୍ତି?
ମାନେ ଖାଇବା ବହୁତ ଭଲ ସାର୍, ଯେଉଁଟାକି ପ୍ରାକ୍ଟିସ୍ ଯେଉଁ ଗୋଟେ ପ୍ଲେୟାରକୁ ଯେତିକି ମାନେ ପ୍ରୋଟିନ୍ ଦରକାର ହୁଏ, ମାନେ ଡ୍ରାଏ ଫ୍ରୁଟ୍ସରୁ ଆରମ୍ଭ କରିକି ସେ ସବୁ କିଛି ଆମ ସେଇଠି ମିଳୁଛି HPCରେ। ବହୁତ ବାହାର ପିଲା ବି ଆସିଥିଲେ, ଯେଉଁମାନେ କି ହିନ୍ଦୀ ବୁଝିପାରନ୍ତିନି, ଆମେ ତାଙ୍କ ଭାଷା ବୁଝିପାରୁନୁ, ତ ସେମାନଙ୍କ ସହିତ ମିଶିକି ବି ବହୁତ ଖୁସି ଲାଗିଲା।
ଏହି ଚର୍ଚ୍ଚାଟି ହେବ କିଛି ଖାସ୍, କାରଣ ଆଜି ଆମେ ଚର୍ଚ୍ଚା କରିବା ୱାର୍ଲଡ ଚାମ୍ପିୟନ୍ସଙ୍କ ସହିତ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଲେ, ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ୱାର୍ଲଡ ଚାମ୍ପିୟନ୍ସ ମାନେ। 2025 ଖୋଖୋ ୱାର୍ଲଡ କପ୍ରେ ଏମାନେ ଓଡ଼ିଶାରୁ ଭାରତକୁ ରିପ୍ରେଜେଣ୍ଟ କରି ୱାର୍ଲଡ କପ୍ ଜିତିଛନ୍ତି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଚର୍ଚ୍ଚା ୱିଥ୍ ଓଡ଼ିଆ ସାଧବ ପୁଅ ୱିଥ୍ the world champions Pabni Sabar, Magai Majhi ଆଉ ଶୁଭଶ୍ରୀ ସିଂଙ୍କ ସହ। ଜୟ ଜଗନ୍ନାଥ। ପାବନି, ମଗାଇ, ଶୁଭଶ୍ରୀ, ଧନ୍ୟବାଦ ଆପଣମାନେ ଆଜି ଆସିଲେ ଏଠି। ଚର୍ଚ୍ଚା ଆରମ୍ଭ କରିବା ପାଇଁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆଜି ମୋତେ ସବୁଠୁ ବେଶୀ ଭଲ ଲାଗୁଛି, ଆଜି ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି, କାରଣ ଆପଣମାନେ ଏଠି ଆସିଛନ୍ତି। ୱାର୍ଲଡ ଚାମ୍ପିୟନ୍ସ ଆଜି ମୋ ଷ୍ଟୁଡ଼ିଓରେ ବସିଛନ୍ତି, ମୋ ସାମ୍ନାରେ ବସିଛନ୍ତି ଆଉ ତାଙ୍କ ସହିତ ଆଜି ମୁଁ ପଡ଼କାଷ୍ଟ କରିବି। କିଛି ଚିନ୍ତା କରନ୍ତୁନି ମୁଁ କ'ଣ କୋଶ୍ଚିନ୍ ପଚାରିବି, ତାର ଉତ୍ତର କ'ଣ ହେବ। ଗୋଟେ ବହୁତ ହି କ୍ୟାଜୁଆଲ୍ ଡିସ୍କସନ୍ କରିବା, ଯେମିତିକି ଲୋକମାନେ ଖୋଖୋ ବିଷୟରେ ଜାଣିପାରିବେ, ଲୋକମାନେ ଆମ ଓଡ଼ିଶାରେ ଖୋଖୋକୁ ନେଇକି କ'ଣ କରାହେଉଛି ଆଉ ଆମ ଓଡ଼ିଶାରେ ୱାର୍ଲଡ ଚାମ୍ପିୟନ୍ସ ମାନେ ଅଛନ୍ତି ସେଟା ବି ଜାଣିପାରିବେ। ଆଚ୍ଛା ପାବନି, ୱାର୍ଲଡ ଚାମ୍ପିଅନସିପ୍ ଆପଣ ଜିତିକି ଆସିଛନ୍ତି 2025ର, କେମିତି ଏକ୍ସପିରିଏନ୍ସ ଥିଲା?
ସାର୍, ବହୁତ ବଢ଼ିଆ। ମୁଁ ଏଇଟା ଯେଉଁ ୱାର୍ଲଡ କପ୍ ହେଉଛି ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିଲା ଆମ ଇଣ୍ଡିଆରେ, ତାହିଁରେ ମୁଁ ଯୋଗ ନେଇଥିଲି। ତ ଏତେ ଖୁସି ମୁଁ କହିହେଉନି। ଚାଲିଛି ଭଗବାନ ଦ୍ୱାରା ଯେମିତି ଚାଲିବା କଥା ସେମିତି ଚାଲିଥିଲା। ତ ବର୍ତ୍ତମାନ ଯେଉଁ ଆଗକୁ ହେବାର ଅଛି, ତା ପାଇଁ କାମ ଚାଲିଛି।
ଆଗକୁ କମନୱେଲ୍ଥ ଅଛି।
କମନୱେଲ୍ଥ ଅଛି, ଏସିଆନ୍ ଗେମ୍ ଅଛି, ବିଭିନ୍ନ ପ୍ରକାର ଗେମ୍ ଏବେ ହେବା ପାଇଁ ଯାଉଛି। ଏବେ ଯେମିତି ଆସୋସିଏସନ୍ ଯେଉଁ କାମ କରୁଛନ୍ତି, ତ ବହୁତ ବଢ଼ିଆ ଚାଲିଛି ବର୍ତ୍ତମାନ ପାଇଁ। ଆଗକୁ ଦେଖାଯିବ କ'ଣ ହବ କ'ଣ ନାହିଁ, ସେଇଟା ହେଉଛି କର୍ମର ଫଳ, ଯାହା ହବ ତାହା ଦେଖାଯିବ ଆଉ।
ଆପଣ ବଢ଼ିଆ ସେ ପ୍ରିପେୟାର କରୁଛନ୍ତି, ଏତେ ସୁନ୍ଦର ଭାବରେ ଟ୍ରେନିଂ ପାଉଛନ୍ତି ଆଉ ପରିଶ୍ରମ କରୁଛନ୍ତି, ୱାର୍ଲଡ ଚାମ୍ପିୟନ ହେଇସାରିଲେଣି, ଆପଣଙ୍କର ଆଉ କ'ଣ ଚିନ୍ତା କରିବାର ବିଷୟ ଅଛି? ଖେଳି ଚାଲନ୍ତୁ, ଓଡ଼ିଶାର ନାଁ ଆଉ ଦେଶର ନାଁ ଆଗକୁ ବଢ଼େଇ ଚାଲନ୍ତୁ। ଆଚ୍ଛା ମଗାଇ, ତମର କ'ଣ ଏକ୍ସପିରିଏନ୍ସ ଥିଲା? କାରଣ ଗୋଟେ କଥା ମୁଁ ସମସ୍ତଙ୍କୁ କ୍ଲିୟର କରିଦେବାକୁ ଚାହେଁ, ମେନ୍ସ ଖୋଖୋ ଟିମ୍ ଆଉ ୱିମେନ୍ସ ଖୋଖୋ ଟିମ୍ ଦୁଇ ଜଣ ଯାକ ଇଣ୍ଡିଆର ୱାର୍ଲଡ ଚାମ୍ପିୟନ ହେଇଛନ୍ତି। ମାନେ ଏପଟେ ବି ୱାର୍ଲଡ ଚାମ୍ପିୟନ ବସିଛନ୍ତି, ଏପଟେ ବି ମୋ ସାମ୍ନାରେ ୱାର୍ଲଡ ଚାମ୍ପିୟନ ବସିଛନ୍ତି। କେମିତି ଏକ୍ସପିରିଏନ୍ସ ଥିଲା?
ଏଇଟା ତ ଫାର୍ଷ୍ଟ ଟାଇମ୍ ଆମ ଖୋଖୋରେ ଖୋଖୋ ୱାର୍ଲଡ କପ୍ ମାନେ।
ହେଇଥିଲା। ତ ନିଜକୁ ବହୁତ ଖୁସି ଲାଗୁଛି ସାର୍। ମୁଁ କେବେ ବି ଭାବିନଥିଲି ଯେ ମାନେ ଆମ ଇଣ୍ଡିଆରେ ରିପ୍ରେଜେଣ୍ଟ କରିବି, ସେଇଟା ବି ଆମ ଫାର୍ଷ୍ଟ ଟାଇମ୍ ଯେଉଁଟାକି ହେବା ପାଇଁ ଯାଉଛି ଖୋଖୋ ୱାର୍ଲଡ଼ କପ୍। ତ ମୋତେ ବହୁତ ଖୁସି ଲାଗୁଛି। ଆଉ ବହୁତ ବାହାର ପିଲା ବି ଆସିଥିଲେ, ଯେଉଁମାନେ କି ହିନ୍ଦୀ ବୁଝିପାରନ୍ତିନି, ଆମେ ତାଙ୍କ ଭାଷା ବୁଝିପାରୁନୁ, ତ ସେମାନଙ୍କ ସହିତ ମିଶିକି ବି ବହୁତ ଖୁସି ଲାଗିଲା। ଆଉ ଆଗକୁ ଯେଉଁ ଗେମ୍ ଗୁଡ଼ା ବି ଆସୁଛି, ତା ପାଇଁ ତ ପ୍ରିପେୟାର କରୁଛି। ଯାହା ଯେତିକି ପରିଶ୍ରମ କରୁଛି, ଆଗକୁ ହେଇପାରେ ନ ହେଇପାରେ, ସେଟାରେ କିଛି ଆଶା ବିଶ୍ୱାସ ନାହିଁ, କିନ୍ତୁ ମୁଁ ମୋର ପରିଶ୍ରମ କରୁଛି।
ପରିଶ୍ରମ କରିଚାଲ। ନିହାତି ଭାବରେ ଯେମିତି ୱାର୍ଲଡ ଚାମ୍ପିୟନ ହେଇଛି, ୱାର୍ଲଡ କପ୍ ଖେଳିକି ଜିତିକି ଆସିଛ, ଆଗକୁ କମନୱେଲ୍ଥ ଗେମ୍ ବି ଜିତିବ ଆଉ ଏସିଆନ୍ସ ବି ଜିତିବ। ଇଣ୍ଡିଆ ଖୋଖୋରେ ବହୁତ ହି ଡୋମିନାଣ୍ଟ ଆଉ ତୁମେ ମାନେ ଏତେ ଭଲ ପ୍ରଶିକ୍ଷଣ ପାଉଛ ଆଉ ଏତେ ଭଲସେ ଟ୍ରେନିଂ ନେଉଛ, ନିହାତି ଭାବରେ ଜିତିବ। ଶୁଭଶ୍ରୀ, ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଥିଲା ୱାର୍ଲଡ କପ୍ରେ?
ଯେମିତି ସମସ୍ତଙ୍କର ଗୋଟେ ଏମ୍ ଥାଏ କି ଆମେ କିଛି କରିବୁ, କିଛି ମାନେ ଆମେ ବି କିଛି ଖେଳୁ ଆଉ ଆମ ଗେମ୍ ବି କିଛି। ତ ସ୍ୱପ୍ନରେ ଦେଖିବା ହିଁ, ଆମେ କେବେ ଭାବି ହିଁ ନଥିଲୁ କି ଖୋଖୋରେ ବି ୱାର୍ଲଡ଼ କପ୍ ହେବ ଆଉ ସେଥିରେ ପୁଣି ଆମେମାନେ ଖେଳିବୁ। ମାନେ ଏଇଟା ସ୍ୱପ୍ନ ବାହାରେ ଥିଲା, ଯେଉଁଟାକି ଆମେମାନେ କରିକି ଦେଖେଇଲୁ ଆଉ ଖେଳିଲୁ ଆଉ ଇଣ୍ଡିଆକୁ ରିପ୍ରେଜେଣ୍ଟ କଲୁ ଆଉ ଗୋଲ୍ଡ ମେଡ଼ାଲ ବି ଆମେ ଆଣିଲୁ। ମୋତେ ବହୁତ ଭଲ ଲାଗିଲା। ଆଉ ମାନେ ସମସ୍ତଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ଅଛି, ଆମ ଲାଇଫ୍ରେ ବି ଷ୍ଟ୍ରଗଲ୍ ଥିଲା, କିନ୍ତୁ ଏବେକା ଟାଇମ୍ରେ କହିବି କି ଆମ ଲାଇଫ୍ରେ ଷ୍ଟ୍ରଗଲ୍ ନାହିଁ। ମାନେ ଯେମିତିକି ଏଇ ପିଲାଙ୍କୁ କହିବା ନା, ଯେମିତିକି ଲାଇଫ୍ରେ ସେ ମାନେ ଷ୍ଟ୍ରଗଲ୍ କରୁଛି, ଯାହାକୁ ଖାଇବାକୁ ମିଳୁନି, ମାନେ ତାକୁ ସୁବିଧା ସୁଯୋଗ ମିଳୁନି। ମାନେ ଆମ ପରେ ଯେଉଁମାନେ ଥିଲେ, ଆମ ପୂର୍ବରୁ ଯେଉଁମାନେ ଥିଲେ, ସେମାନେ ସେତିକି କଷ୍ଟ କରିଥିଲେ। ତାପରେ ତାଙ୍କ ପଛର ପିଢ଼ି ଆମେମାନେ ସେତିକି କଷ୍ଟ କଲୁ। ତାପରେ ଆମେମାନେ ଇଣ୍ଡିଆ ଲେବୁଲ୍ ତ ମାନେ ଲାଷ୍ଟରେ ରଖିବା, କାହିଁକିନା ଫାଷ୍ଟ ଆମେ ନିଜ ଷ୍ଟେଟ୍କୁ ରିପ୍ରେଜେଣ୍ଟ କଲୁ। ମାନେ ଆମେ ଫାଇନାଲ୍ ଯାଉ, ମହାରାଷ୍ଟ୍ର ସହିତ ଆମର ଫାଇନାଲ୍ ମ୍ୟାଚ୍ ଥାଏ, ଆମେ ବହୁତ ଫାଇଟ୍ କରୁ, ମାନେ ଗୋଟେ ଦୁଇ ପଏଣ୍ଟ ପାଇଁ ଆମେ ସବୁବେଳେ ହାରି ଯାଉଥାଉ। ତାପରେ ଆମ ଗଭର୍ଣ୍ଣମେଣ୍ଟ ସେତେବେଳେ ଭାବିଲା କି ମାନେ ସାୟଦ ଏମାନଙ୍କୁ ସେତିକି ଆଉ ଆମେ ସପୋର୍ଟ କଲେ ମାନେ ଆଗକୁ ବହୁତ ଭଲ କରିବେ। ତାପରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ MNS ଆମକୁ ମାନେ ସ୍ପନ୍ସର କଲା, ଯେତିକି ବି ରହିବା, ଖାଇବା ପିଇବା, ମାନେ ଯେଉଁ ଷ୍ଟାଇଲ୍ ଆମେମାନେ ଆମ ସିନିୟର ମାନଙ୍କୁ କେବେ ଦେଖିନଥିଲୁ ୟୁଜ୍ କରିବାର, ସେଇ ଜିନିଷ ସବୁ ଆମେ ୟୁଜ୍ କଲୁ। ତ ଅବଭିୟସଲି ଫାଷ୍ଟ ୱାର୍ଲଡ଼ କପ୍ରେ ତ ଓଡ଼ିଶା ପିଲାଙ୍କ ନାଁ ଆସିବାର ହିଁ ଥିଲା। ଆମେମାନେ ବହୁତ ଜଣ ଯାଇଥିଲୁ, ମାନେ ସିଲେକ୍ସନ୍ ଟ୍ରାଏଲ୍ ଆମର ଗୋଟେ ମାସ ହେଇଥିଲା, ତ ସେଥିରେ ଆମେମାନେ ଟ୍ରାଏଲ୍ ଦେଇକି ଆମେମାନେ ମାନେ ଯେମିତିକି ଝିଅରୁ ଦୁଇ ଆଉ ପୁଅରୁ ଜଣେ ପାଇଲୁ। ତ ସେମିତି ମାନେ କେବେ ଭାବି ହିଁ ନଥିଲୁ କି ଆମ ଷ୍ଟେଟ୍ରୁ ବି ଏତେ ଜଣ ଯିବେ। ମାନେ ସବୁବେଳେ ଆମ ଖୋଖୋରେ ଥାଏ ଟିକେ ମହାରାଷ୍ଟ୍ର, ମହାରାଷ୍ଟ୍ର, ମହାରାଷ୍ଟ୍ର ଲେବୁଲ୍ ଟିକେ ହାଇ ଅଛି, କିନ୍ତୁ ତାକୁ ଫାଇଟ୍ କରିବା ପାଇଁ ଏବେ ଓଡ଼ିଶା କମ୍ ବ୍ୟାକ୍ କରୁଛି। ତ ସେଇଥିପାଇଁ ହିଁ ଆମେମାନେ ଏତେ ଭଲ ରେଜଲ୍ଟ କରିପାରୁଛୁ ୱାର୍ଲଡ଼ କପ୍ରେ।
ବଢ଼ିଆ କଥା ଟିକେ କହିଲେ କି ମହାରାଷ୍ଟ୍ର, ମହାରାଷ୍ଟ୍ର, ମହାରାଷ୍ଟ୍ର ଥିଲା, ଏବେ ଓଡ଼ିଶାର ପିଲାମାନେ ବି ଫାଇଟ୍ କଲେଣି, ଆଗକୁ ଗଲେଣି। ମହାରାଷ୍ଟ୍ରର କଥା ଏଥିପାଇଁ ଆସେ କି ଏଇ ଖୋଖୋ ଖେଳଟି ସେଇଠୁ ଆରମ୍ଭ ହେଇଥିଲା କୁହାଯାଏ ଆଉ ବହୁତ ଆଗରୁ ସେମାନେ ଖେଳି ଆସୁଛନ୍ତି ଆଉ ତାଙ୍କର ସେମିତିଆ ବି ଟ୍ରେନିଂ ଦିଆଯାଏ। ତ ଏବେ ଓଡ଼ିଶାରେ ବି ସେଇ ଟ୍ରେନିଂ ଦିଆଗଲାଣି। AMNS ଯେଉଁ ଅର୍ଗାନାଇଜେସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଟାଇ ଅପ୍ କରିକି ଆପଣଙ୍କର ହାଇ ପରଫର୍ମାନ୍ସ ସେଣ୍ଟର କରାହେଇଛି ପୁରୀରେ, ଯେଉଁଥିରେ ଆପଣଙ୍କୁ ଟ୍ରେନିଂ ଦିଆଯାଉଛି। ଆଚ୍ଛା ପାବନି, ଏଇ ଯେଉଁ ହାଇ ପରଫର୍ମାନ୍ସ ସେଣ୍ଟର ତିଆରି କରାଯାଇଛି ପୁରୀରେ, ସେଠି କିପରି ଭାବରେ ଭଲ ଟ୍ରେନିଂ ଦିଆଯାଉଛି? ମାନେ ଆପଣ ଆଗରୁ ବି ଟ୍ରେନିଂ ନେଇଥିବେ ଖେଳିବା ପୂର୍ବରୁ, ସେଠିକି ଆସିଲା ପରେ ଆପଣ କ'ଣ ଏମିତି ଡିଫରେନ୍ସଟା ଦେଖାଗଲା?
ଆଜ୍ଞା। ସାର୍, ଏବେ ଦେଖନ୍ତୁ, ଆଗରେ କହିବାକୁ ଗଲେ ଗୋଟେ 10 ବର୍ଷ ପୂର୍ବର କଥା, ଯେମିତିକି ମୁଁ ସ୍କୁଲ ଲାଇଫରେ ପଢ଼ୁଥିଲି। ତ ସେ ଟାଇମ୍ କ'ଣ ହେଲା, ମାନେ ଆମେ କ'ଣ କରୁଥିଲୁ, ଖାଲି ସ୍କୁଲ ଲାଇଫରେ କ'ଣ ହୁଏ, ନର୍ମାଲି କ'ଣ ପିଲା ଯାଆନ୍ତି, ପାଠ ପଢ଼ିବା ପାଇଁ ଯାଆନ୍ତି, ଗେମ୍ରେ ଏତେ ଫୋକସ୍ ହେଉନଥିଲା। କିନ୍ତୁ ଯଦି ବି ଆମେ ଖେଳୁଥିଲୁ, ତ ଆମେ ଯେତେବେଳେ ନ୍ୟାସନାଲ୍ ଲେଭେଲକୁ ମାନେ ଆସିଥିଲୁ, ଯେତେବେଳେ ନ୍ୟାସନାଲ୍ ଲେଭେଲ୍ ସିଲେକ୍ସନ୍ ହେଲୁ, ତାପରେ ଯେମିତିକି ସିନିୟର ନ୍ୟାସନାଲ୍ କି ଖେଲୋ ଇଣ୍ଡିଆ ଯାହା ବି ଇଭେଣ୍ଟ ଗୁଡ଼ା ଥାଏ ନା, ତାପରେ ଯାଇ ଡେଭଲପ୍ କେତେବେଳୁ ହେଲା ସେଟା ଏବେ ନା, ଏବେ 4-5 ବର୍ଷ ହେଲାଣି। ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କଲା, ପିଲାମାନଙ୍କୁ ଅପରଚୁନିଟି ଦେଲା, ମାନେ ମାସେ ମାସେ ଧରି କ୍ୟାମ୍ପ ତାଙ୍କୁ କରାଇଲେ ଇଏ ପାଇଁ, ଆଗକୁ ଯେଉଁ ଟୁର୍ଣ୍ଣାମେଣ୍ଟ ପାଇଁ। ତାପରେ କ'ଣ ହେଲା, ପିଲାମାନେ ସେଇଥିପାଇଁ କ'ଣ କଲେ, ଗ୍ରୋଥ୍ ହେଲେ। ଆଗରେ କ'ଣ ହଉଥିଲା, କ୍ୟାମ୍ପ ନଥିଲା ନା କିଛି ନଥିଲା, ଖାଲି ସପ୍ତାହଟି ମାନେ ଏମିତି ଆସିଥିଲେ ଆଉ ଯା ଟିକେ ଯାଅ, ଖେଳ, ଖାଅ ପିଅ, ଚାଲ।
ହଁ, ମାନେ ଏମିତି ଫୁଲ୍ ଲଙ୍ଗ ଟର୍ମ ଟ୍ରେନିଂ ନଥିଲା।
ଟ୍ରେନିଂ ନଥିଲା।
ନଥିଲା କି ଗେମ୍ ଅଛି, ମାସେ ପୂର୍ବରୁ ଆସ ଆସ, ଟିକେ ଟ୍ରେନିଂ ଦେଇଦେବା, ଯାଅ ଖେଳିବ।
ଏବେ କ'ଣ ଆପଣ ପୁରା ବର୍ଷ ଯାଏ ରଖିକି ସେଠି ଟ୍ରେନିଂ ଦିଆଯାଉଛି?
ଆଜ୍ଞା, ବର୍ଷ କେମିତି ହେଉଛି ଆମ ଟ୍ରେନିଂ? ଆପଣ ଯେମିତି କହିଲେ MNS Odisha ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସପୋର୍ଟ ଦେଉଛି, ସେଇଥିପାଇଁ ପିଲାମାନେ କ'ଣ କରୁଛନ୍ତି ନା ବର୍ଷ ସାରା ପ୍ରାକ୍ଟିସ୍ ପାଉଛନ୍ତି। ତାପରେ ସାର୍, ଆପଣ ଦେଖନ୍ତୁ, ଯେଉଁ ବର୍ଷ ସାରା ପ୍ରାକ୍ଟିସ୍, ଯେମିତିକି ଆମେ ଗାଁରେ ବି କରୁଥିଲୁ ବର୍ଷ ସାରା, ମାନେ ଏମିତି ନୁହଁ କି ପ୍ରାକ୍ଟିସ୍ କରୁଥିଲୁ, କିନ୍ତୁ ଏବେକା ପ୍ରାକ୍ଟିସ୍ କ'ଣ MNS high ସେଣ୍ଟରରେ ନା ସବୁ ପ୍ରକାର ଫେସିଲିଟି ଅଛି, ଯେମିତିକି ଫିଜିଓ ଆମର ହେଲା, SNC coach ହେଲେ, ଆଉ କୋଚ୍ ହେଲେ, ହେଡ୍ କୋଚ୍ ହେଲେ, ଆଉ ତାଙ୍କ ପିଲାମାନଙ୍କ ପାଇଁ ସବୁ ପ୍ରକାର ଯେମିତିକି ଯାହା ସୁବିଧା ନ ସୁବିଧା ସବୁ, ଆଉ ଖାଦ୍ୟରେ ବି ଅଭାବ ନୁହଁ। ତ ସେଇଥିପାଇଁ ପିଲା କ'ଣ କରୁଛନ୍ତି, ଗ୍ରୋଥ୍ ହେଉଛନ୍ତି ଆଗକୁ। ଆଗରୁ କ'ଣ ଥିଲା ନା ଖାଇବା ପାଇଁ କ'ଣ ଥିଲା, କ'ଣ ଗାଁରେ କ'ଣ କରୁଥିଲେ, ପାଠ ପଢ଼ିବା ପାଇଁ ଯାଉଥିଲେ, ସ୍କୁଲ ଯାଉଥିଲେ, ଖେଳୁଥିଲେ, ଆସୁଥିଲେ, ଘରେ ଯାହା ଖାଇବା ହେଉଥିଲା ତାହା ଖାଉଥିଲେ। ମାନେ ପ୍ରପର ଡାଇଟ୍ ଆମକୁ ମିଳୁନଥିଲା, ତ ପିଲାମାନେ କ'ଣ ଗ୍ରୋଥ୍ ହେଉନଥିଲେ। ତାପରେ ଏବେକା ସିଚୁଏସନ୍ କ'ଣ, ଆମକୁ ସ୍କିଲ୍ରେ ମାନେ ଅଭାବ ନୁହଁ, ବିଭିନ୍ନ ପ୍ରକାର ସ୍କିଲ୍ ଆମକୁ ମାନେ ପ୍ରୋଭାଇଡ଼ କରୁଛନ୍ତି। ତାପରେ ପିଲାକୁ ଯଦି କ'ଣ ଅସୁବିଧା ବି ହେବ, ଇଞ୍ଜୁରି, ଏବେ 2-3 ଦିନ ପୂର୍ବରୁ ମ୍ୟାଡ଼ାମ୍ ଆସିଥିଲେ, ଯେଉଁ ସାଇକୋଲୋଜି, ଆଜିକା ଟାଇମ୍ରେ ବହୁତ ଇମ୍ପୋର୍ଟାଣ୍ଟ ସେଇଟା।
ସାଇକୋଲୋଜି।
ସାଇକୋଲୋଜି କ୍ଲାସ୍ ହୁଏ ଆମର।
ବି ହଉଛି?
ଆଜ୍ଞା, ବର୍ତ୍ତମାନ ହେଉଛି। ତ ସେ ଲେବୁଲ୍ ବି ଆମକୁ କ'ଣ ଇମ୍ପ୍ରୁଭ୍ କରାଯାଉଛି କି ଆଗକୁ, ଯେମିତିକି ପିଲା ଭଲ କରିବେ।
ମେଣ୍ଟାଲି ଷ୍ଟ୍ରଙ୍ଗ।
ମେଣ୍ଟାଲି ଷ୍ଟ୍ରଙ୍ଗ ହେବେ। ଫିଜିକାଲ ତ ପ୍ରାୟତଃ ସମସ୍ତେ କରିବେ, କିନ୍ତୁ ମେଣ୍ଟାଲି କିଏ ଷ୍ଟ୍ରଙ୍ଗ ହେବେନି ନା। ତ ତା ପାଇଁ ବି ଆମ କାମ ଚାଲିଛି। ଆଜ୍ଞା, ତ ଏମିତି କହିବା ପାଇଁ ଗଲେ ସବୁ ପ୍ରକାର ସୁବିଧା ଆମ MNSରେ ମିଳୁଛି।
ଆଚ୍ଛା, MNS high performance ସେଣ୍ଟରରେ ଏ ସୁବିଧା ସବୁ ଅଛି।
ସେଣ୍ଟରରେ ମିଳୁଛି।
ଆଚ୍ଛା ମଗାଇ, ଯେ MNS ଯେଉଁ ଆମର ହାଇ ପରଫର୍ମାନ୍ସ ସେଣ୍ଟର ଅଛି ପୁରୀରେ, ଆପଣ ଯେଉଁ ଟ୍ରେନିଂ ଦିଆଯାଉଛି, ଆପଣ ନ୍ୟୁଟ୍ରିସନ୍, ଖାଇବା ପିଇବାର କେମିତି ସେମାନେ ଧ୍ୟାନ ରଖୁଛନ୍ତି?
ମାନେ ଖାଇବା ବହୁତ ଭଲ ସାର୍, ଯେଉଁଟାକି ପ୍ରାକ୍ଟିସ୍ ଯେଉଁ ଗୋଟେ ପ୍ଲେୟାରକୁ ଯେତିକି ମାନେ ପ୍ରୋଟିନ୍ ଦରକାର ହୁଏ, ମାନେ ଡ୍ରାଏ ଫ୍ରୁଟ୍ସରୁ ଆରମ୍ଭ କରିକି ସେ ସବୁ କିଛି ଆମ ସେଇଠି ମିଳୁଛି HPCରେ। ତ ସେସବୁ ବି ବହୁତ ଆଗରୁ ସେମିତି ମିଳିନଥିଲା। ଆଗରୁ ବି ଆମେ ଏମିତି ହିଁ ପ୍ରାକ୍ଟିସ୍ କରୁଥିଲୁ, କିନ୍ତୁ ସେ ସବୁ ମିଳିନଥିଲା। ଯେବେଠୁ MNS ହେଲା, ସେବେଠୁ ମାନେ ବହୁତ କିଛି ମିଳୁଛି। ଭଲ ପ୍ରାକ୍ଟିସ୍ ବି, ତା ସହିତ ଭଲ ଖାଇବା ବି, ତା ସହିତ ପ୍ରୋଟିନ୍, ମାନେ ସବୁ କିଛି, ଜିମ୍ ଠୁ ଆରମ୍ଭ କରିକି ଟ୍ରେନିଂକୁ ନେଇକି ସବୁ ମାନେ ଭଲ ଫ୍ୟାସିଲିଟି ହିଁ। ତ ସେଇ ସମୟରେ ଏତେ ବି ଆମର ଗେମ୍ ଗ୍ରୋଥ୍ ହେଇନଥିଲା, କିନ୍ତୁ ଆଜିକାଲି ଯେଉଁ ପ୍ରୋଟିନ୍ ଖାଇକି ଆଉ ଭଲ ଖାଇବା ବି ଦେଉଛନ୍ତି, ସେସବୁ ଖାଇକି ଭଲ ଦେହକୁ ବି ଏନର୍ଜି ଆସୁଛି ଆଉ ଭଲ ପ୍ରାକ୍ଟିସ୍ ବି ଚାଲିଛି।
ଆଚ୍ଛା, ମାନେ ଯେଉଁ ପ୍ରୋଟିନ୍ ଯେଉଁ ବି ଦିଆହେଉଛି କି ସପ୍ଲିମେଣ୍ଟସ୍ ଦିଆହେଉଛି, ଭଲ ଖାଇବାକୁ ଦିଆଯାଉଛି, ଏଇଟା କ'ଣ ମାନେ ପ୍ରତି ପ୍ଲେୟାରକୁ ସେମାନେ ଦେଖିଥାନ୍ତି, ନ୍ୟୁଟ୍ରିସନିଷ୍ଟ ମାନେ ଦେଖନ୍ତି କି ଆ ବଡି ଅନୁସାରେ, ଆ ୱେଟ୍ ଅନୁସାରେ ଏତିକି, ସେଇ ଅନୁସାରେ ପୁରା decide?
ଆଜ୍ଞା, ସେଇ ଅନୁସାରେ ହିଁ ସବୁ ମାନେ ସପ୍ଲିମେଣ୍ଟ ଦେଇଥାନ୍ତି, କାହା ବଡ଼ିରେ ମାନେ କେତେ ଦେଲେ ହଁ, କେତେ ଦରକାର ଆଉ ଆ ପାଇଁ କ'ଣ ଦରକାର।
ଦରକାର।
ତ ସେଇ ଅନୁସାରେ ସବୁ ସପ୍ଲିମେଣ୍ଟ ଦେଇଥାନ୍ତି।
ତା ପାଇଁ ଜଣେ ବି ଅଛନ୍ତି ସେଠି, ନ୍ୟୁଟ୍ରିସନିଷ୍ଟ ଅଛନ୍ତି ମାନେ ତମ ସେଣ୍ଟରରେ? ଆଚ୍ଛା, ଯିଏ ଏଗୁଡ଼ା ସବୁ ଦେଖନ୍ତି।
ଆଜ୍ଞା।
ବଢ଼ିଆ। ଆଚ୍ଛା, ଆପଣ ଶୁଭଶ୍ରୀ କୁହନ୍ତୁ, ଆପଣଙ୍କର ସେଠି ହେଡ଼୍ କୋଚ୍ କିଏ ଅଛନ୍ତି ଆଉ ଆପଣଙ୍କୁ ସେ କେମିତି ଭାବରେ ଟ୍ରେନ୍ କରୁଛନ୍ତି? କାରଣ ମୁଁ ଶୁଣିଛି ବହୁତ ଭଲ ହେଡ଼୍ କୋଚ୍ ଆପଣଙ୍କର ଅଛନ୍ତି।
ଆକ୍ଚୁଆଲି ଯୋଉ କହିଲେନି କି HPCରେ ସାଇକୋଲୋଜିଷ୍ଟ ଅଛନ୍ତି, ମୋତେ ଲାଗୁଛି ଆମର ଯୋଉ ମେନ୍ ସାଇକୋଲୋଜିଷ୍ଟ ସିଏ ହେଉଛନ୍ତି ଆମର ହେଡ୍ କୋଚ୍।
ହେଡ଼୍ କୋଚ୍।
କାହିଁକି ନା ମାନେ ବହୁତ ସିଏ ମେଣ୍ଟାଲି ମାନେ ଷ୍ଟ୍ରଙ୍ଗ କରନ୍ତି ଆଉ ମାନେ କେବେ ଏମିତି ମାନେ ଭାବିବା ପାଇଁ ଦିଅନ୍ତିନି କି ତୋ ଦ୍ୱାରା ଏଇଟା ହେଇପାରିବନି କି ତୁ ଏଇଟା କରି। କିନ୍ତୁ ମୋ ଭିତରେ ସେଇଟା ଥିବ କି ମା, ମୁଁ ମାନେ ପାରିବି କି ନାହିଁ ଆଉ ମୁଁ ଚେଷ୍ଟା କରିବି କି ନାହିଁ, କି ଆଗୁଆ କହିଦେବି ମୁଁ କରିପାରିବିନି। ତା ପୂର୍ବରୁ ହିଁ ସାର୍ ମାନେ ଆମମାନଙ୍କୁ ଷ୍ଟ୍ରଙ୍ଗ କରନ୍ତି କି ତୋ ଦ୍ୱାରା ଏଇଟା ହବ ଆଉ ତୁ କରିପାରିବୁ। ଆଉ ଯେତେବେଳେ ଆମେ ଆମ ରେଜଲ୍ଟ ଦେଖେଇଥାଉ କି ମାନେ ସତରେ ମୁଁ ଏଇଟା କରିପାରିଲି, ପରେ ମାନେ ପରେ ଏମିତି ମାନେ ଲାଗେ କି ସତରେ ମାନେ ମୋ ପାଖରେ ସେତିକି ଥିଲା, ମୁଁ ନିଜେ ନିଜକୁ ଜାଣିପାରୁନଥିଲି। ତ ସିଏ ହେଉଛନ୍ତି ଆମ ହେଡ୍ କୋଚ୍।
ଆଚ୍ଛା, ମାନେ ଖାଲି ଖେଳ ଶିଖାନ୍ତିନି, ତା ସହିତ ତ ମୋଟିଭେଟ୍ ବି ମୋଟିଭେସନ ବି ଦିଅନ୍ତି।
ମୋଟିଭେସନ ବି ମୋଟିଭେସନ ବି କରନ୍ତି ସାର୍।
ମାନେ ସବୁଦିନ ଖେଳ ପରେ ପୂର୍ବରେ ଗୋଟେ ବସିକି ଗୋଟେ ଆଲୋଚନା ବି କରନ୍ତି?
ଆଜ୍ଞା।
ନାଇଁ ସାର୍, ତା ମାନେ ପ୍ରାକ୍ଟିସ୍ ସରିଲା ପରେ ବି କରନ୍ତି। ତାପରେ କ'ଣ, ଆମେ ଯେତେବେଳେ ୱାର୍ମ ଅପ୍ କରୁ, ଯେତେବେଳେ ଷ୍ଟ୍ରେଚିଂ ୱାର୍ମ ଯେତେବେଳେ କରୁ ନା, ପାଖକୁ ଆସିବି କୁହନ୍ତି ଜଣ ଜଣଙ୍କୁ। ସେଟା ବି ଜଣକୁ ନା, ଆପଣଙ୍କୁ ସପରେଟ୍ କହିବେନି, ସେ ସମସ୍ତଙ୍କୁ ଧ୍ୟାନ ରଖିବେ।
ତ ଆପଣ କ'ଣ କ୍ୱାଲିଟି ଗେମ୍ରେ।
ସମସ୍ତଙ୍କୁ ତାହେଲେ ମନେ ରଖିଛନ୍ତି ସେ।
ମନେ ରଖି।
ଆଜ୍ଞା।
ମାନେ ଇଏ ଶୁଭଶ୍ରୀ ଆ ପାଖରେ ଏଇଟା କ୍ୱାଲିଟି ଅଛି, ମଗାଇ ପାଖରେ ଏଇ କ୍ୱାଲିଟିଟା ଅଛି।
ଖାଲି ଖାଲି ସିଏ ପ୍ରାକ୍ଟିସରେ ଖାଲି ମାନେ ସପୋର୍ଟ କରନ୍ତିନି ସାର୍। ଯେବେ ବି ଆମେ ମ୍ୟାଚ୍ ଖେଳିବା ପାଇଁ ଯାଉ, ଚାହେ ଆମ ସାର୍ ଟିମ୍ ନେଇକି ଆସନ୍ତୁ ବି ନ ନେଇକି ଆସନ୍ତୁ, ଅନ୍ୟ କୋଚ୍ ମାନେ ବି ଆମ ସହିତ, ମାନେ ଏବେ ସାର୍ ଆସୁନାହାନ୍ତି, ଆଗରୁ ଆମକୁ ନେଇକି ଯାଉଥିଲେ, ଏବେ ବି ସାର୍ ଆସିକି ଟିମ୍ ସହିତ ପୁରା କଥା ହେଇଯାଆନ୍ତି କି ଏଇ ଏଇ କରିବ, ଏମିତି ସେମିତି ଖେଳିବ, ମାନେ ଏବେ ବି ମୋଟିଭେସନ ଦିଅନ୍ତି। ଏବେ ତ ଆମ ସହିତ ଟିମ୍ ସହିତ, ଓଡ଼ିଶା ଟିମ୍ ସହିତ ଯାଉନାହାନ୍ତି, ଫିର ବି ସେ ଆସିକି ଆମକୁ ସବୁ ମୋଟିଭେସନ ମାନେ ଟେକ୍ନିକ୍ ଦିଅନ୍ତି, କେମିତି ଖେଳିବ କେମିତି ନାହିଁ। ତ ସିଏ ହିଁ ଆମର ସାଇକୋଲୋଜି
ମାନେ ମେନ୍ ସାଇକୋଲୋଜିଷ୍ଟ।
ଆଉ ଗୋଟେ କଥା ବି, ମାନେ ଆମମାନେ ମହାରାଷ୍ଟ୍ର ସହିତ ବହୁତ ଫାଇଟ୍ କରୁଥିଲୁ। ମାନେ ଆମ ପାଖରେ ଆମେ ମାନେ କ'ଣ ଆମ ଗେମ୍, ମାନେ ଆମେ ଯେମିତି ଗେମ୍ ଖେଳୁ ସେଇ ଟାଇପ୍ର ଫାଇଟ୍ କରୁଥିଲୁ। ଆଉ ଗୋଟେ ମାନେ ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ ସଞ୍ଜୀବ ସାର୍ ଓଡ଼ିଶାକୁ ଆସିଲେ ଆଉ ଆମମାନେ ଫାର୍ଷ୍ଟ ଟାଇମ୍ ମାନେ ସାର୍ ଆମ ସହିତ ଟିମ୍ରେ ଗଲେ ଆଉ ଆମମାନେ ଖେଲୋ ଇଣ୍ଡିଆ ଗଲୁ, ଆଉ ଖେଲୋ ଇଣ୍ଡିଆରେ ଆମେ ମହାରାଷ୍ଟ୍ରକୁ ୱାନ୍ ସାଇଡ୍ ବି ବାଡ଼େଇଲୁ ଆଉ ଚମ୍ପିଆନ ବି ହେଲୁ।
ବାପରେ!
ତ ମତେ ଲାଗେ କି ସାର୍ କେବଳ କୋଚ୍ ନୁହନ୍ତି, ସେ ଆମର ମାନେ କ'ଣ କହିବି, ଅଲରାଉଣ୍ଡର ଯୋଉ କୁହନ୍ତିନି, ଯେମିତି ଆମମାନଙ୍କ ପାଖରେ ମୁଁ ଏଇଟା ବି କରିପାରିବି ସେଇଟା, ତ ସାର୍ ଆମର ସବୁ କି ତୁ କରିପାରିବୁ ନ କରିପାରିବୁ ସେ ଜିନିଷ ଆମେ ନିଜକୁ ଚିହ୍ନି ନଥିଲୁ, ସାର୍ ଆମକୁ ସେଇଟା ଜଣେଇଲେ। ଆମେ କେବଳ ଆଗରୁ ଆମ ନିଜ ବଳରୁ ଖେଳୁଥିଲୁ, ଯେତେବେଳେ ସାର୍ ଓଡ଼ିଶାକୁ ଆସିଲେ ଆମେ ଆମ ଦିମାଗ ଲଗେଇଲୁ।
ଦିମାଗ ଲଗେଇଲ, ମାନେ ତମକୁ ଟ୍ରିକ୍ସ ବି ଶିଖେଇଲେ, ସବୁ କେମିତି ମୋଟିଭେଟ୍ ବି କଲେ, ସାଇକୋଲୋଜିକାଲି ଷ୍ଟ୍ରଙ୍ଗ କଲେ। କାରଣ ତମେମାନେ ଯୋଉ କଥାଟି ଏବେ କହୁଥିଲ କି ମହାରାଷ୍ଟ୍ର ଟିମ୍ ବହୁତ ଷ୍ଟ୍ରଙ୍ଗ ଥିଲା, ଆମେ ମାନେ ଭାବୁଥିଲୁ ତାଙ୍କଠୁ ପଛରେ, ବଟ୍ ତମେ ତାଙ୍କ ସହ ଫାଇଟ୍ କଲ ଆଉ ତାଙ୍କୁ ହରେଇଲ ମଧ୍ୟ।
First time.
First time.
Sanjeev sir ଖାଲି ଖୋଖୋ କୋଚ୍ ନୁହଁ, ମାନେ ନୁହଁ ସାର୍, ସିଏ ଗୋଟେ କବାଡି କୋଚ୍ ବି ଥିଲେ। ଆଜ୍ଞା, ତ ଏବେ ଖାଲି ଖୋଖୋକୁ ଧ୍ୟାନ ଦେଉଛନ୍ତି, ଆଗରେ କବାଡି ଆଉ
ଖୋଖୋ ବି।
ସାର୍, ବର୍ତ୍ତମାନର ସିଚୁଏସନ୍ ଦେଖିବା ପାଇଁ ଗଲେ ଯଦି ମହାରାଷ୍ଟ୍ରକୁ ଯଦି ହରାଇବାର ଦମ ରଖିବ, ତାହେଲେ ଆମ ଯୋଉ ଓଡ଼ିଶା।
କେବଳ ଓଡ଼ିଶା।
କେବଳ ଓଡ଼ିଶା।
ବାহ, ବଢ଼ିଆ ଷ୍ଟେଟମେଣ୍ଟ, ବଡ଼ ଷ୍ଟେଟମେଣ୍ଟଟା ଦେଲା। ଏବେ ମହାରାଷ୍ଟ୍ରକୁ କିଏ ଯଦି ହରେଇ ପାରିବ, ସେ ହେଉଛି ଓଡ଼ିଶା।
ଓଡ଼ିଶା।
ଆଉ ଏଇ ଷ୍ଟେଟମେଣ୍ଟକୁ ମୁଁ ଟିକେ ଆଉ ଟିକେ ଆଗକୁ ନେଇଯାଉଛି କି ନେକ୍ସଟ ୱାର୍ଲଡ କପ୍ ବେଳକୁ ଯେମିତି ଓଡ଼ିଶାରୁ କେବଳ ତିନି ଜଣ ପ୍ଲେୟାର ନଥିବେ, ବୋଧେ ଆହୁରି ଚାରି ପାଞ୍ଚ ଜଣ ଏକ୍ସଟ୍ରା ଥିବେ। ଆଉ ଓଡ଼ିଶାର ସେୟାର, ଯେମିତି ଗୋଟେ ଟାଇମ୍ ଥିଲା ହକିରେ ଓଡ଼ିଶାର ପ୍ଲେୟାର ମାନଙ୍କୁ ନେଇକି ହିଁ ହକି ବୋଲିକି ଆମେ ବୁଝୁଥିଲୁ। ଦିଲ୍ଲୀପ ତିର୍କୀଙ୍କ ସମୟରେ କ୍ୟାପ୍ଟେନ୍ ରହୁଥିଲେ ଇଣ୍ଡିଆନ୍, ଓଡ଼ିଶାରୁ ଯିଏ ଲିଡ୍ କରୁଥିଲେ। ଓଡ଼ିଶାରୁ ମଧ୍ୟ ସେୟା ହଉ, ଅଧିକରୁ ଅଧିକ ପ୍ଲେୟାର ମାନେ ଯାଆନ୍ତୁ, ଆଉ ସେଇଟା ଯେତେବେଳେ ଷ୍ଟେଟ୍ ଲେଭେଲରେ ଆପଣମାନଙ୍କ ପରଫର୍ମାନ୍ସ ବଢ଼ିବ, ଧୀରେ ଧୀରେ ଆପଣମାନେ ନ୍ୟାସନାଲ୍ ଟିମ୍ରେ ସେମିତି ଭାବରେ ଜାଗା ପାଇବେ।
କିନ୍ତୁ ଆପଣ ଯୋଉଟା କହିଲେ ସେଟା ସତ। ମାନେ ଆଗକୁ ଯେବେ ବି କିଛି ବି ମାନେ ଖୋଖୋରେ ହବ ନା, ଆପଣ ଯେତେବେଳେ ଦେଖିବା ପାଇଁ ପାଇବେ ମହାରାଷ୍ଟ୍ର କ୍ୟାପ୍ଟେନ ନଥିବେ, ଅବଭିୟସଲି ଓଡ଼ିଶାରେ।
ଓଡ଼ିଶାର ଥିବେ ନିହାତି ଭାବରେ। ବଢ଼ିଆ କଥା। ମାନେ ଏମିତିଆ ଦମ ଥିବା ଦରକାର ନା, ଏମିତିଆ ଦମ ଥିଲେ ହିଁ ତ ଓଡ଼ିଶା ଆଗକୁ ଯିବ। ଆଚ୍ଛା ପାବନି, ଗଜପତିରୁ ତମ ଘର, ଗଜପତିରୁ କୋଉଠୁ?
ସାର୍, ଗଜପତି ଆମର ଗୋସାଣୀ ବ୍ଲକ ଆଉ ଭେଙ୍କଟାପୁର କହି ଗୋଟେ ଗାଁଟେ, ଛୋଟ ଗାଁଟେ, ବେଶୀ ବଡ଼ ବି ନୁହଁ। ଆପଣ ଦେଖିବେ, କେବେ ଗଲେ ଦେଖିବେ, ମିନିମମ୍ 10ଟା 12 13ଟା ଘରଟା ଥିବ, ବେଶୀ ନାହିଁ। ବହୁତ ଛୋଟ ଗାଁଟା, ତ ବହୁତ ଛୋଟ ଗାଁ।
ଗାଁ ଛୋଟ ହବା ଦରକାର, ଗାଁ ବଡ଼ ହବା ଦରକାର କି? ଗାଁ ଛୋଟ ହବା ଦରକାର, ଗାଁ ସୁନ୍ଦର ହବା ଦରକାର। ଦେଖିଲ, ଏବେ ଯାଏଁ ତମେ ହସୁ ନଥିଲ ନ, ଗାଁ କଥାଟା ପଚାରିଲି ବୋଲି ତମ ମୁହଁରେ ହସଟା ଆସିଲା। ମାନେ ଗାଁ ଶବ୍ଦଟା ହିଁ ସେମିତିଆ, ଘର କଥାଟା ହିଁ ସେମିତିଆ କି ଗାଁ କଥାଟା ମନେ ପଡ଼ିଗଲେ ମୁହଁରେ ହସ ଆସିଗଲା କି ଆମ ଛୋଟିଆ ଗାଁଟେ, 12ଟା 12ଟା 12 15ଟା ଘର।
ହଁ।
ଆଚ୍ଛା, ଗାଁରେ ଏବେ କିଏ ଅଛନ୍ତି? ବାପା ବୋଉ?
ଗାଁରେ ବାବା ନାହାନ୍ତି। ବାବା ଆକ୍ଚୁଆଲି 2014 13-14 ବେଳକୁ ଚାଲିଗଲେ। ତ ସେତେବେଳଠୁ କ'ଣ ମା ଆମକୁ ସମ୍ଭାଳୁଛନ୍ତି। ତ ଆମେ ତିନି ଭାଇ, ଗୋଟେ ଭଉଣୀ। ତ ଭଉଣୀ ହେଉଛନ୍ତି ସାନ।
ସାନ।
ହଁ, ବଡ଼ ଭାଇ ଅଛନ୍ତି, ସାନ ଭାଇ ଅଛନ୍ତି। ତ ବର୍ତ୍ତମାନ ମା ହିଁ ସମ୍ଭାଳୁଛନ୍ତି ଆମକୁ। ଯେବେ ହେଲା, ଏବେ ତ ପ୍ରାୟ ହେଇଗଲାଣି କେତେ, 3 12 13 ବର୍ଷ ହେଇଗଲାଣି ବାପା ଚାଲିଗଲେ। ଫିର ବି ମା ଆମକୁ ମାନେ ଏମିତି ମେସେଜ କରାଉନଥିଲେ କି ନା ବାବା ନାହାନ୍ତି, ତ ଏମିତି କହିକି ଆମକୁ ବହୁତ ସୁବିଧା ଦେଇଛନ୍ତି। ମାନେ ଯେମିତିକି ନର୍ମାଲ ଫ୍ୟାମିଲି ଯେମିତି ଚାଲନ୍ତି ନା, ବାବା ମା ଥାନ୍ତି, ତ ସେମିତି ଆମକୁ ଚଳାଉଥିଲେ, ଏବେ ବି ଚଳାଉଛନ୍ତି ତ।
ତମେ ଯେତେବେଳେ ଇଣ୍ଡିଆ ଟିମ୍ରେ ସିଲେକ୍ଟ ହେଲ, ଯେବେ ମାଆଙ୍କୁ କହିଲ କି ମା, ମୁଁ ଇଣ୍ଡିଆ ଟିମ୍ରେ ସିଲେକ୍ଟ ହେଇଯାଇଛି, ମା ପ୍ରଥମେ କ'ଣ କହିଲେ?
ସାର୍, ଆକ୍ଚୁଆଲି କଥା କ'ଣ କି ମାଆଙ୍କୁ ମାନେ ସେ ଜାଣିନାହାନ୍ତି କି ମୁଁ କ'ଣ କରୁଛି କ'ଣ ନାହିଁ, କାହିଁକି ନା ଆମେ ଆସୁଛୁ ଗୋଟେ ଛୋଟ ଗାଁରୁ। ତ ମା ଏତିକି ଜାଣିଛନ୍ତି କି ମୋ ପୁଅ ଗଲା ସେଇଠିକି, ଦିଲ୍ଲୀକୁ ଗଲେ ଆଉ ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ହେଲେ ଆଉ ଇଣ୍ଡିଆ ପାଇଁ ଖେଳୁଛନ୍ତି। ମା ଏଥିପାଇଁ ଖୁସି ହେଲେ କି ମୋ ପୁଅ ଇଣ୍ଡିଆ ପାଇଁ ଖେଳୁଛି। କିନ୍ତୁ ସିଏ କୋଉ ଖେଳ ଜାଣିଛନ୍ତି ଖୋ ଖୋ କି, କିନ୍ତୁ କେମିତି ଖେଳନ୍ତି, କଣ ହୁଏ ତାରେ, କେମିତି କଣ କରନ୍ତି
କ'ଣ ମାନେ କେଡ଼େ ବଡ଼ ଜିନିଷ ସେଇଟା ସେମାନେ ଅନୁଭବ କରିପାରନ୍ତି।
କିନ୍ତୁ ମାଙ୍କୁ କଣ ଗର୍ବ କି ନା ଆମ ପୁଅ ଇଣ୍ଡିଆ ପାଇଁ କରୁଛନ୍ତି, ବାସ୍ ସେତିକି।
ତମ ଗାଁରେ ତ ତମେ ଏବେ ପହଞ୍ଚିଗଲେ ତମକୁ ସୁପରଷ୍ଟାର ଭଳିଆ ନେଇକି ଯାଉଥିବେ।
ଆଜ୍ଞା ସାର୍, ମୁଁ ଯେତେବେଳେ ଗାଁକୁ ଯାଇଥିଲି, ତ ଆମ ସ୍କୁଲରେ ଯେତେ ବି ସାର୍ ଥିଲେ, ଗାଁ ଲୋକ ଥିଲେ, ତ ପ୍ରାୟ ସମସ୍ତେ ଆସିଥିଲେ। ତ ମୋତେ ବହୁତ ଖୁସି ଲାଗିଲା କି ଆଉ ସମସ୍ତେ ବି କହୁଥିଲେ କି ଆମ ଗାଁରୁ ଜଣେ ଗଲା ଯିଏକି ଭାରତ ପାଇଁ ଖେଳିକି ଆସିଲା।
କେଡ଼େ ବଡ଼ କଥା!
ଆଜ୍ଞା।
ମାନେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ଇଣ୍ଟରନ୍ୟାସନାଲି ୱାର୍ଲଡ କପ୍ରେ, ଆଉ ପୁଣି ମ୍ୟାନ୍ ଅଫ୍ the match ପାଇଛନ୍ତି ସାଉଥ ଆଫ୍ରିକା ଏଗେନଷ୍ଟ। ଆଉ ମୁଁ ଯେତିକି ପଢ଼ିଛି ଆପଣଙ୍କ ବିଷୟରେ, ଯେତିକି ଜାଣିଛି, ଆପଣଙ୍କୁ ଇଣ୍ଡିଆନ୍ ଟିମ୍ରେ ବେଷ୍ଟ ଆଟାକର ବୋଲି ମଧ୍ୟ କୁହାଯାଏ। ହଁ, ବହୁତ ଗର୍ବର କଥା। ମାନେ ଗାଁରେ ଯେତିକି ଯଦି ଲୋକମାନେ କିଏ କିଏ ଖୋ ଖୋ ଖେଳ ଦେଖୁଥିବେ, ନ ଦେଖୁଥିଲେ ବି ଖାଲି ଏତିକି ଜାଣିଥିବେ କି ଭାରତକୁ ରିପ୍ରେଜେଣ୍ଟ କରୁଛି। ତ ବହୁତ ଗୌରବାନ୍ୱିତର କଥା।
ସାର୍, ଅଧିକ ଲୋକ ପ୍ରାୟତଃ କହୁଥିଲେ, ମୁଁ ଯେତେବେଳେ ଗାଁକୁ ଯାଇଥିଲି, ତ କହିଥିଲେ କି ତମେ କାହିଁକି ଆଗକୁ ଆସୁନଥିଲ?
ହୁଁ ହୁଁ
ମାନେ ମୁଁ କ'ଣ ଯାହା କୋଚ୍ ଯାହା ଇନଷ୍ଟ୍ରକ୍ସନ୍ ଦିଅନ୍ତି, ତାଙ୍କୁ ମାନିବାକୁ ପଡ଼ିବ କି ନାହିଁ? ତ ତାଙ୍କ ହିସାବରେ ଆମେ ସେଠି ଚଢୁଥିଲୁ। କିନ୍ତୁ ଗାଁକୁ ଆସିଲା ବେଳକୁ କହିଲେ ଲୋକ କି ତମେ ଟିକେ ଆଉ ଟିକେ କ୍ୟାମେରା ଆଗକୁ ଆସିକି ଖେଳିଥିଲେ ଆମେ ଟିକେ ଦେଖିକି ଆଉ ଖୁସି ହେଇଥାନ୍ତୁ କି ଆମ ପିଲା ଖେଳୁଛି କି।
ତମେ କହିବ, ଆରଥର ଗୋଟେ କାମ କରିବି ଆଜ୍ଞା, ମୁଣ୍ଡରେ ଗୋଟେ କ୍ୟାମେରା ଲଗେଇଦେବି, ସେଇ କ୍ୟାମେରାରୁ ଟେଲିକାଷ୍ଟ ହବ, ମୁଁ ଯୁଆଡ଼େ ଯୁଆଡ଼େ ଯିବି ଦେଖ। ସେଇଟା ହଉଛି ଭଲ ପାଇବା। ସେଇଟା ତ ସେମାନେ କେହି ବି ବୁଝିପାରିବେନି କି ଖେଳ କ'ଣ, ସେଠି କୋଚ୍ କ'ଣ କହୁଛନ୍ତି, କ'ଣ ଇନଷ୍ଟ୍ରକ୍ସନ ଅଛି। ନିଜ ଗାଁ ପିଲାକୁ ଯେତେବେଳେ ଟିଭିରେ ସ୍କ୍ରିନ୍ ଏ ବାହାରିଲା ବାହାରିଲା କହିକି ଯେମିତି ଦେଖିଲେ, ସେଇଟା ତାଙ୍କ ଭଲ ପାଇବା। ସେଥିରେ ବହୁତ ବଢ଼ିଆ କଥା। ଆଚ୍ଛା ମଗାଇ, ଏବେ ଗାଁକୁ ଗଲେ, ଘରକୁ ଗଲେ ଚିହ୍ନୁଛନ୍ତି ଲୋକ?
ଆଜ୍ଞା ସାର୍, ଯେତିକି ମୋତେ ଇମ୍ପୋର୍ଟାଣ୍ଟ ଦେଉନଥିଲେ, ଚାହେଁ ସେ ଡିଷ୍ଟ୍ରିକ୍ଟ ଲୋକ ହଉ, ଗାଁ ଲୋକ ହଉ, ମାନେ ମୋ ନାଁରେ ବହୁତ ଚର୍ଚ୍ଚା କରୁଥିଲେ ଆଗରେ ବି। ଏମିତି ନୁହଁ କି ସେମାନେ ପଜିଟିଭ କଥାକୁ ନେଇକି ମାନେ କହୁଥିଲେ, ନେଗେଟିଭ କଥା ନେଇକି କହୁଥିଲେ। କହୁଥିଲେ କି ତୋ ଝିଅ ହେଇଗଲାଣି 15, 16, 17। ଆମ ଗାଁ ପଟେ ଛୋଟ ସମୟରେ ହିଁ ହଁ, 18 ବର୍ଷ ହେଇଯିବ ମାନେ ବାହା କରିଦେବେ।
ବାହାଘର କରି
ତ ତୋ ଝିଅ 18 ବର୍ଷ ହେଇଗଲାଣି ଏବେ, ଆଉ ତାର 23 24 ଚାଲୁଛି, ତୋ ଝିଅକୁ ବାହା ନ ଦେଇକି ସେ ପୁଅମାନଙ୍କ ସହିତ ଖେଳୁଛି। ଆକ୍ଚୁଆଲି ମୁଁ ଗାଁରେ ବି ମାନେ ଛୋଟବେଳରୁ ସାର୍, ମୁଁ ଯେବେ ବି ଆମ କ'ଣ ଆମ ସ୍କୁଲରେ ପ୍ରତିଯୋଗିତା ହୁଏ, ମତେ ସାର୍ ମତେ ପୁଅ ଝିଅମାନଙ୍କ ସହିତ ଦୌଡ଼ିବା ପାଇଁ ଦିଅନ୍ତିନି, ପୁଅମାନଙ୍କ ସହିତ। ଆଉ ସେଇ ପୁଅମାନଙ୍କ ମଝିରେ ମୁଁ ହିଁ ଫାଷ୍ଟ ହୁଏ। ଆଉ ତ
ଝିଅମାନଙ୍କ ସହିତ ଏଥିପାଇଁ ଦିଅନ୍ତିନି, ତମେ ତାଙ୍କୁ ତ ପୁଅମାନଙ୍କୁ ହରେଇ ଦଉଛ, ଝିଅମାନଙ୍କୁ ତ ସେମିତି ବି ହରେଇବ।
ତ
ପ୍ରାଇଜ ସବୁ ନେଇଯିବ ତମେ।
ପୁଅମାନଙ୍କ ସହିତ ଦୌଡ଼ିବା ପାଇଁ ଦିଅନ୍ତି। ତ ଆଉ ବହୁତ ଦୁଷ୍ଟ, ମାନେ ଦୁଷ୍ଟ ମାନେ କ'ଣ, ଖେଳିବାରେ ପୁରା ମାହିର। ସାଙ୍ଗେ ସାଙ୍ଗେ ମୁଁ ରୋଷେଇ କରିବି, ଛୋଟରୁ ମୁଁ ରୋଷେଇ କରିକି ଚାଲିଲି ଖେଳିବା ପାଇଁ। ତ ମା ବି ଏତେ ଗେମ୍ ବିଷୟରେ ଜାଣିନି। ଯେବେ ମୁଁ ହଷ୍ଟେଲ ଆସିଲି, ସେଇଠୁ ଆରମ୍ଭ କଲି ଖେଳିବା ପାଇଁ। ଆଉ ସେଇ ମଝିରେ ବି ପୁଣି ଡିଷ୍ଟର୍ବାନ୍ସ ଥିଲି, ମୁଁ ଖେଳିବିନି, ମୁଁ ଗେମ୍ ଛାଡ଼ିଦେବି, ମୁଁ ନାଚ ଯିବି, ଗୀତ ଯିବି, ନହେଲେ ହକି ଖେଳିବି, ଏସବୁ ଡ୍ରାମା। ଆଉ ବହୁତ ମତେ ଏତେ ସମ୍ଭାଳିଲେ, ଏତେ ସମ୍ଭାଳିଲେ। ଆମ ଯିଏ କି କାଳନ୍ଦୀ ସାର୍ ବହୁତ ସମ୍ଭାଳିଲେ। ସେ ବି ଆମ ସଞ୍ଜୀବ ସାର୍ଙ୍କ ଟାଇପ୍ର ଲୋକ, ମାନେ ଏମିତି ଗୋଟେ ଲୋକ ଯୋଉଟାକି ହେଉନଥିବ ସେ କରେଇକି ହିଁ ରହିବେ। ସେମିତି ବହୁତ ମୋଟିଭେସନ୍ କଲେ। ଆଉ ସେଇଠୁ ହିଁ ଆରମ୍ଭ କଲି ଯେ ନାଇଁ, ମୋତେ ବି ଆଗ ଏଇ ଗେମ୍କୁ ନେଇକି ହିଁ ମୁଁ ଆଗ ବଢ଼ିବି। ଆଉ ସେବେଠୁ ମୁଁ କଣ୍ଟିନ୍ୟୁ ପ୍ରାକ୍ଟିସ୍, ପୁରା ପ୍ରାକ୍ଟିସ୍ କଲି। ଆଉ ଏମିତି ପ୍ରାକ୍ଟିସ୍ କଲି ଯେ କି 2019ରେ ସିନିୟର ନ୍ୟାସନାଲରେ ଏଣ୍ଟ୍ରି କଲି। ତ ମୋର ବି ସେଇ ଗୋଟେ ସ୍ୱପ୍ନ ଥିଲା, କେମିତି ମାନେ ଭଲ ଖେଳିବି, ଆଗକୁ କରିବି। ମୁଁ ଗୋଟେ ଏତେ ଗରିବ ଝିଅ ଆସିଛି ମୋ ମାଆକୁ ଛାଡ଼ିକି, ଏମିତିରେ ବି ତ ବାପା ନାହାନ୍ତି, ତ ମାଆକୁ ମୁଁ କେମିତି ଖୁସି କରାଇ ପାରିବି, କୋଉ ମାନେ କୋଉ ଲାଇନକୁ ଗଲେ ମୁଁ ସେଇ ଜିନିଷଟା ଯୋଉଟାକି ମୋ ମା ଖୁସି ହେବ, ହଁ ମୋ ଝିଅ କରିକି ଦେଖେଇଲା। ତ ସେବେଠୁ ସେଇଆ ଭାବିକି ମୁଁ ସେଇ ଲାଇନକୁ ହିଁ ଗଲି। ଆଉ ମା ବି ବହୁତ ଖୁସି। ଯେଉଁମାନେ କି ଗାଁ ଲୋକମାନେ କହୁଥିଲେ, ତୋ ଝିଅ ଏମିତି ସେମିତି, ତୁ କ'ଣ ଜାଣିଛୁ ସିଏ ହଷ୍ଟେଲ ଯାଉଛି ନା ଆଉ କାହା ସହିତ ଯାଇକି କୁଆଡ଼େ ରହୁଛି। ତ ମା ବି ମତେ କୁହନ୍ତି, ଏମିତି ସେମିତି ଲୋକ କହୁଛନ୍ତି। ମୁଁ କହିବି, ମା ତୁ ଟେନସନ ନେନି, ମୁଁ ତାଙ୍କ ଘର
ସେ ୱାର୍ଲଡ କପ୍ ଟ୍ରଫି ଧରିକି ରହୁଛି।
ମୁଁ କାହା ଘରେ ଖାଇ ଯାଉନି କି ସେମାନେ ମତେ ଖାଇବା ପାଇଁ ଦଉନାହାନ୍ତି, ତ ତୁ ମତେ ଖାଇବା ପାଇଁ ଦଉଛୁ ନା, ତୁ ଜନ୍ମ କରିଛୁ, ତୁ ଖାଲି ଟେନସନ ନେନି, ତୁ ଖାଲି ଦରଜା ଜମିକି ରହ, ମୁଁ କ'ଣ କରୁଛି ମୁଁ ଜାଣିଛି। ତ ମା କହିଲେ, ମୁଁ ତୋ ଉପରେ ବହୁତ ବିଶ୍ୱାସ, ତୁ ଏମିତି କିଛି କାମ କରିନୁ ଯୋଉଟା କି ଆଜି ପର୍ଯ୍ୟନ୍ତ ମୋ ମୁଣ୍ଡ ତଳକୁ ନବ, କିଛି କାମ କରିନୁ, ତୁ କରିଚାଲ, ମୁଁ ଜଗୁଛି। ଆଉ ତ ସେଇ ସିଚୁଏସନ ଆସିଗଲା ଆଉ ସମସ୍ତଙ୍କ ମୁହଁ ବି ଏବେ ଚୁପ୍। ଯୋଉମାନେ କହୁଥିଲେ ସେମାନେ ତ ତାଳି ମାରନ୍ତି, ଯାହା ହେଉ ଷ୍ଟାର ଆସିଲା, ଆମ ଗାଁର ଷ୍ଟାର, ଏତେ ଛୋଟ
ଆମ ଗାଁର ଷ୍ଟାର ନୁହଁ, ଭାରତର ଷ୍ଟାର, ଆମ ଗାଁର ସୁପରଷ୍ଟାର।
ଜି, ଏତେ ଛୋଟ ଗାଁରୁ ଯାଇକି ପୁରା ୱାର୍ଲଡ ରେକର୍ଡ ଭାଙ୍ଗିଲା, ସେ ବି ପୁଣି ବେଷ୍ଟ ଆୱାର୍ଡ ନେଇକି ଆସିଲା ଟିଭିରେ। ଆଉ ଯେମିତି କ୍ରିକେଟରେ ଦେଖୁଛନ୍ତି ପର୍ଦ୍ଦା ଲଗେଇକି ଗାଁରେ ଟିଭି ବାହାର କରିକି, ମୋ ଗେମ୍ ବି ସେମିତି ଦେଖୁଥିଲେ।
ଆଚ୍ଛା, ପର୍ଦ୍ଦା ଲଗାଇକି, ପ୍ରୋଜେକ୍ଟର ପକାଇକି ଦେଖା
ପର୍ଦ୍ଦା ଲଗେଇକି ବୁଢାଠୁ ଆରମ୍ଭ, ବୁଝନ୍ତି କି ନ ବୁଝନ୍ତୁ, ସେ ଗେମ୍ କିଛି ଲେନା ଦେନା ନାହିଁ। ଯେବେ ମୁଁ ଡ୍ରାଇଭ ମାରିବି ମାର ତାଳି, ଯେବେ ମୁଁ ଆଉଟ କରିବି ମାର। ବାସ୍ ସେମିତି ହିଁ ସେମାନେ ବହୁତ ଖୁସିରେ କ୍ରିକେଟ ମ୍ୟାଚକୁ ଯେମିତି ଇମ୍ପୋର୍ଟାଣ୍ଟ ଦେଇକି ଦେଖୁଥାନ୍ତି ସବୁ ବାପା ମାନେ, ବୁଢା ମାନଠୁ ଆରମ୍ଭ କରିକି, ସେମିତି ମୋ ଗେମ୍କୁ ବି ବହୁତ ମାନେ ସବୁ ଗାଁ ସାରା ଲୋକ ଆଉ ଆଖପାଖ ଯେତିକି ଗାଁ ଲୋକମାନେ ଅଛନ୍ତି, ସେମାନେ ବି ଆସିକି ଦେଖୁଥିଲେ। ଯେ ପର୍ଯ୍ୟନ୍ତ ମୋ ମ୍ୟାଚ୍ ସରିନି ସେ ପର୍ଯ୍ୟନ୍ତ ଛାଡିକି ଯିବେନି।
ଯିବେନି।
ମ୍ୟାଚ୍ ସରିବ, ସରିଲା, ଆଉ କାଲି ମ୍ୟାଚ୍ ଅଛି, ହଁ, ପୁଣି ଆସିବେ। ତ ବହୁତ ଖୁସି ଲାଗିଲା ଏସବୁ ଶୁଣିକି।
ଯୋଉମାନେ କହୁଥିଲେ କି ଝିଅ ବାହାଘର କରିଦେ, 18 ବର୍ଷ ହେଇଗଲାଣି, 24 ବର୍ଷ ମାନେ ବୟସ କ୍ରସ୍ ହେଇଗଲାଣି, ମାନେ ଇଏ ବୁଢା ହେଇଗଲେଣି 24 ବର୍ଷରେ, ସେମାନେ ଆଜି ଆସିକି ତାଳି ମାରୁଛନ୍ତି। ଯେତେବେଳେ ମା ଦେଖୁଥିବେ ଏଇ ଜିନିଷଟି, ଆଠୁ ବଡର ବଡ ଖୁସିର କଥା ଆଉ କିଛି ହେଇପାରିବନି।
ବହୁତ ସାର୍, ବହୁତ। ମାଙ୍କ ଯୋଉ କଥା ତ ଦେଇଥିଲି ସେଇଟା ମୁଁ ପୁରା କରିପାରୁଛି, ମୁଁ ନିଜକୁ ବହୁତ ଖୁସି ଲାଗୁଛି। ଆଉ ଏତିକି ଦୁଃଖ ଲାଗୁଛି ଯେ ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ମାନେ କିଛି ଇନକମ୍ ନ, ଯେତିକି ମୁଁ ଖେଳୁଛି ନ୍ୟାସନାଲ ଗୁଡ଼ା, ଯେତିକି ପଇସା ଆସୁଛି ସେତିକିରେ ହିଁ ମୋ ଘର ଫ୍ୟାମିଲି ଚଳି ଯାଉଛନ୍ତି। କାହିଁକି ନା ମୋ ଘରର ଫ୍ୟାମିଲି କେହି ବି ଏମିତି ଚାକିରି ଚୁକୁରା କିଛି କରୁନାହାନ୍ତି, ନିଜ କାମ ହିଁ ନିଜେ କରିକି ଆମେ ବଞ୍ଚୁଛୁ। ତ ସେଇଟା ଦୁଃଖ ଲାଗୁଛି, କାଶ ମତେ ବି କେବେ ଜବ୍ କରିବି ଆଉ ବାପା ମାଙ୍କୁ ଖୁସିରେ ରଖିବି ଆଉ।
ନିହାତି ଭାବରେ ସିଏ ବି ମିଳିବ। ଆପଣ ଯେତେବେଳେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି, ବହୁତ ଜିନିଷ ପରିବର୍ତ୍ତନ ହେଲାଣି। ମୁଁ ଯେମିତି ଆମେ ରେକର୍ଡ଼ କରିବା ପୂର୍ବରୁ ବି କହୁଥିଲି କି 10 ବର୍ଷ ତଳେ ଖୋଖୋକୁ ହୁଏତ କେହି ବି ଜାଣିନଥିଲେ, ଖୋଖୋ ପ୍ଲେୟାରଙ୍କୁ କିଛି ବି ମିଳୁନଥିଲା। ଆଜିକା ସମୟରେ ରେକଗ୍ନାଇଜେସନ୍ ମିଳିଲାଣି। ଆଜିକା ସମୟରେ ଗୋଟେ ଏତେ ବଡ଼ ସେଣ୍ଟର ପୁରୀରେ ତିଆରି ହେଇକି ସେଠି ଟ୍ରେନିଂ ଦିଆଯାଉଛି ଆଉ ଆପଣମାନେ ୱାର୍ଲଡ଼ କପ୍ ବି ଜିତିକି ଆସିଲେଣି। ୱାର୍ଲଡ଼ କପ୍ ଇଣ୍ଡିଆରେ ଜିତିବେ ଆର କେହି ବି ପରିକଳ୍ପନା କରିନଥିଲେ। ଆଉ ୱାର୍ଲଡ଼ କପ୍ ଆପଣ ଜିତିକି ଆସିଲେଣି। ଓଡ଼ିଶାରୁ ଏଥର ତିନି ଜଣ ରିପ୍ରେଜେଣ୍ଟ କରୁଛନ୍ତି। କାଲି ସକାଳେ ଯେତେବେଳେ 10 ଜଣ, 15 ଜଣ ଟିମ୍ରେ ଜାଗା ପାଇବେ, ସେତେବେଳେ ନିହାତି ଭାବରେ ସରକାରଙ୍କୁ ଏଇ ଦିଗରେ ଚିନ୍ତା କରିବାକୁ ପଡ଼ିବ କି ଆମର ଷ୍ଟାର ମାନଙ୍କର ହାତ ଆମକୁ ଧରିବାକୁ ପଡ଼ିବ। ଆପଣ ନିଜେ ଦେଖନ୍ତୁ, Indian cricket women's team world cup ଜିତିଲା।
ଜିତିକି ଆସିଲାଣି।
ଆପଣ ଚିନ୍ତା କରିବେ, ମୁମ୍ବାଇର ଷ୍ଟାଡିୟମ ପୁରା ଫୁଲ୍। ତାର ଠିକ 10 ବର୍ଷ ପୂର୍ବରୁ ଆପଣ ଦେଖିବେ ଭିଡ଼ିଓ, ଗୋଟେ ଲୋକ ନଥିବ। କେହି କଥାବାର୍ତ୍ତା କରୁଥିଲେ, କେହି ଚିନ୍ତା କରୁଥିଲେ? କିଏ ଯଦି ଇଣ୍ଡିଆନ ଟିମ୍ର କ୍ରିକେଟ ପ୍ଲେୟାର ଗୋଟେ ତାର ଇନଷ୍ଟାଗ୍ରାମ କି କୋଉଠି ଗୋଟେ ପୋଷ୍ଟ କରିଦଉଥିଲା, ତା ତଳେ ବହୁତ, ମୁଁ ନିଜେ ଦେଖିଛି, ଯେ ଘରେ ଯା ରୋଷେଇ କରିବୁ, ବେଲଣା କାଠି ଧରିବା କାମ, ବ୍ୟାଟ୍ ଆସିକି ଧରିଲାଣି, ଏଇଭଳି ଯେଉଁମାନଙ୍କ ମନ୍ତବ୍ୟ ଥିଲା, ଆଜି ତାହା ପରିବର୍ତ୍ତିତ ହୋଇ କି ସମସ୍ତେ ଗର୍ବର ସହିତ କହୁଛନ୍ତି ଆମ ଇଣ୍ଡିଆନ କ୍ରିକେଟ ଟିମ୍ ମାନେ ଜିତିକି ଆସିଛି।
Women's
ଆଉ ଗୋଟେ ଇଣ୍ଟରଭ୍ୟୁ ଯଦି ଦେଖିଥିବେ, ସାଉଥ ଆଫ୍ରିକାନ ଟିମ୍ର ଯିଏ କ୍ୟାପ୍ଟେନ୍ ଥିଲେ, ସିଏ କହିଛନ୍ତି ଇଣ୍ଡିଆ ଟିମ୍ ଜିତିବା ପଛରେ ମୁଖ୍ୟ କାରଣ ହେଉଛି ଇଣ୍ଡିଆର ଲୋକମାନଙ୍କର। ଆମେ କେବେ ଦେଖିନୁ କି ଆମକୁ ଆସିକି ଏମିତି କିଏ ସପୋର୍ଟ କରିବାର। ଇଣ୍ଡିଆନ କ୍ରିକେଟ ଟିମ୍ର ବଡ଼ ବଡ଼ ଲେଜେଣ୍ଡସ୍ ମାନେ ଆସିକି ବି ସପୋର୍ଟ କରୁଥିଲେ। ତ ଭାରତୀୟମାନେ ଟିକେ ପଛକୁ ରହିଯାଆନ୍ତି, ଆମେ ଟିକେ କ'ଣ ବିଳମ୍ବରେ ଲେଟ୍ କରିଦେଉ।
Late reaction।
କିନ୍ତୁ ଲେଟ୍ ରିଆକ୍ସନ୍ ଆମର ଅଛି ସବୁ ଜିନିଷରେ। ଆଉ ଓଡ଼ିଆ ଲୋକମାନେ ବି ଟିକେ ଲେଟ୍ ରିଆକ୍ସନ୍ ଅଛି, କିନ୍ତୁ ଆମେ ଯେତେବେଳେ ଜାଣିଦଉ, ବୁଝିଦଉ, ତାପରେ ଆଉ ଛାଡ଼ୁନି। ଆଚ୍ଛା ଶୁଭଶ୍ରୀ, ତମର କ'ଣ ଏକ୍ସପିରିଏନ୍ସ? ଗାଁକୁ ଗଲେ କେମିତି ଲାଗେ? ଗାଁ ତମର କୋଉଠି? ବାଲେଶ୍ୱର। ବାଲେଶ୍ୱର କୋଉ ଜାଗାରେ?
ନୀଳଗିରି।
ନୀଳଗିରି, ବା ବଢ଼ିଆ ସୁନ୍ଦର ଜାଗାଟି। କେମିତି ରୁହେ ଘରକୁ ଗଲେ, କେମିତି ଲାଗେ ଏବେ ଯେତେବେଳେ ୱାର୍ଲଡ କପ୍ ଜିତିକି ଯାଇଥିଲ, ଫର୍ଷ୍ଟ ଟାଇମ୍ ପାଇଁ ଯାଇଥିଲ?
ମୁଁ ତ ମାନେ ମୋ ଭାଗ୍ୟରେ ହିଁ ନଥିଲା ବୋଧେ ମୁଁ ୱାର୍ଲଡ କପ୍ ଜିତିବି ଆଉ ଗାଁକୁ ଯିବି। ମାନେ ମୁଁ ଯାଇନଥିଲି, ମାନେ କିଛି ପ୍ରୋବ୍ଲେମ୍ ଥିଲା ସାୟଦ, ମୁଁ ସେଇଥିପାଇଁ ଯାଇନଥିଲି। କିନ୍ତୁ ଏତିକି କି ମାନେ ମୁଁ ଯେତେବେଳେ ୱାର୍ଲଡ କପ୍ ଖେଳିଲି, ଆଉ ମୋ ଷ୍ଟୋରି ବି ସେଇ ସେମ୍, ମାନେ ମୋ ବାପା ମାଙ୍କର ଏତେ ସେଇ ଲେବୁଲର ଭାବନା ନାହିଁ, ନାଇଁ ନାଇଁ, ସରି, ମୋ ମାଙ୍କର ନାହିଁ, ବଟ୍ ମୋ ବାପାଙ୍କର ଅଛି। ମୋ ବାପା ମୋ ବାପା ବୋଧେ ମ୍ୟାରେଜ ପରେ ବି ସେ ଫୁଟବଲ ଖେଳନ୍ତି ସାୟଦ।
ଖେଳକୁ ନେଇ।
ସେଇଥିପାଇଁ ତାଙ୍କ ଜେନେଟିକରେ ସାୟଦ ମୁଁ ଅଛି ଆଉ ସେଇଥିପାଇଁ ମୁଁ ବହୁତ ଖେଳୁଛି। ମାନେ ମତେ ଖେଳ କହିଲେ ପାଠ ପଢା ଛାଡ଼ିଦେ, କିନ୍ତୁ 10 ବର୍ଷ ଖେଳ କହିଲେ ବି ଖେଳିଦେବି। କିନ୍ତୁ 10 ବର୍ଷ ମାନେ ବହିକୁ ଦେଖିକି ପଢ କହିଲେ ବହି ପଢିଥିବ, ବଟ୍ ମୁଁ ଛୁଇଁବି। ମୋ ଷ୍ଟୋରି ସେମିତି। ଆଉ ୱାର୍ଲଡ କପ୍ ପରେ ମୁଁ ଘରକୁ ଯାଇନଥିଲି, କିନ୍ତୁ ତା ଘରକୁ ଯାଇନଥିଲି, କିନ୍ତୁ ଏଇଟା ସତ କି ମାନେ ଘରେ ସମସ୍ତେ ଆସିକି ଯୋଉ ଟାଇମରେ ପଚାରୁଥିଲେ ତ ଝିଅ ଭୁବନେଶ୍ୱରରେ ପାଠ ପଢୁଛି, ତାର ମାର୍କ କେତେ? ମାନେ ଫାଷ୍ଟିଂ ମାନେ ଆମେ ଯେତେ ଆମେ ଛୋଟ ମାନେ ଗାଁରୁ ଆସୁଛୁ ନା, ଅବଭିୟସଲି ସବୁ ଗାଁ ଲୋକ ଭାବିବେ କି ତା ଝିଅ ଭୁବନେଶ୍ୱରରେ ପଢୁଛି, ମାନେ ବହୁତ ଭଲ ପଢୁଥିବ, ସେଇଥିପାଇଁ ମାନେ ଅନ୍ୟମାନେ ପୁଣି ଟକ୍କର ଦେବା ପାଇଁ ମାନେ ଗାଁରେ ସେମାନେ କହିବେ ନା କଥା ବନେଇକି। ତାଙ୍କ ମାନଙ୍କୁ କଣ ଥାଏ କି କେବଳ ମୌକା ମୌକା ଦେଇକି ଚୌକା ମାରିବା କଥା। ତ ଯେତେବେଳେ ସବୁ ମାନେ ରେଜଲ୍ଟ ଫେଜଲ୍ଟ ବାହାରେ, ମୋର ବି ସବୁ ସାଙ୍ଗମାନେ ଯୋଉମାନେ ଅଛନ୍ତି ଘରେ ପାଠ ପଢୁଛନ୍ତି, ଆମ ପଟେ ମାନେ ଏମିତି ହିଁ ଷ୍ଟାର୍ଟିଂ ରୁ କାହାକୁ ଇଂଲିଶ ମିଡିୟମରେ ପଢେଇବା, କାହାକୁ ଭଲ ସ୍କୁଲରେ ଆଡମିସନ କରେଇବା। ତ ଆମ ଘରେ ସେତିକି ମାନେ ସୁବିଧା ନଥିଲା, ସେତିକି କିଛି ନଥିଲା। ସାୟଦ ମୁଁ ସେଇଥିପାଇଁ କିସ୍ରେ ପଢିଲି। ଆଉ ମୋର ତ ମାନେ ମତେ ମୁଁ ନା ବେଳେ ବେଳେ ଏମିତି ଭାବେ କି ମୁଁ ସତରେ ମୋ ବାପା ମାଙ୍କ ଝିଅ ନା ଆଉ କାହା ଝିଅ? ମତେ କଣ ପାଇଁ ହଷ୍ଟେଲ ଆଣିକି ପଢେଇ ଦେଲେ? ମାନେ ହଷ୍ଟେଲ ଲାଇଫ ବହୁତ କଷ୍ଟ ଲାଗୁଥିଲା। ସେମାନେ ମୁଁ ୱାନ୍ କ୍ଲାସ ନେଇ ପାଠ ପଢିଲି, ଏବେ ମୋର ଗ୍ରାଜୁଏସନ ଚାଲିଛି। ଆଉ କିସ୍ରେ ମୁଁ ମୋର ଭବିଷ୍ୟତ ଲେଖିଦେଲି, ଦେଖିଦେଲି ଆଉ ପର୍ଦ୍ଦାଫାଶ ହେଇଗଲା। ଆଜି ମୁଁ ଏତେ ବଡ ପର୍ଦ୍ଦାରେ ଆସିକି ରହିପାରିଛି।
ନିହାତି ଭାବରେ। ଆଚ୍ଛା, ତିନି ଜଣ ଯାକ କିସ୍ରୁ ପଢିଛନ୍ତି?
ଆଜ୍ଞା।
ହଁ, ମାନେ କେମିତି ଭାବରେ କିସ୍କୁ ଆସିଲେ, କେମିତି ସେ କଣ ଥିଲା ପାବନି, କେମିତି ଆସିଲ କିସ୍କୁ?
ସାର୍, ମୋର ଷ୍ଟୋରି ହେଉଛି, ମୁଁ ଷ୍ଟାର୍ଟିଂରେ କ'ଣ ଜୁନିୟର ନ୍ୟାସନାଲ୍ ପାଇଁ ଟ୍ରାଏଲ୍ ଦେଇଥିଲି। ମୁଁ ଜୁନିୟର ନ୍ୟାସନାଲ୍ ଖେଳିଛି ବି। ତାପରେ କ'ଣ ମୋର ମାନେ ମାଟ୍ରିକ ସରିଗଲା, କଲେଜ ଆଡ଼ମିସନ୍ ହେଇଛି, ମାସେ ପରେ ମୋତେ ଯେଉଁ ଆମ ସ୍କୁଲର ଯେଉଁ ଅଭିମନ୍ୟୁ ମିଶ୍ର ସାର୍, ସିଏ ହେଉଛନ୍ତି ମୋର ଫାଷ୍ଟ କୋଚ୍। ସିଏ ନଥିଲେ, ସତ କଥା କହୁଛି ସାର୍, ମୁଁ ଆଜି ଏଇଠି ନଥାନ୍ତି। କାହିଁକି ନା ମୁଁ ଖୋଖୋ ଖେଳ କ'ଣ ଜାଣିନଥିଲି। ଆକ୍ଚୁଆଲି ସାର୍ ମୋତେ ଡାକିଛନ୍ତି, ମାନେ ନିଜେ ଡାକିଛନ୍ତି। ମୁଁ କ'ଣ କରୁଥିଲି ଆଗେ ସ୍କୁଲରେ ଆଥଲେଟିକ୍, କବାଡ଼ି, ଭଲିବଲ ଏଇ ଗେମ୍ ଗୁଡ଼ା ଖେଳୁଥିଲି। ହେଲେ ଆମ ସ୍କୁଲରେ ଖୋଖୋ ଖେଳ ଟିକେ ଖେଳା ଯାଉଥିଲା। ତ ମୁଁ ଜାଣିନଥିଲି, ସିନିୟର ଭାଇମାନେ କରୁଥିଲେ, ମୁଁ ଯାଉନଥିଲି, କେବେ ଯାଉନଥିଲି।
ତମ ସ୍କୁଲ ନାଁ କ'ଣ ଥିଲା?
ସେ SBT high school, Shri Venkateswara ଉଚ୍ଚ ବିଦ୍ୟାଳୟ। ତ ସାର୍ ମୋତେ ଦିନେ ଦେଖିଲେ, ଆମର ଯେଉଁ ନର୍ମାଲି ସମସ୍ତଙ୍କର ସ୍କୁଲରେ କ'ଣ ହୁଏ, ଆନୁଆଲ ଯେଉଁ ହୁଏ ନା, ଆନୁଆଲ ସ୍ପୋର୍ଟସ ଡେ, ତ ସେତେବେଳେ କ'ଣ ହେଲା, ମୁଁ ଆଥଲେଟିକ୍ରେ ପୁରା ଫାଷ୍ଟ, ଏକ ନମ୍ବର। ମାନେ ମୋର ଏତେ ସ୍ପିଡ଼ ଥିଲା ଯେ 100ରେ ଫାଷ୍ଟ, 200ରେ ଫାଷ୍ଟ, 400, 800ରେ ସବୁ ପୁରା ଫାଷ୍ଟ। ତ ସାର୍ ମୋତେ ଦିନେ ଡାକିଲେ, ଆଉ ତମେ ତ ଏତେ ଭଲ ଦୌଡ଼ୁଛ, ତ କାହିଁକି ନା ତମେ ଖୋଖୋରେ ଆସୁନ, ଖୋଖୋର ତମର ଫ୍ୟୁଚର ମାନେ ଭଲ ଆଗକୁ ହେଇପାରିବ। ମାନେ ସାର୍ କହିନାହାନ୍ତି କି ତୁ କରିପାରିବୁ, କିନ୍ତୁ ମୋତେ ଲାଗିଲା କି ସାର୍ ଡାକିଛନ୍ତି, ମୁଁ ଜାଣିନି, ଛୋଟ ଛୁଆ ସେତେବେଳୁ, ସାର୍ କହିଛନ୍ତି ମାନେ ଚାଲ। ସାର୍ ହଉ ଚାଲ, ମୁଁ ଯାଉଛି କାଲି ଏଇଠୁ। ତାପରେ ମୁଁ ଆରମ୍ଭ କଲି ଖୋଖୋ। ତାଙ୍କ ଯୋଉ କହିବାକୁ ଗଲେ ମୁଁ ଏଇଠି ଅଛି।
ବଢ଼ିଆ। ତାପରେ ସେଠୁ ଆସିଲା ପରେ କିସ୍କୁ ଆସିଲ। କିସ୍ରେ ମୁଁ ଗୋଟେ କୋଚଙ୍କ ନାଁ ଶୁଣ, କାଳିନ୍ଦୀ।
କାଳିନ୍ଦୀ ସାର୍।
ସାର୍ ମାନେ ସମସ୍ତଙ୍କୁ ସେ ଟ୍ରେନିଂ କରନ୍ତି, କାରଣ ମୁଁ ବହୁତ ଜଣଙ୍କଠୁ ଶୁଣିଛି ସାର୍ଙ୍କର ନାଁ। କେମିତି ତାଙ୍କ ସାର୍ଙ୍କ ମାନେ ଭଲ କୋଚିଂ ଦିଅନ୍ତି ସାର୍?
ହଁ ସାର୍, ବହୁତ ମାନେ ବହୁତ ଭଲ ଟ୍ରେନିଂ ବି ଦିଅନ୍ତି। ଆଜିକାଲି ତାଙ୍କ ଦେହ ଖରାପ ହେଇଯାଇଛି ବୋଲି ସାର୍ ଟିକେ ଗ୍ରାଉଣ୍ଡ ବି ଆସିବା ଟିକେ ବନ୍ଦ କରିଦିଅନ୍ତି, କିନ୍ତୁ ସାର୍ ସେ ବହୁତ ଭଲ ଟ୍ରେନିଂ ଦିଅନ୍ତି, ଯୋଉଟାକି ମାନେ ଯୋଉ ପିଲାର ଏଇ ଜିନିଷ ମୁଁ କରିବିନି, ଲେଜିନେସ୍। କେବେ କେବେ ପ୍ଲେୟାରର ମୁଭମେଣ୍ଟ ସେମ୍ ନଥାଏ, କେବେ କେବେ କରିବା ପାଇଁ ଇଚ୍ଛା ହଉଥାଏ, କେବେ କରିବା ପାଇଁ ଇଚ୍ଛା ନଥାଏ। କିନ୍ତୁ ସାର୍ ଏମିତି ଲୋକ, କରେ ମାନେ କରେ, ଏଇଠି ମୁଁ ଠିଆ ହେଇଛି, ତୁ କରିବୁ ମାନେ କରିବୁ, ତୋ ଇଚ୍ଛାରେ କେବେ ତ ପୁରା କହିଦିଅନ୍ତି। ଏସବୁ ବହୁତ ମୋଟିଭେସନ କରନ୍ତି ଆଉ ଏମିତି ପ୍ରାକ୍ଟିସ ଦିଅନ୍ତି, ଦିନ 2ଟା 3ଟା ହଉ ପ୍ରାକ୍ଟିସ ଆସ, ପ୍ରାକ୍ଟିସ କରିକି ଯାଅ। ତ ପୁରା ଏତେ
ପୁରା ଷ୍ଟ୍ରିକ୍ଟ ଟ୍ରେନିଂ।
ପୁରା ଷ୍ଟ୍ରିକ୍ଟ ବାଲା। ତ ସେଇ ତାଙ୍କ ଟ୍ରେନିଂ ଯୋଗୁଁ ହିଁ ମୁଁ ଆଜି ନ୍ୟାସନାଲକୁ ବି ରିପ୍ରେଜେଣ୍ଟ କରୁଛି। ଆଉ ନ୍ୟାସନାଲରେ ଯେବେ ଏଣ୍ଟ୍ରି କଲି, ସଞ୍ଜିତ ସାର୍ ହେଇତ ଭଗବାନ ଆସିଲେ, ସଞ୍ଜିତ ସାର୍ ପୁଣି ଆସିଲେ, ସେ ଭଲ କୋଚିଂ କଲେ ଆଉ ତାଙ୍କ ଯୋଗୁଁ ହିଁ ଆଜି ଏଇ ଜାଗାରେ ଅଛି ସାର୍।
ନାଇଁ, ପ୍ରତ୍ୟେକ ଲୋକ ଜୀବନରେ ମୋ ଗୁରୁ ରହିବାର ଆବଶ୍ୟକତା ଅଛି।
ନିହାତି ସାର୍।
ଆପଣଙ୍କ ତିନି ଜଣଙ୍କ ଜୀବନରେ କାଳିନ୍ଦୀ ସାର୍, ତାପରେ ହଉଛନ୍ତି ସଞ୍ଜୀବ
କେବଳ ମୋଟିଭେସନ କରିବା ଲୋକ ହିଁ। ପୁଣି ମୋ ନିଜ କୋଚ୍ ବି ଏତେ ଭଲ ଟ୍ରେନିଂ ଦିଅନ୍ତି, ତା ସହିତ ମୋଟିଭେସନ ବି କରନ୍ତି। ପୁଣି ଓଡ଼ିଶା କୋଚ୍ ଥିଲେ ଆମ ସଞ୍ଜିତ ସାର୍, ସେ ବି ବହୁତ ଭଲ, ମାନେ ପ୍ରାକ୍ଟିସ ସହିତ ତାଙ୍କ ଯୋଉ ମୋଟିଭେସନ ତାଙ୍କର ବି ବହୁତ ଭଲ। ପୁଣି ଏଇ ଯିଏ ନ୍ୟାସନାଲ ଗୁଡ଼ା ଟିମ୍ ଗୁଡ଼ା ଆଜିକାଲି ନେଇ ମାନେ ନେଇକି ଯାଉଛନ୍ତି, ସେ ବି ବହୁତ ଭଲ ଟ୍ରେନିଂ।
ସେ ବି ଭଲ ଟ୍ରେନିଂ ଦିଅନ୍ତି। ଆଚ୍ଛା ଶୁଭଶ୍ରୀ, ତମେ ସ୍କୁଲରେ ଖେଳୁଥିଲ ନା?
ମୁଁ ତ ମାନେ ଅଲରାଉଣ୍ଡର ଥିଲି। ମାନେ ମୁଁ ମୋ ଲାଇଫରେ ମୁଁ ପ୍ରଥମ କ୍ଲାସରୁ ପାଠ ପଢିଲି। ମାନେ ମୁଁ ବହୁତ ଛୋଟ ଥିଲି ଆଉ ଦୁଷ୍ଟ ବି ବହୁତ ଥିଲି।
ଆଉ ହଷ୍ଟେଲରେ ଥିଲି, ଅଧିକ କାନ୍ଦୁଥିଲି ଏଇଥିପାଇଁ, ଛୋଟ ଥିଲି ନା, ଭୋକ ସେତେବେଳେ 24 ଘଣ୍ଟା ଲାଗୁଥିଲା ଖାଇବାକୁ ଟିକେ। ମାନେ ସେଇଠି କଣ ହଷ୍ଟେଲରେ ରହୁଥିଲି, ମାନେ ଟାଇମିଂରେ ଖାଇବାକୁ ମିଳେ।
ଆଚ୍ଛା, ଛୋଟବେଳୁ ହଷ୍ଟେଲରେ ରହିଛ?
ମାନେ ୱାନ୍ କ୍ଲାସରୁ ମୁଁ ରହିଲିଣି।
ବାପାରେ!
ତ ମୁଁ ଯେତେବେଳେ ମୁଁ ସେଇ କିସ୍ରେ ହିଁ ପଢୁଥିଲି।
କୋଉ ସ୍କୁଲରେ? ଆଚ୍ଛା, ତମ ୱାନ୍ କ୍ଲାସରୁ କିସ୍କୁ ପଳେଇ ଆସିଛ?
କିସ୍ରେ ସେମାନେ ଆସିଥିଲେ।
ଆଚ୍ଛା, ତମ ମାନେ ଜନ୍ମ କିସ୍ରେ ହେଇଛି। ଆଚ୍ଛା, ୱାନ୍ କ୍ଲାସ କିସ୍ରେ ୱାନ୍ କ୍ଲାସରୁ ବି ଅଛି।
ଆଜ୍ଞା।
ଆଚ୍ଛା।
ପ୍ରଥମ କ୍ଲାସରୁ ପାଠ ପଢିଲି ତ।
କେଜି ଟୁ ପିଜି ତ।
ଏଇଠିକି ଛୁଆମାନେ ଏବେ ବି, ତମେ ବଡ ହେଇଗଲା ପରେ ଛୋଟ ଛୋଟ ଛୁଆମାନେ
ଅଛନ୍ତି।
ଅଛନ୍ତି ସାର୍, ସବୁ
ଏବେ ବି ଅଛନ୍ତି, ଯୋଉମାନେ କି ଟ୍ରେ ବି ଦେଇ ପାରନ୍ତିନି। ବିଶ୍ୱାସ କରନ୍ତି ସାର୍, ଟ୍ରେ ବି ଦେଇ ପାରନ୍ତିନି।
ମାନେ ମୁଁ ଯେତେବେଳେ admission ହେଇଥିଲି, ମାନେ ମୁଁ ଯେଡ଼ିକି ଥିଲି, ମୋ ବକେଟ ସେତିକି ବଡ ଥିଲା। ମୁଁ ସେତେବେଳେ ଗାଧଉଥିଲି କି ବ୍ରସ୍ ବି କରୁଥିଲି, ମୋର କିଛି ମନେ ନାହିଁ। ବଟ୍ ମୁଁ ସେଇ ଟାଇମରେ ବହୁତ ଦୁଷ୍ଟ ଥିଲି, ଏତିକି ମନେ ଅଛି। ୱାନ୍ କ୍ଲାସରେ ଦୁଷ୍ଟ ମାନେ ବହୁତ ଥିଲି। ତାପରେ ଟୁ କ୍ଲାସରୁ ମୋର ଖେଳ ଷ୍ଟାର୍ଟ କଲି। ଟୁ କ୍ଲାସରେ ପୁଣି ମୁଁ ଗୋଟେ ଖେଳ ଖେଳୁନଥିଲି। ଆମେମାନେ ସେତେବେଳେ ହକି ଯାଉଥିଲୁ, ଓଡ଼ିଶୀ ଡ୍ୟାନ୍ସ ଯାଉଥିଲୁ। ତାପରେ କଣ କି ଆମ ହଷ୍ଟେଲରେ ଗୋଟେ ରୁଲ ଥିଲା କି ଯିଏ ଯୋଉଥିରେ ମାନେ ଭାଗ ନବ, ସେ ଗୋଟେରେ ହିଁ ନବ। ତା ନୁହେଁ କି ମୁଁ ଡ୍ୟାନ୍ସ ଯିବି, ଖେଳ ଯିବି, ଏଠି ବି ସେମିତି ନାହିଁ। ତାପରେ ଆମେ ପରେ ଭାବିଲୁ କି ଡ୍ୟାନ୍ସ କଲେ ତ କେବଳ ଷ୍ଟେଜ ଉପରେ ନାଚିବୁ ଆଉ କେବଳ ଆମ ପିଲାମାନେ ହିଁ ଦେଖିବେ, ପୁଅ ପିଲା ଦେଖିବେ, କଣ ଗୋଟେ ଡ୍ୟାନ୍ସ କରିବୁ? ଆମେ ଚାଲ ଖେଳିବାକୁ ଯିବା, ବିସ୍କୁଟ ମିକ୍ସଚର ଖାଇବା। ସେଇ ଆକ୍ଚୁଆଲି ସତ କଥା, ସେତେବେଳେ କଣ ଭାବିବ ଗୋଟେ କି ଫ୍ୟୁଚରରେ ମୁଁ କଣ କରିବି, ଲାଇଫରେ ମୁଁ କଣ କରିବି।
ଏତେ କଥା କୋଉଠି ଚିନ୍ତା କରିବ? ହଁ।
ମୁଁ ତ ୱାନ୍ କ୍ଲାସ ରୁ ପଢିଲି ନା, ଆଉ ଥୋଡି ନା ମୋ ପାଖରେ ମୋ ବାପା ବୋଉ ଥିଲେ କି ଏଇଟା କରିବା ଦରକାର, ସେଇଟା କରିବା ଦରକାର। ସମସ୍ତେ କୁହନ୍ତି କି ନିଜ ଫ୍ୟୁଚରକୁ ଦେଖିକି ମାନେ ଏମ୍ ଗୋଟେ ରଖିକି ଭାବନ୍ତି କି ମୁଁ ଏଇ ଲାଇନରେ ଗଲେ ମାନେ କିଛି କରିପାରିବି। ମୋ ଲାଇଫରେ ସେମିତି କିଛି ବି ଏମ୍ ନଥିଲା। ମୁଁ ତ ଏମିତି ମଜାକ ମଜାକରେ ଗଲି ମୋର। ତ ସେଇଥିପାଇଁ ମୁଁ କହୁଛି କି ଯୋଉ ଶ୍ରୀକୃଷ୍ଣଙ୍କ ଲାଇଫରେ ଯେମିତି ତାଙ୍କର ନଥିଲା, ସେମ୍ ସିଚୁଏସନ ଆମର ବି। ବାପା ବୋଉ ଆମକୁ କେବଳ ଜନ୍ମ କଲେ, ଯୋଉ ବାଟ ଦେଖିବା କାମ ହଉଥିଲା ଆମର ଅଚ୍ୟୁତ ସାମନ୍ତ ସାରଙ୍କର। ତାଙ୍କର ବହୁତ ବଡ, ମାନେ ମୁଁ ସାୟଦ ମୁଁ ଭାବୁଛି ଯଦି ମୁଁ ଲାଇଫରେ ସତରେ କିସ୍ରେ ପଢିନଥାନ୍ତି, ତାହେଲେ ମୋ ଲାଇଫ ବି ସେମିତି ଥାନ୍ତା ବୋଧେ। ମ୍ୟାରେଜ କରିକି କାହା ଘରେ ଯାଇକି ବାସନ ମାଜିଥାନ୍ତି କି କଣ କିଛି, ମାନେ ଅଲଗା ଷ୍ଟୋରି ହେଇଥାନ୍ତା ନା। ମୁଁ ଏବେକା ଟାଇମରେ ବି କହୁଛି, ଆମ ଗାଁରେ ଏବେ ବି ସେମିତି କିଛି ବି ଜିନିଷ ପରିବର୍ତ୍ତନ ହେଇନି, ଯୋଉ ଜିନିଷ ପରିବର୍ତ୍ତନ ମାନେ ହବା ଦରକାର।
ଦରକାର।
ତ ଏବେ
ମାନେ ଯେତେ ଛୁଆ ବେଳେ ବି ଗାଁକୁ ଯାଉଥିଲ, ଯାହା ଥିଲା ଆଜି ବି ଗାଁରେ ସେ ଅଛି। ହଁ, ଟିକେ ଇଏ ରାସ୍ତା ପକ୍କା ରାସ୍ତା ହେଇଯାଇଛି।
ସେଇଗୁଡା ହବ।
ଲୋକମାନେ ସାଇକେଲ ଧରୁଥିଲେ, ଆଜିକାଲି ମୋଟର ସାଇକେଲ ଧରିଲେଣି
ସେଇଗୁଡା ତ, କିନ୍ତୁ ଚିନ୍ତାଧାରା ହବା
ଚିନ୍ତାଧାରାରେ ପରିବର୍ତ୍ତନ ହେଇନି।
ଜମା ବି ନାହିଁ। ତ ଏବେ ମାନେ ଏବେକା ଟାଇମରେ ଆମମାନେ ଯେତେବେଳେ ଗାଁକୁ ଯାଉ, ସମସ୍ତେ ଭାବନ୍ତି ତା ଝିଅ ଭୁବନେଶ୍ୱରରେ ଖେଳୁଛି, ହାଫ ପ୍ୟାଣ୍ଟ ପିନ୍ଧୁଛି, ପୁଅ ପିଲାଙ୍କ ସହ ଦୌଡୁଛି। ମାନେ ସେଇଟା କଥା ହବା ଗୋଟେ ଟାଇପର, କିନ୍ତୁ ବାପା ମାଙ୍କୁ ଆଣିକି ଶୁଣେଇବା ସେଇଟା ଆଉ ଗୋଟେ ଟାଇପ।
ବାରମ୍ବାର ଶୁଣାନ୍ତି କି ମାନେ ହାଫ ପ୍ୟାଣ୍ଟ ପିନ୍ଧିକି ଖେଳୁଛି, ସେଇଟା ଗୋଟେ ମାନେ ଇଏର ବିଷୟ, କଥାର ବିଷୟ ନାଇଁ?
ବହୁତ। ଆଉ ସବୁଠୁ ଖରାପ ଲାଗିବ ତ ଗାଁ ଲୋକ ଯାହା କୁହନ୍ତି ସେଇଟା ସାଇଡ ରଖ, କିନ୍ତୁ ନିଜ ରିଲେଟିଭ ଆସି କହିବେ, ଆଉ ସେମାନେ ଅଧିକ।
ସେମାନେ ବେଶୀ। ହଁ, ସେଇଟା ସବୁବେଳେ ରହି ଆସିଛି।
କିନ୍ତୁ ସବୁଠୁ ଭଲ କି ମୋ ବାପା ବୋଉ ମାନେ କେବେ ଅନ୍ୟଙ୍କ କଥା ଶୁଣି ନାହାନ୍ତି କି କିଏ କଣ କହୁଛି ସେଥିରେ କିଛି ବି। ମତେ ଆଜି ଯାଏ ବି ମୋ ବାପା ମତେ ଫୋନ କରି ପଚାରିନଥିବେ, ଛୁଆ ତ 10th ର ରେଜଲ୍ଟ କେତେ? କିନ୍ତୁ ସେ ଖାଲି ଜାଣିଛନ୍ତି ମୋ ଝିଅ ପାସ୍ ହଉଛି, ମାନେ
ପାସ୍ ହଉଛି ତ ହଉ, ହଁ, ପାସ୍ ହେଇଯାଉଛି।
ଆଉ ସେକେଣ୍ଡ ଇୟରରେ ଯେତେବେଳେ ମୋର ମାନେ ରେଜଲ୍ଟ ବାହାରିଲା, ସେତେବେଳେ ବି ପଚାରିଲେନି। ମାନେ କଣ ପାଇଁ ପଚାରିଲେନି ମୁଁ ତାଙ୍କୁ ଆଜି ଯାଏଁ ପଚାରିନି। ବଟ୍ ମତେ ଲାଗେ କି ଆକ୍ଚୁଆଲି ମୋ ବାପା ବୋଉ ବହୁତ ମାନେ ଭଲ ମୋ ପାଇଁ। ମୋ ପାଇଁ ତ ସବୁଠୁ ବେଷ୍ଟ ବାପା ବୋଉ। ଆଉ ଏତେ ଭଲ ମନ୍ଦିର ପରି ସ୍କୁଲରେ ମୋର ଆଡମିସନ କରେଇଲେ, ହଷ୍ଟେଲରେ ମୁଁ ମୋର ସେଇଠି ପାଠ ପଢିଲି, ମୋ ଫ୍ୟୁଚର ଗଢିଲି, ମୋ ଲାଇଫ। ମାନେ ସେଇଠି ମତେ ଲାଗେ କି କିସ୍ରେ ଯୋଉମାନେ ପଢନ୍ତି, ତାଙ୍କୁ କେବେ ଭାବିବା ପାଇଁ ପଡିବନି କି ମୁଁ ମୋ ଲାଇଫରେ କରିବି କଣ। ସିଏ ନିଜେ ତା ରାସ୍ତା ତାଙ୍କୁ ନିଜେ ଦେଖେଇଦବ କି ତୁ ଏଇ ଏଇ ମାନେ ଯିବୁ, ଏଇ ଏଇ ଜିନିଷ କରିବୁ। କିନ୍ତୁ ସେଇଠି ଏମିତି ନଥାଏ କି ତୁ ଏଇ ଜିନିଷ କରିବା ପାଇଁ ଯା।
ହୁଁ ହୁଁ
ଆମର ଯିଏ କୋଚ୍ ଥିଲେ କାଳନ୍ଦୀ ସାର୍, ସାର୍ ବହୁତ ମାନେ ଏବେ କଣ ପାଇଁ ସାଇକୋଲୋଜିଷ୍ଟ ଆସୁଛନ୍ତି, ଆମମାନଙ୍କୁ ସେତିକି ଦରକାର ହଉଛି। କିନ୍ତୁ ସେଇ ଟାଇମରେ କିଛି ନଥିଲା, ଫିର ବି ଆମେ କଣ ପାଇଁ ଏତେ ଷ୍ଟ୍ରଙ୍ଗ ଥିଲୁ? ସେତେବେଳର ଟ୍ରେନିଂ ଆଉ ସେତେବେଳର ମାନେ କଣ କହିବି, ସେତେବେଳେ ଟ୍ରେନିଂ ଥିଲା ଭଲ, କିନ୍ତୁ ଯୋଉ କଣ ଜଣକୁ ଦେଖିକି ଆଉ ଜଣେ ଶିଖିବା ଯୋଉ ଜିନିଷଟା ଥିଲା, ସେଇଟା ଆମ ପାଖରେ ଅଧିକ ଥିଲା। ମାନେ ସିଏ କରୁଛନ୍ତି ମାନେ ଆମେ କରିବା ଦରକାର, ସେଇ ଟାଇପର। ଆଉ କିନ୍ତୁ ଏବେ କଣ ହେଇଗଲା, ଏବେ ଫେସିଲିଟି ନଥିଲେ ମାନେ ମନୋବଳ ଭାଙ୍ଗି ଯାଉଛି। ମତେ ବି କାଶ ସେଇଟା ଥାନ୍ତା କି, ମୋ ପାଖରେ ବି କାଶ ଏମିତି ଥାନ୍ତା କି, ଏମିତି ହେଇଗଲା। ମାନେ ଏବେକା ଟାଇମରେ ସେଇଥିପାଇଁ ଆମମାନେ ଆଜି ଏଇ ଜାଗାରେ ପହଞ୍ଚି ପାରୁଛୁ। ଯଦି ଆମେମାନେ କିଛି ଭାବିନଥିଲୁ କି ଆମମାନେ ଏତିକି କରିବୁ ହେଲେ ଆମମାନଙ୍କୁ ଏତିକି ମିଳିବ, ମାନେ ସେଇ ଜିନିଷ କେବେ ଲାଇଫରେ ରଖିବା କଥା ବି ନୁହଁ କି ମୁଁ ଏତିକି କରିଛି ମାନେ ମତେ ଏତିକି ମିଳିବା ଦରକାର।
ନିହାତି ଭାବରେ ମିଳିବା ଦରକାର, ହଁ।
ହଁ, ତ ସବୁ ଜିନିଷ ପ୍ଲାନିଂରେ ହୁଏନି, ତା ଅପୋଜିଟ୍ ହିଁ ହୁଏ। ତ ସେମିତି ଆଉ।
ସବୁ ଜିନିଷ ପ୍ଲାନ୍ ଅନୁସାରେ ହବନି, ଠିକ କଥା କହିଲେ। ଆଉ ଗୋଟେ ବଢ଼ିଆ କଥାଟି ଆପଣ କହିଲେ କି ଗୁରୁ ସେତେବେଳେ ଏମିତିଆ ଥିଲେ କି ତମ ସବୁ କିଛି ଅଲରାଉଣ୍ଡ ସମ୍ଭାଳି ଦଉଥିଲେ, କି ଆଜିକା ସମୟରେ ଯେମିତି ସାଇକୋଲୋଜିଷ୍ଟର ଦରକାର ପଡ଼ିଗଲା କି ମେଣ୍ଟାଲି ମୋତେ ଷ୍ଟ୍ରଙ୍ଗ କରିବା ପାଇଁ, ଇଏ କରିବା ପାଇଁ ଗୋଟେ ସାଇକୋଲୋଜିଷ୍ଟ ଦରକାର, ଖେଳ ଶିଖିବା ପାଇଁ ଇଏ ଦରକାର, ନ୍ୟୁଟ୍ରିସନ୍ ପାଇଁ ନ୍ୟୁଟ୍ରିସନିଷ୍ଟ ଦରକାର। ସେତେବେଳେ ଯେଉଁମାନେ ଗୁରୁ ଆଉ ଟିଚର ଯେଉଁମାନେ ଥିଲେ, ସେମାନେ ସବୁ କିଛି ବୁଝି ଦଉଥିଲେ। ଆରେ, କ'ଣ ଖାଇକି ଆସିଛୁ ନା ନାଇଁ? ଆଁ? କ'ଣ ଖାଇଲୁ ତୁ? ଏ ଏଗୁଡ଼ା କ'ଣ ଖାଉଛୁ? ଏଗୁଡ଼ା ଖାଇକି କ'ଣ ଖେଳିପାରିବୁ? ସେଇ ତ ନ୍ୟୁଟ୍ରିସନିଷ୍ଟ କାମ କଲେ ନା। ଆରେ, କ'ଣ ତୋ ମନ ଦୁଃଖ ହେଇଛି? କ'ଣ ହେଇଛି କି? ଆସିଲୁ, କୋଉଠି କ'ଣ କରିକି ଆସିଛୁ, ମନ ଦୁଃଖ ହେଇଛି? ଗୁରୁମାନେ ସେତେବେଳେ ଆମ ସାଙ୍ଗରେ, ଯେତେବେଳେ ମୁଁ କହୁଛି, ମୁଁ ବି ଯେତେବେଳେ ପଢ଼ୁଥିଲି, ସେତେବେଳେ ଟିଚର ମାନେ ସେମିତି ଥିଲେ। ସମୟ ସହିତ ଗୁରୁମାନଙ୍କ ଡେଫିନେସନ୍ ବଦଳି ଯାଇଛି, ତ ଅଲଗା ଅଲଗା ବିଭାଗ ହେଇଗଲା, ଅଲଗା ଅଲଗା ବିଭାଗରୁ ସବୁ ଟ୍ରେନିଂ ଦେବାକୁ ଆସିଲେ। ଆଚ୍ଛା ପାବନି, ଏବେ ଘରକୁ ଗଲେ, କେବେ ଘରକୁ ଯାଇଥିଲ ଲାଷ୍ଟ?
ସାର୍, ଲାଷ୍ଟ ତ ଯେଉଁ ୱାର୍ଲଡ଼ କପ୍ ସରିଲା ପରେ ଯାଇଥିଲି, କିନ୍ତୁ ଶୀଘ୍ର ଯାଉନଥିଲି। ପ୍ରାୟ ଯେମିତି ଗୋଟେ କାମ ଥିଲା ଏଇଠି କଲେଜରେ, ତ କାମ ସାରିକି ଯାଇଥିଲି।
ତାପରେ ଆଉ ଯାଇନ?
ଆଉ ନାହିଁ, ମୁଁ ଏ ମଝିରେ
ଏବେ କ'ଣ ପୁରା କମନୱେଲ୍ଥ ସାରିକି ଯିବ ନା କ'ଣ?
ସାର୍, ଆକ୍ଚୁଆଲି କଥା କ'ଣ, ଏବେ ଆଗକୁ ଲିଗ୍ ହେବାର ଥିଲା। ବର୍ତ୍ତମାନ ଆମର ବଏଜ୍ ମାନଙ୍କ ପାଇଁ ଅଲ୍ଟିମେଟ୍ ଖୋଖୋ ଲିଗ୍ ହୁଏ।
ଅଲ୍ଟିମେଟ୍ କବାଡି ହୁଏ।
ହଁ।
ଅଲ୍ଟିମେଟ୍ କବାଡି ଭଳିଆ ଅଲ୍ଟିମେଟ୍
ଖୋଖୋ ହଉଛି।
କବାଡି ଯୋଉଟା ହୁଏ ସାର୍।
Boys
ବଏଜ୍ର ହଉଛି। ମାନେ ସେଟା କ'ଣ ଏମିତି ସବୁ ଇଏରୁ ଟିମ୍ ଜଣେ ଜଣେ ଓନର ହଉଛନ୍ତି, ଟିମ୍ ନେଉଛନ୍ତି, କରୁଛନ୍ତି?
ଆଜ୍ଞା, ସେମ୍ ସାର୍, କବାଡି ଯେମିତି ହଉଛି, ଆଇପିଏଲ ରେ ଯେମିତି ହଉଛି।
ହଁ, ଅଲ୍ଟିମେଟ୍ ଖୋଖୋ ମୁଁ ଦେଖିଛି, ରାଇଟ୍। ହଁ।
ସେମ୍ ସେମ୍ ସେମିତି।
ଖାଲି ପୁଅ ମାନଙ୍କର ହଉଛି?
ଖାଲି
ଝିଅ ମାନଙ୍କର ବି ହବ, ହବା କଥା।
ହବାକୁ ଯାଉଛି।
ଯାଉଛି।
ଆଜ୍ଞା।
ମାନେ ଏବେ ନୁହଁ, ଆର ବର୍ଷ।
ଆର ବର୍ଷ ତ ମାନେ ତୟାର ହେଇଗଲାଣି ନାଇଁ? ବଢିଆ। ତା ଦେହରେ ସେ ଅଲ୍ଟିମେଟ୍ ଖୋଖୋ ଯୋଉ ହଉଛି, ଯୋଉ ଓନର ମାନେ କିଣୁଛନ୍ତି, ସେଇ ଲେଭେଲର ତ ମୁଁ କହୁନି କି ସେଠି ରେମୁନେରେସନ ପଇସା ମିଳୁଥିବ, କିନ୍ତୁ କିଛି ମିଳୁଥିବ ନିହାତି ଭାବରେ।
ବହୁତ ବହୁତ, କିଛି ନୁହଁ, ବହୁତ। ମାନେ ଅଲ୍ଟିମେଟ, ମାନେ ଖୋଖୋରେ ମତେ ଲାଗୁଛି କିଛି ଜିନିଷ ଯଦି ଆଗକୁ ଯାଇଛି, ସେଇଟା କେବଳ ଅଲ୍ଟିମେଟ ପାଇଁ ହିଁ ଯାଇଛି। ଯଦି ଖୋଖୋରେ ଅଲ୍ଟିମେଟ ହିଁ ନଥାନ୍ତା, ମତେ ଲାଗୁଛି ପ୍ରାୟତଃ ବହୁତ ସାରା ଏମିତି ଷ୍ଟେଟ୍ ଥାନ୍ତା ଯୋଉମାନେ ଖୋଖୋ କଣ ଜାଣିନଥାନ୍ତେ। ଅଲ୍ଟିମେଟ ହେଲାଠୁ ହିଁ ସମସ୍ତେ ଜାଣିଲେ କି ଖୋଖୋ ମାନେ ଖୋଖୋ ବୋଲି ଗୋଟେ ଗେମ୍ ବି ଅଛି। ଆଉ ଅଲ୍ଟିମେଟରେ ସେମିତି ନୁହଁ କି ଏମିତି ମାନେ ଅନ୍ୟମାନଙ୍କ ଗେମ୍, ଅବଭିୟସଲି ଗୋଟେ ପ୍ଲେୟାରକୁ 3 ଲକ୍ଷ 4 ଲକ୍ଷରେ କିଣା ହଉଛି। ଏଇଟା ବି କୋଉ କମ ପଇସା ନା, ଆମ ପାଇଁ ତ ବହୁତ ମାନେ ବହୁତ ହିଁ ଭଲ ସେମିତି।
ମାନେ ସେତିକି ପଇସା ଆକ୍ଚୁଆଲି ଗୋଟେ ପ୍ଲେୟାର ପାଇଁ ମୁଁ ସବୁବେଳେ ଚିନ୍ତା କରେ, ଯେଉଁ ଆମେ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବା କଥା ହଉନି କି, ପ୍ଲେୟାର ଫିଜିକାଲି ଷ୍ଟ୍ରଙ୍ଗ ହେଇଯିବ, ସେ ଟ୍ରେନିଂ ନେଇଗଲା। ମେଣ୍ଟାଲି ଆମେ କେତେବେଳେ ଷ୍ଟ୍ରଙ୍ଗ ରହୁ? ଯଦି ମୋ ପଛରେ ମୋ ଘର ଠିକ୍ ଅଛି। ସେତେବେଳେ ମୁଁ ଯଦି ମୋ ମାଇଣ୍ଡରେ ସବୁବେଳେ ଥିବ କି ମୁଁ ତ ଖାଇଲି, ମୁଁ ତ ପିନ୍ଧିଲି, ମୁଁ ତ ଖେଳିଲି, ମୋ ଘରେ ମୋ ବାପା, ବୋଉ, ଭାଇ, ଭଉଣୀ ସେମାନେ ବି ଖାଇ ପିନ୍ଧିକି ଅଛନ୍ତି ଠିକ୍ସେ, ସେଇଟା ଗୋଟେ ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍ କି ସବୁ ଠିକ୍ ଅଛି। ତାପରେ ଗୋଟେ ସ୍ପୋର୍ଟସମ୍ୟାନ୍ ଆଗକୁ ବଢ଼େ। ତ ମୁଁ ଭାବେ କି ସେଇ ଯେଉଁ ପଇସାଟା ଯେଉଁ ମିଳେ ସେଇଟା ପାଇଁ, ମୋ ଘରେ ସବୁ ଠିକ୍ ଅଛି, ଏବେ ମୁଁ ଏଇଠି ଫିଲ୍ଡରେ ଖେଳିବି, ନାଇଁ କି?
ଆଜ୍ଞା।
ଆଉ ଘରକୁ ଗଲେ କ'ଣ ଖାଇବାକୁ ବେଶୀ ଭଲ ଲାଗେ? ମାନେ ଏଟା ଛାଡ଼ିଦିଅ, ଏଠି ତ ତମ ସବୁ ଦେଖି ଦେଖି ଭଲ ଖାଇବା, ପ୍ରୋଟିନ୍ ଦେବେ, ଇଏ ଦେବେ, ସେ ଦେବେ। ଘରକୁ ଗଲେ କ'ଣ ଖାଇବାକୁ?
ଘରକୁ ଗଲେ ସାର୍,
କ'ଣ ପହଞ୍ଚିଗଲେ ବୋଉ କ'ଣ କରିକି ଦିଅନ୍ତି ପ୍ରଥମେ?
ସେମିତି କିଛି ସ୍ପେଶାଲ ନଥିବ ସାର୍, ମୁଁ ଯେବେ ଗଲେ ନା ମୋ ପାଇଁ ଏଇଟା କରାହବ କହିକି, ଘରେ ଯାହା ନର୍ମାଲି ବନାଉଥିବ ତା, କିନ୍ତୁ ମତେ ଭଲ ଲାଗିବ ପଖାଳ।
ପଖାଳ, ଆଚ୍ଛା, ପଖାଳ ସାଙ୍ଗରେ କ'ଣ?
ପଖାଳ ସାଙ୍ଗରେ ଆମର ତ ଏମିତି ଯେ ଦେଖନ୍ତୁ, ଯେମିତି ଏବେ ଆମେ ଯୋଉଠି ଅଛୁ ପୁରୀରେ, ତ ସେଇଠି ଯଦି ପଖାଳ ହବ ତାହେଲେ ବିଭିନ୍ନ ପ୍ରକାର ଆଇଟମ୍ ଥିବ, ଏମିତିକି ଭଜା ଯାହା item ଥିବ, ତ ଘରେ ପଖାଳ ସାଙ୍ଗରେ ଯାହା ଥିବ, ଆଳୁ ଭଜା କରିଦେବେ।
ହଁ ହଁ ଏ ଏତେ କଥା ଦରକାର ନାହିଁ। ଘରେ ପଖାଳ ସାଙ୍ଗରେ କ'ଣ? ହଁ, ବାସ୍।
ବାସ୍, ଆଉ କିଛି ନାହିଁ। ସେତିକି।
ହଁ, ପଖାଳ ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେବା ନା ଦହି ଟିକେ ପକେଇଦେବା?
ସେତିକିରେ ଖୁସି। ଦହି ତ ଦେଖନ୍ତୁ ସାର୍, ପ୍ରଥମତଃ ଦହି ମତେ ସେତେ ଭଲ ଲାଗେନି।
ଭଲ ଲାଗେନି, ହଉ ଛାଡ଼, cancel।
ଜବରଦସ୍ତ ପିଉଥିବି, କାହିଁକି ନା ନ୍ୟୁଟ୍ରିସନ ଟିକେ ଦରକାର, ଦହି ଭଲ ଜିନିଷ ଦେହ ପାଇଁ। ତ ସେଇଥିପାଇଁ ମୁଁ ପିଉଛି, ନହେଲେ ତ
ନହେଲେ ପିଅନ୍ତିନି। ଆଚ୍ଛା, ଶୁଭଶ୍ରୀ, ତମେ ତ ଘରୁ ଏବେ ଆସିଲ, ଆସିଲା ବେଳେ କ'ଣ ମା ଖେଇକି ପଠେଇଛନ୍ତି?
ମୁଁ ସକାଳୁ ବାହାରିଲି ନା, ଅବଭିୟସଲି ଘରୁ ମ୍ୟାଗି ଟିକେ ଖାଇ।
ଆରେ ମ୍ୟାଗି, ହଉ। ଯୋଉଦିନ ପହଞ୍ଚିଥିଲ କଣ, ଏଇ ଯୋଉ ଯେତିକି ଦିନ ରହିଲେ କଣ ସ୍ପେଶାଲ ଖାଇବାକୁ ମା ବନେଇଥିଲେ?
ମୁଁ ଆଗୁଆ କହିଦେଇଥିଲି ବୋଉକୁ, ମୁଁ ଘରକୁ ଯିବି ମାନେ ପଖାଳ ଖାଇବି, ମୁଁ ନ ପହଞ୍ଚିବା ଯାଏ ତୁ ଖାଇ ହିଁ ନଥିବୁ।
ଆଚ୍ଛା, ପହଞ୍ଚି
ମୁଁ ଘରକୁ ଗଲି, ପଖାଳ ଖାଇଲି। ପଖାଳ ସହିତ ହେଇଥିଲା ଆଳୁ ଭର୍ତ୍ତା, ମୋର ଫେଭରେଟ। ମାନେ ଆଳୁ ରିଲେଟିଭ ଯେତିକି ବି ସବୁ ଜିନିଷ ମୋ ଫେଭରେଟ। ମୁଁ ସେ ହାଇ ସାୟଦ ମୁଁ ମତେ ଲାଗେ ମୁଁ ସେ ରିଚ୍ ମ୍ୟାନ ନୁହଁ ବୋଧେ, ମତେ ପନିର ଖାଇବାକୁ ଭଲ ଲାଗିବ, ମାନେ କହୁଛି
ବୁଝିପାରେନି ମୁଁ, ମୋ ସ୍ୱାଦ, ମୋ ଜିଭ ବୁଝିପାରେନି। ମୁଁ ତ ଆଜି ଯାଏଁ ବି ବୁଝିପାରେନି।
ମୁଁ ଆଜି ପୋଟଳ ବି ଖାଇବାକୁ ଭଲ ପାଏନି, ଫୁଲକୋବି ବି ଖାଇବାକୁ ଭଲ ଲାଗେ, କିନ୍ତୁ ବନ୍ଧାକୋବି, ମାନେ ବନ୍ଧାକୋବି ଖାଇବାକୁ ଭଲ ପାଏ।
ମୋ ବେଳେ ବେଳେ ଯେତେବେଳେ ମୋ ଆଗରେ ନା ଏତେ ସବୁ ଜିନିଷ ରଖାଯାଇଥାଏ, ମୁଁ ବୁଝିପାରେନି ଏଟା କଣ ପାଇଁ ଅଛି। ମାନେ ଆକ୍ଚୁଆଲି ମଣିଷ ଖାଇଲା ବେଳେ ଗୋଟେ ଦିଟା ଯାକ ହାତ ଯିବ ନା।
ସତରେ ମୁଁ ସତ କଥା କହୁଛି। ଏବେ ରିସେଣ୍ଟ ଆମେ ମାନେ ଯାଇଥିଲୁ ଅଗଷ୍ଟ 15ରେ, ଆମକୁ ଡାକିଥିଲେ welcome, ମାନେ ଆମମାନଙ୍କୁ ସବୁ ଡାକିଥିଲେ। ଆଉ ମୁଁ ଦେଖିଲି କି ବହୁତ ସାରା ଟିମ୍ ଆସିଥିଲା, କେବଳ ଆମେ ନୁହଁ, ଅନ୍ୟ ଟିମ୍ ବି ଆସିଥିଲା। ତାପରେ ମାଗାଇର ମୋର ବସିଛୁ ଆଉ କହୁଛି, ମାଗାଇ, ଏତେ ଛୋଟ ଟ୍ରେ କିନ୍ତୁ ଖାଇବା ଏତେ ସାରା, ଆମେ ଖାଇବା କଣ?
ଖାଇବା।
ତାପରେ ମୁଁ ତାକୁ କହିଲି, ତୁ ଏତେ କଣ ହଉଛି, ସମସ୍ତେ ଆମକୁ ଦେଖୁଛନ୍ତି, ଚାଲ ଆମେ ଅଳ୍ପ ଅଳ୍ପ ନେଇକି ଖାଉଥିବା। ତାପରେ ପୁଣି ସମସ୍ତେ ପଳେଇ ସାରିଲା ପରେ ଆମେ ଆଉ ଥରେ ଯିବୁ, ଚାଉମିନ ଫାଉମିନ ଖାଇବୁ ଆଉ।
ହଁ, ରିଫିଲ୍ କରିବା।
ହଁ, ଏତେ ରିଚ୍ ତ ଆମେ କେବେ ମାନେ କଣ କହିବି, ଖାଇଛୁ, ମାନେ ୱାର୍ଲଡ କପ ରେ ତ ଖାଇଥିଲୁ, ହେଲେ ସେଇଠି ଏତେ ବଦମାସ ଟାଇପ ର ଖାଉଥିଲୁ। ମାନେ କଣ, ଆମ ଗୋଟେ ଟିମ୍ ଗଲା, ମିଶିଲୁ, ମାନେ ମିଶିକି ଜିନିଷ ଆଣିଲୁ, ଖାଇଲୁ। କିନ୍ତୁ ଏବେ କଣ ଥିଲା, ଆମେ ଆଗୁଆ ଯାଇଥିଲୁ, ଅନ୍ୟମାନେ ପଛରେ ଆସିଥିଲେ।
ସେତେବେଳେ ଆମେ ବଦମାସ ଟାଇପ ର ଖାଉଥିଲୁ।
ସତ କଥା ସାର୍, ଆମେ ମାନେ ମିଶିକି ଯାଉଥିଲୁ ନା, ମିଶିକି ଖାଇବା ସବୁ ନେଇକି ଆସୁଥିଲୁ। କିନ୍ତୁ ଏବେ ମାନେ ଲାଇକ୍
ଏବେ ଟିକେ prestigious ଭାବରେ ଯିବାକୁ ପଡୁଛି କି world champions ଯାଉଛନ୍ତି।
ସେଇଟା ତ ନାଇଁ, ଏମିତି ଲାଗିଲା କି ଆମକୁ କିଏ ଦେଖିବ କି କଣ ଭାବିବ କି, ମାନେ ଏତେ ପୁରା ସାବଧାନ ସବୁ, ମାନେ ସେଇଠି ଥିଲା ବି ସବୁ ଜିନିଷ ସାବଧାନ। ମାନେ ଆମମାନଙ୍କୁ ଲୋକ ସ୍ୱାଗତମ କରୁଛନ୍ତି, ଖାଇବା ପାଇଁ ବି ଲୋକ ସ୍ୱାଗତମ କରନ୍ତି, ଫାର୍ଷ୍ଟ ଟାଇମ ଦେଖିବେ ସେଇଟା କେମିତି। ଆଉ ମାନେ ଏମିତି ଲାଗୁଥିଲା କି ଆମେ ହିଁ ଏପଟ ସେପଟ ଜିନିଷ ଖାଇଦଉନୁ ତ। ପରେ ଆମେ ଆଣିଲୁ ଆଉ ବସିକି ଖାଇଲୁ। ଏତେ ଷ୍ଟାଇଲ ମେଣ୍ଟେନ କରନ୍ତି, ଆମେ ତ ଜାଣି ହିଁ ନଥିଲୁ। ଆଉ ଆମେ ଜାଣିଥିଲୁ କେବଳ, ଏଇ ପ୍ଲେଟରେ ଖାଆନ୍ତି, ଏଇ ପ୍ଲେଟରେ ହିଁ ସବୁ ଜିନିଷ କରନ୍ତି।
ଖାଇବାକୁ ଦେଲ, ପ୍ଲେଟ ଦେଲ,
ଆମେ ଜାଣିନଥିଲୁ ଏଇ ପ୍ଲେଟ ଯୋଉଟା ଖାଆନ୍ତି ସେଇଟା ଏକ୍ସଚେଞ୍ଜ ବି ହୁଏ। ମାନେ ଆମେ ସେମିତି ବାସ୍ ଖାଲି ଖାଇକି ଉଠିଛୁ ଆମ ପ୍ଲେଟରୁ, ସିଏ ଆସିଲେ ସାଙ୍ଗେ ସାଙ୍ଗେ
ସେ ଉଠେଇ ନେଇଯାଇଥା।
ପ୍ଲେଟ ଧରିକି ନେଇକି ପଳେଇଲେ। ମୁଁ କହିଲି, ସେ ଆମ ପ୍ଲେଟ ନେଇଗଲେ, ତା ମାନେ ଫାଇନାଲି ଆମକୁ ହାତ ଧୋଇବାକୁ ପଡିବ।
ମାନେ ମତେ ଭୋକ କରୁଛି କିନ୍ତୁ ପ୍ଲେଟ ନେଇଗଲା।
ଖାଇ
ଆରେ, ପ୍ଲେଟ ନେଇଗଲେ ମାନେ ଜବରଦସ୍ତି ହାତ ଧୋଇବି ନା କଣ ଏବେ?
ମାନେ ସେମିତି ଥିଲା ଆଉ, କିନ୍ତୁ ଭଲ ମାନେ ଜିନିଷ କିଛି ଶିଖିବାକୁ ମାନେ ପାଇଲୁ ଆମେ କି ସେମିତି ବି ଥାଏ କହି।
ଆଚ୍ଛା, ମଗାଇ, ଯେତେବେଳେ ୱାର୍ଲଡ କପ ରେ ଯାଇଥିଲ, ସେଠି କଣ କଣ ବଦମାସ ଭାବରେ କେମିତି କଣ ଖାଇଦେଲ?
ସେଇ ତ ମାନେ କୋରିଆନ ଖାଇବା ଥାଏ, ମାନେ
ନାଇଁ,
ହଁ, ଆଚ୍ଛା।
ମାନେ ସବୁ
ଆଚ୍ଛା, ସବୁ କଣ୍ଟ୍ରିଜ ର
ଖାଇବା
ଖାଇବା, ହଁ।
ଆଚ୍ଛା, ୱାର୍ଲଡ କପ ରେ ଏମିତି ଥାଏ କି ମାନେ ସେଟା କଣ ସାମୂହିକ ଭାବରେ ସମସ୍ତେ ଏକା ଜାଗାରେ ଡିନର କରନ୍ତି ବୋଧେ?
ଆଜ୍ଞା।
ଆଚ୍ଛା, ଏମିତି ନଥାଏ କି ଇଣ୍ଡିଆନ ଟିମ୍ ଏଠି କରିବ?
ନାଇଁ, ସେମିତି କିଛି
ସେମିତି ନଥାଏ।
ଆଚ୍ଛା ଆଚ୍ଛା
ସବୁ ଟିମଙ୍କ ପାଇଁ ସେଇ ଗୋଟେ ଜାଗାରେ ହିଁ ଖାଇବା।
ଆଉ ବଦମାସ କଥା ରହିଲା, ବଦମାସ କହିଲେ ଫାର୍ଷ୍ଟ ଟାଇମ ଆମେ ମାନେ ଯାଇଥିଲୁ ତ ବହୁତ ସାରା
ଯାଇଥିଲ,
ଗୋଟେ ଟ୍ରେରେ ହିଁ ପୁରା ମେଞ୍ଚେ ନେଇକି ଆସିଲୁ।
ଜିନିଷର ନାଁ ବି ଜାଣିନଥାଉ କି ତାକୁ କଣ କୁହନ୍ତି, ଇଏ ସିଏ।
ତାକୁ କଣ କୁହନ୍ତି।
ଆମେ ମାନେ ଏମିତି ଥିଲୁ କି ଏପଟେ କୋରିଆନ ଲୋକ ଯାଉଛନ୍ତି ମାନେ ଏଇଟା କୋରିଆନ ଖାଇବା, କିନ୍ତୁ ଲେଖା ବି ହେଇଥାଏ ସେଠି କୋରିଆନ କେକ୍ କହିକି ଇଏ ସିଏ।
ସେଇଠି,
ମାନେ ଆମମାନଙ୍କର ଟିକେ, ଆମମାନେ ବୋଧେ ଅଧିକ ସାଇକୋଲୋଜି ପଢିଗଲୁ। କୋରିଆନ ମାନେ ଏତେ ଖରା, ମାନେ ସାୟଦ ସେମାନେ ବହୁତ ଭଲ ଭଲ ଖାଉଥିବେ, ଆମେ ଥରେ ଟ୍ରାଏ କରିବା କି? ତ ଆମେ ଯାଇଥିଲୁ, କୋରିଆନ କେକ୍ କଣ ହଉଥିଲା ଆଉ ସେଠି ଗଲୁ ଟ୍ରାଏ ଇସି, ଛି, ଯୋଉ ଟେଷ୍ଟ ଥିଲା।
ତାପରେ ଖାଇଲା ପରେ ତ ଆଉ ହବନି। ସେଗୁଡା ସବୁ କଣ କହିଲ, ଖାଲି ଶୋ ବାଜି ପାଇଁ। ମାନେ ସେଇଟା ତାଙ୍କ ଖାଇବା, ତାଙ୍କୁ ଭଲ ଲାଗିପାରେ।
ତାଙ୍କୁ ଭଲ।
ଆଜିକାଲି ଏଠି ସବୁ ଚାଲୁନି କି କୋରିଆନ ଫୁଡ ଷ୍ଟଲ ସବୁ ହେଇଗଲାଣି, ସବୁ ଜାପାନିଜ ଫୁଡ ଖାଇବା ଇଏ ହେଇଗଲାଣି, ଆକୁ ଖାଇବା ସବୁ ଷ୍ଟାଇଲ ମାରିକି ଦିଟା କାଠି ଧରିକି ଖାଇବା। ଆରେ, ସେମାନେ ଖାଇପାରିବେ, ତମେ ଖାଇପାରିବେନି। ମୁଁ କୋରିଆ ଯାଇଛି, ମୁଁ ଜାପାନ ଯାଇଛି, ବିଶ୍ୱାସ କରିବେ, ସବୁ ଟିଭିରେ ଦେଖିବାକୁ ନା ୟୁଟ୍ୟୁବରେ ଦେଖିଲେ ସବୁ ଭଲ ଲାଗେ। ସବୁ ଏମିତି କ୍ୟାମେରା ଦେଖାଯିବ, ରଙ୍ଗ ବିରଙ୍ଗର ଖାଇବା ହେଇଥିବ।
କ୍ୟାମେରା ଆସିଲା କହିଲେ ତ ଷ୍ଟାଇଲ ମାନେ ମେଣ୍ଟେନ ହେଇଯିବ ନା ଷ୍ଟାଇଲ। ଆସିଲା କ୍ୟାମେରା।
ଆଚ୍ଛା ମଗେଇ, ସେଠି ସବୁ ଦେଶର ଥିଲା। ତମକୁ, ତମେ ଭାରତୀୟ ଛାଡି ଆଉ କୋଉ କୋଉ ଦେଶର ଟ୍ରାଏ କରିଦେଇଛ ଖାଇବା?
କୋରିଆନ ଆଉ ସେଇଠି ଯେତିକି ଜାପାନ ବି ଖାଇବା ତାଙ୍କର ଥାଏ ସାର୍, ଆଉ ଯୋଉ କଞ୍ଚା କଞ୍ଚା ଫୁଲକୋବି ଗୁଡା ଏଇଗୁଡା ଥାଏ।
ସେ ସବୁ ତ ସାଲାଡ।
ହଁ ଜି, ସାଲାଡ। ସେମାନେ ମେଞ୍ଚା ମେଞ୍ଚା ନେଇକି ଆସନ୍ତି। ଆଉ ଦିନେ ମୁଁ ମହାରାଷ୍ଟ୍ର ଗୋଟେ ଦିଦିକୁ ପଚାରିଲି, ଦିଦି, ଆଉ ଏ ସବୁ ଖାଇପାରୁଛ କଣ? ଗାଈ ଗୋରୁ ପରେ ତ ଖାଇଦଉଛ, ଆଉ କେମିତି ଲାଗୁଛି? ଆଉ ସିଏ କହିଲେ, ଏଇଟା ବହୁତ ଭଲ ଜିନିଷ, ତୁ କଣ ପାଇଁ ଖାଉନୁ? ମୁଁ କହିଲି, ନାଇଁ, ଆମ ଘରେ ଚାଷ ହଉଛି, ମୁଁ ଖାଇବିନି। ତାରେ ସେ କହିଲେ, ତୁ ନ ଖା, ମୁଁ ଖାଉଛି, ଏମିତି କହିଲେ। ଆଉ ସେଇଠି ବିଭିନ୍ନ ପ୍ରକାର ଖାଇବା ମାନେ ଦେଖିବାକୁ ବହୁତ ସୁନ୍ଦର ସାର୍, କିନ୍ତୁ ଖାଇଲେ ଟେଷ୍ଟ ବହୁତ ମାନେ ବେକାର ଲାଗେ, ଆମ ପାଇଁ ବେକାର ହେଇଥାଇପାରେ, ବଟ୍
ଖାଇଲେ taste
ନାଇଁ, ତାଙ୍କ ପାଇଁ ଆମେ ଖାଇପାରିବାନି ନାଇଁ କି?
ହଁ, taste ବହୁତ ଭଲ।
ତମମାନଙ୍କ ଭିତରେ ବି ତମମାନେ ମାନେ ଯେତେବେଳେ ଯାଇଥିଲ, ପୁଅ ଝିଅ ଗୋଟେ ଜାଗାରେ ଖାଇବାଟା ଗୋଟେ ଜାଗାରେ ରହୁଥିଲା ନାଇଁ କି?
ଗୋଟେ ଡାଇନିଂ ହଲଟା ଗୋଟେ ହଉଥିଲା ଆଉ ହୋଟେଲ ବି ଗୋଟେ।
ହୋଟେଲ ଅଲଗା ଥିଲା, ମାନେ ରହିବା ହୋଟେଲ ସବୁ ମାନେ ଇଏ ଅନୁସାରେ ରଖୁଥିଲେ ଆଉ।
ମାନେ କଣ ଇଏ ମାନେ ଦି ଦି ଜଣଙ୍କୁ ଅକୁପାଏନ୍ସି, ଦି ଜଣ ତିନି ଜଣ ନା ଗୋଟେ ଜଣଙ୍କୁ ଗୋଟେ ରୁମ୍ ଦିଆହଉଥିଲା?
ନାଇଁ ସାର୍, ଗୋଟେ ରୁମରେ ତିନି ଜଣ ରହୁଥିଲେ।
ତିନି ଜଣ ରହୁଥିଲେ। ଆଚ୍ଛା, ମାନେ ସମୟ ସହିତ ପରିବର୍ତ୍ତନ ହବ, ଏଇଟା ବି ମୁଁ କହିବି। ଯେତେବେଳେ ଗୋଟେ ରୁମରେ ତିନି ଜଣଙ୍କୁ ଅକୁପେନ୍ସି ଦିଆଯାଉଛି, ଗୋଟେ ସମୟ ଆସିବ କି ଗୋଟେ ହୋଟେଲ ଜଣକୁ ଦିଆଯିବ।
ଗୋଟେ room ରେ
ନାଇଁ, ସେଟା ବେଶୀ ଅଧିକ ହେଇଯିବ, କିନ୍ତୁ ନାଇଁ, ସମୟ ସହିତ ସବୁ ପରିବର୍ତ୍ତନ ହବ। କିନ୍ତୁ ଆଚ୍ଛା, ତମେ କୋଉ କୋଉ ଦେଶରେ ଖାଇକି ଆସିଲ?
ସାର୍,
ଟ୍ରାଏ କଲେ କଣ? ଏତେ ଦିନ ୱାର୍ଲଡ କପ ରେ ଟ୍ରାଏ କରିବା କଥା ନା ଆଉ। ମୁଁ ଯେମିତି ଜାହାଜରେ ଚାକିରି
ସାର୍, ମୁଁ try
ସାର୍, ଆମେ ଥରେ ଟ୍ରାଏ କଲୁ, ଥରେ ଟ୍ରାଏ କଲା ପରେ ଜାଣିପାରିଲୁ ଯେ ଆଉ ଭଲ ଲାଗୁନି, ଆଉ କାଇଁ ଆଉ ଅନ୍ୟ ଦେଶ ଆଉ ହବନି।
ଆଉ ହଉ, ଆଉ ଭଲ ଲାଗୁନି। ଏ ଖାଲି ଗୋଟେ ଦି ଦିନ ପାଇଁ ଏଇଟା ଟିକେ ଇଏ ଲାଗିବ, ତାପରେ ଆଉ ବାଗ ଲାଗିବନି।
ଅଣ୍ଡା ବି ଦେଇଥାନ୍ତେ ଏତେ ବଡ ବଡ କୁକୁଡ଼ା ଅଣ୍ଡା ନା ବତକ ଅଣ୍ଡା, ଖାଇବିନି, ଡର ବି ଲାଗେ, ଏତେ ବଡ ବଡ ଅଣ୍ଡା ତ।
ମୁଁ ଯେତେବେଳେ ମୁଁ ଯେହେତୁ ଜାହାଜରେ ଚାକିରି କରିଛି, ଯେତେବେଳେ ଆମେ ବାହାରକୁ ଯାଏ, ଆମ ସାଙ୍ଗରେ ବି ସବୁ ବାହାର ଦେଶର ସବୁ କ୍ରୁ ଥାନ୍ତି, ତାଙ୍କ ପାଇଁ ବି ସବୁ ଖାଇବା ହେଇଥାଏ। ଯେତେବେଳେ ରଷିଆନ, ୟୁକ୍ରେନିଆନ ଥିବେ, ତାଙ୍କର ଟିକେ କ'ଣ କହିଲ, ବେକ୍ଡ ଇଏ ହେଇଥିବ, ରୋଷ୍ଟେଡ ସବୁ ହେଇଥିବ ହେଲା। ଗୋଟେ ଏଇଟା ଗୋଟେ ଚିକେନଟା ପୁରା ରୋଷ୍ଟ ହେଇକି ତାଙ୍କର ଥୁଆ ହେଇଥିବ ଆଉ ପାଉଁରୁଟି ଥୁଆ ହେଇଥିବ, ତାଙ୍କର ଅଲଗା ଟିକେ ଆଉ ଇଣ୍ଡୋନେସିଆନ ସେପଟେ ସାଇଡ୍ରେ, ଇଣ୍ଡୋନେସିଆନ ମାଲେସିଆନ ସେପଟେ ସାଇଡ୍ରେ ହେଇଗଲେ ନା, ତାଙ୍କର ସବୁ ମାଛ ଉପରେ ଟିକେ ବେଶୀ ଇଏ ହେଇଥାଏ। ଆଉ ମାଛ ଗୁଡ଼ା ଆମ ଭଳିଆ ନୁହେଁ କି ପୁରା ଫ୍ରାଏ ହେଇକି ପୁରା କଡ଼କ ହେଇକି ହେଇଥିବ, ମୋଷ୍ଟଲି ଏଇ ଯୋଉ ସ୍ମୋକ୍ଡ, ମାନେ କଣ କହିଲ, କଞ୍ଚା କଞ୍ଚା ହେଇଥିବ। ତ ଥରେ ମୁଁ ଥୁଆ ହେଇଥିଲା ପୁରା ପାମ୍ପଲେଟ୍ ମାଛ ଭଳିଆ ଏମିତି ଲମ୍ବା ହେଇକି ଥୁଆ ହେଇଛି, ତାପରେ ଲେମ୍ବୁ ଫେମ୍ବୁ ପଡ଼ିକି ଯୋଉ କ୍ୟାବେଜ କରୁଛି ନା ଲେଟିସ୍ ଗୋଟେ ଏମିତି ସଜା ହେଇଛି। ମୁଁ କହିଲି, କ'ଣ ଦେଖାଯାଉଛି ଏଇଟା ଗୋଟେ ବଢ଼ିଆ ଜିନିଷଟା ହେଇଥିବ। ମୁଁ ସେ ଟିକେ ଆଣି ଲୋଭ ମନର ଥାଏ ନା କି ଟିକେ କ'ଣ ନେବି, ଏକାଥରେ ନେଇଯାଉଛି, ବାରମ୍ବାର କ'ଣ ଅଛି। ଏ ବିଶ୍ୱାସ କର, ଏତିକି ଟିକେ ନେଇଛି, ଭଗବାନ, ଆଉ ହବନି।
ଆଉ ସେଇ ସେଇ ଟାଇପର ସାର୍, ଆମର ବି ଆଉ ହବନି, ଆଉ ଅନ୍ୟ ଦେଶର ଟ୍ରାଏ କରିବାନି, ଆମ ଇଣ୍ଡିଆନ ଖାଇବା ହିଁ ଖାଇବା।
ସେମିତିଆ ହିଁ ହୁଏ। ଆଉ
ଆଉ ସେଇଟାରେ ହିଁ ଆମେ ପେଟ ପୁରେଇବା। ତ ଆମେ ବି ସେମିତି ଥିଲେ, କିନ୍ତୁ ଆମେ ଯେତେବେଳେ ଫାର୍ଷ୍ଟ ଟାଇମ ଏଣ୍ଟ୍ରି କଲୁ ଫାଇଭ ଷ୍ଟାର ହୋଟେଲରେ ଖାଇବା ନା, ଆଖି ଟିକେ ବଡ ବଡ ହେଇଗଲା, ୱାଓ, କି ଖାଇବା, ଚା ଚା ଚା, କୋଉଟା ଖାଇବୁ, ଏଇଟା ଖାଇବୁ, ନା ନା ନା, ସେଇଟା ପୁରା ଡିଭାଇଡ।
ଆମେ ଡିଭାଇଡ କି ମୁଁ ଯୋଉଟା ଆଣିଛି ସେଇଟା ତୁ ଆଣିବୁ।
ନହେଲେ ପ୍ଲେଟ ପୁରା ପୁରା ହେଇଯିବ ନା। ଆରେ ଠିକ, ପୁରା ପରଫେକ୍ଟ ଆଇଡିଆ ଥିଲା।
ଦି ଜଣଙ୍କ ଭିତରେ ସେମିତି ହିଁ ଥାଏ। ତୁ ଏଇଟା ନେଇକି
ଆରେ ତମ ଆଇଡିଆ ଏଇଟା କାହିଁକି ସବୁ ପୁରା ଭାରତୀୟ ସମସ୍ତଙ୍କର ଆଇଡିଆ ସେଇଟା। ଶୁଣ, ଆମେ ଚାରି ଜଣ ଅଛି, ଆମେ ଏଇଟା ତୁ ସେଟା ଆଣିବୁନି, ତୁ ସେଟା ଆଣିବ, ଜଣେ ଯଦି ସେଟା ଆଣିବ ତ ହେଇଗଲା ନା। ଆଉ ଆମେ ବେଳେ ବେଳେ ଯେତେବେଳେ, ଏବେ ତ ଗଲେ ଅଲଗା କଥା, ଯେତେବେଳେ ମୁଁ ନୂଆ ନୂଆ ଫ୍ରେସର ଥିଲି, ଶିପିଂରେ ବାହାରକୁ ଯାଉଥିଲି, ଯେତେବେଳେ ପୁରା ଷ୍ଟାର୍ଟିଂ ଫ୍ରେସର ଥିଲୁ, ସେତେବେଳେ ନା ଆମେ ଯେତେ ଖାଇବା ଅର୍ଡ଼ର କରୁଥିଲୁ, ଏମିତି ଅର୍ଡ଼ର କଲୁ, ଫରେନ୍ ଅଛୁ, ମୋର ମନେ ଅଛି ଏସ୍ତୋନିଆରେ ତାଲିନରେ ଥିଲୁ, ସେଠି ଆମକୁ ଜଣାପଡ଼ୁନି ଖାଇବା କ'ଣ ସେ କ'ଣ କେଉଁ ଭାଷାରେ ଲେଖା ହେଇଛି, ଆମେ କ'ଣ ଜାଣିବୁ ହେଲା। ତ ଆମେ ଏପଟକୁ ଦେଖିକି ଅର୍ଡ଼ର କରୁନଥିଲୁ, ଏ ଯେଉଁ ନାଁ ଲେଖା ହେବ ଅର୍ଡ଼ର କରୁନୁ, ସାଇଡ଼୍ରେ ଯେଉଁଟା ପଇସା ଦେଖାଇକି ହେଲା, ଏରେ ଏଇଟା ବେଶୀ ଲେଖା ହେଇଛି, କମ୍ପାନୀ ତ ଦେବ, ଆମର କ'ଣ ହେଇଯାଇଥିବ ହେଲା, ତାକୁ ଅର୍ଡ଼ର କରୁ, ସେ ଦେଖିଲା ବେଳକୁ ସିଏ ଯାହା ଆସିବ, ଭଗବାନ, ତାପରେ ଖୋଜିବୁ ଏପଟକୁ ଆସିବ କୋଉଠି ପଟାଟୋ ଲେଖା ହେଇଛି। ଆଳୁ ହଉଛି ସବୁଠୁ ସବୁଠି ରକ୍ଷା କରିପାରିବ, କେବଳ ଆଳୁ ହିଁ ରକ୍ଷା କରିପାରିବ, ଆଉ କିଛି କେହି ରକ୍ଷା କରିପାରିବେନି। ଆଚ୍ଛା, ତାହେଲେ ମାନେ ୱାର୍ଲଡ କପ୍ରେ ଗୋଟେ ବଢିଆ ଏକ୍ସପେରିଏନ୍ସ ଥିଲା ନାଇଁ?
ଜି, ବିଲକୁଲ ସାର୍।
ଆମେ ପୁରା ହେଇଯାଇଥିଲୁ ପାପା କେ ପରି, ଏତେ ମାନେ ହାଇ ଫାଇ ବାଥରୁମ କେବେ
ସମସ୍ତଙ୍କ
ସାର୍, ସତ କଥା କହିବାକୁ ଗଲେ ସାର୍, ଆମର ୱାର୍ଲଡ କପ୍ ଷ୍ଟାର୍ଟିଂରେ ଓପନିଂ ସେରେମନି ହୁଏ, ତ ପୁଅ ପିଲାମାନଙ୍କର କ'ଣ ସେତେ ମେକଅପ୍ ଦରକାର ନାହିଁ, ମୁହଁ ଧୁଅ ଚାଲ ନା, ଗୋଟେ ପାଉଡର ଟିକେ ମାରିଦେ, ନହେଲେ ଯାହା ନ ଚଳିବ ସେଇଟା। ଝିଅ ପିଲାଙ୍କୁ ଦେଖି ମୁଁ ଚିହ୍ନି ପାରିଲିନି, ଭଗବାନ, ସତ କଥା କହୁଛି, ଯୋଉ ମେକଅପ୍ କର, ମୁଁ ଚିହ୍ନି ପାରିଲିନି ସାର୍, ସତ କଥା
ଏମାନେ ଯୋଉ ଦେଖି ତମେ ଚିହ୍ନି ପାରିଲନି?
ଆମର ବି ସେଇଟା ଗୋଟେ ଫାଷ୍ଟ ଗୋଟେ ଥିଲା ଆଉ ଆମମାନେ ବି
କହୁଛି, ମୁଁ ଚିହ୍ନି ପାରିଲିନି।
ଇଏ ପୁରା ଏମିତି ମେକଅପ୍ ଫେକଅପ୍ ନେଇକି
ମୁଁ ଚିହ୍ନି ପାରିଲିନି।
ସାର୍, ସେଇଟା
ସତ କଥା ସାର୍, ମୁଁ ଚିହ୍ନି ପାରିଲିନି।
ତମେ ଭାବିଲ, ତମେ କଣ ଭାବିଲ ତାଙ୍କୁ?
ମୁଁ ମାନେ ମୁଁ ଦେଖୁଛି ସାର୍, ସତ କଥା ମୁଁ ଦେଖୁଛି, ମୁଁ ଦେଖିଲା ଆରେ ଏଇଟା କିଏ?
କୋରିଆନ ଆସିଛନ୍ତି? ଏଇଟା କିଏ?
ଡାଉଟରେ ପଡିଗଲି ମୁଁ ପୁରା ଟୋଟାଲି।
ଆଁ? ସିଏ ସେ ତମ ଆରେ କଣ ଚିହ୍ନି ପାରୁନ, କିଏ ତମେ? ଆଁ?
ସତ କଥା ସାର୍, ଚିହ୍ନି ପାରିନଥିଲି।
ମାନେ ଏଇଟା କଣ ଯୋଉ ପୋଷ୍ଟ ଇଭେଣ୍ଟ ସବୁ ହୁଏ ସେଇଥିପାଇଁ?
ଓପନିଂ
ଓପନିଂ ସେରେମନି ସାର୍ ହୁଏ। Starting ରେ।
ଯାହା ହଉ ଗୋଟେ।
ତ ଓପନିଂ ସେରେମନି ନିହାତି ସୁନ୍ଦର ଦେଖାଯିବା ଦରକାର।
ପୁଅ ପିଲାଙ୍କ
ଦେହ ନିହାତି ଭାବରେ। ଆରେ ଝିଅମାନଙ୍କର ସେଇଟା ଗୋଟେ ଇଏ, ସେଇଟା କ୍ୱାଲିଟି, ସେଇଟା ତାଙ୍କର ସମ୍ପୂର୍ଣ୍ଣ ଅଧିକାର।
କାହିଁକି ଏତେ ସେଟା ପୁଣି ଫାର୍ଷ୍ଟ ଟାଇମ ହଉଛି ଖୋଖୋ ୱାର୍ଲଡ କପ୍ ଆମ ଇଣ୍ଡିଆରେ।
ହଁ, ଖୋଖୋ ଇଣ୍ଡିଆରେ ହଉଛି, ଆମେ ଆଉ ସୁନ୍ଦର ଦେଖାଯିବନି କଣ ଦରକାର?
ନିହାତି, ହଁ, ଏତେ ସାରା ଲୋକ ଆସିବେ ତ।
ନିହାତି ଭାବରେ, ନିହାତି ଭାବରେ।
ସୁନ୍ଦର ଦେଖାଯିବା ଦରକାର।
ଆଉ କୋରିଆନ ଫୋରିଆନ ସେମାନେ ଯୋଉ ଆସୁଛନ୍ତି, ତାଙ୍କୁ କମ୍ପିଟିସନ ବି ଦବା ନା ନାଇଁ?
ନାଇଁ।
ପୁଣି?
ସମସ୍ତେ ସମସ୍ତଙ୍କ ଯେମିତିକି ଦେଖେଇବା ପାଇଁ, ଯେମିତିକି ଆମମାନେ ଇଣ୍ଡିଆ, ଆମେ ଶାଢୀ ବ୍ଲେଜର ପିନ୍ଧିଥିଲୁ ଓପନିଂରେ।
ହଁ ହଁ ଆମର ସବୁ ଶାଢୀ ବ୍ଲେଜର ପିନ୍ଧିଥାନ୍ତେ। ଆଉ କଣ କୁର୍ତ୍ତା ଥିଲା ନା କଣ?
ନାଇଁ ସାର୍, ଆମ ବ୍ଲେଜର।
ବ୍ଲେଜର ଥିଲା, ବ୍ଲେଜର ଥିଲା ନାଇଁ? ତମେ ଖାଲି ମୁହଁ ଧୋଇ ଦେଇ ଗଲ, କହିଲା ଏତେ କଥା।
ଆଉ ଆମ ପାଖରେ କିଛି ନାହିଁ ସାର୍, ଆଉ ଲଗେଇବା ପାଇଁ ଲଗେଇବୁ କଣ?
ନାହିଁ ତ ଆଉ ଲଗେଇବୁ କଣ? ଆମେ କେବେ କିଣିନୁ ଆଉ।
କଥାଟା ହଉଛି ସେଇଟା।
କିଣିନୁ ଆଉ ଲଗେଇବୁ କଣ? ଆରେ, ତାକୁ ପଚାରି ଦେଇଥାନ୍ତ କି କଣ ଅଛି କି, ଆମକୁ ଦିଅ ଟିକେ।
ସାର୍, ତାଙ୍କର ଅଲଗା, ଆମର ଅଲଗା।
ମୁଁ ଯେମିତି ବେଳେ ବେଳେ ସୁଟ୍ କଲା ବେଳେ ହେଲା ମତେ କୁହନ୍ତି କି "ଭାଇ, ଟିକେ ଝାଳ ଦେଖାଯାଉଛି, ମୁହଁ ପୋଛ, ଟିସୁରେ ପୋଛ, ପାଉଡର ଟିକେ ଲଗେଇ।" ଏତେ କ'ଣ ଦରକାର? ଏଗୁଡ଼ା କ'ଣ କରିବା?
ଆମ ପାଇଁ ସେଗୁଡ଼ା ମ୍ୟାଟର କରେନି।
କିନ୍ତୁ ଆମେ ଝିଅମାନଙ୍କୁ କହିପାରିବାନି, ଝିଅଙ୍କର ସେଇଟା ଅଧିକାର। ସେଟା ସେ ଜନ୍ମ ହେଇଛନ୍ତି, ଝିଅ ହେଇକି ଜନ୍ମ ହେଇଛନ୍ତି ମାନେ ତାଙ୍କ ଅଧିକାର କି ସେ ସୁନ୍ଦର ଦେଖାଯିବେ ଆଉ ତାଙ୍କୁ ଯେତିକି ସମୟ ଦରକାର ତାଙ୍କୁ ଦିଆଯିବା ଦରକାର। ସେ ଯୋଉ ଶାଢ଼ୀ ପିନ୍ଧିକି ସେଇଠି ଗୋଟେ ଇଏ କରିବେ ସେଠି, ଆଉ ଏଇଟା ଗୋଟେ ମାଇଣ୍ଡ ଗେମ୍ ବି। ଆଉ ତମେ ଯେତେବେଳେ ସୁନ୍ଦର ଦେଖାଯିବ, କନଫିଡେଣ୍ଟ ହେଇକି ୱାକ୍ କରିବ, ଆଉ ଇନାଗୁରେସନରେ ଚାରି ପାଞ୍ଚଟା ଟିମ୍ର ଯିଏ ଆସିଥିବେ, ସେମାନେ ଦେଖିବେ, ଆରେ ଇଏ କନଫିଡେଣ୍ଟ ବହୁତ ଅଛନ୍ତି, ଏ ହରେଇବେ। ସେଇଠି ମାଇଣ୍ଡ ଗେମ୍। ଝିଅମାନେ ଆକ୍ଚୁଆଲି ମାଇଣ୍ଡ ଗେମ୍ ଖେଳି ଦିଅନ୍ତି। ତମମାନେ ସେଇଠି ବାଡ଼ିଆ ପିଟା ହବ ଖାଲି ଫିଲ୍ଡରେ, ସେଟା କଣ ହବ ଠିକ କଥା କି? ଆଚ୍ଛା, ତାହେଲେ ତିନି ଜଣଙ୍କ ଲାଇଫରେ କିସ୍ର ବହୁତ ଯୋଗଦାନ ଅଛି।
ଆଜ୍ଞା ସାର୍।
ଅଚ୍ୟୁତ ସାମନ୍ତଙ୍କର ଯୋଗଦାନ ରହିଛି ଆଉ କାଳିନ୍ଦୀ ସାର୍ଙ୍କର ଯୋଗଦାନ ଅଛି। ତାପରେ
ହେଡ୍ କୋଚ୍।
ଏକାଡେମୀକୁ ଆସିଲା ଏମ୍ଏନ୍ଏସ୍। ଆଚ୍ଛା, ମଗାଇ, ଏମ୍ଏନ୍ଏସ୍ ସେଠି ଆପଣଙ୍କୁ ଯେଉଁ ହାଇ ପରଫର୍ମାନ୍ସ ସେଣ୍ଟର କରାହେଇକି ଟ୍ରେନିଂ ଦିଆଯାଉଛି, ଆପଣ କେତେ ଦିନ ହେଲାଣି ଟ୍ରେନିଂ ନେଲେଣି, କେତେ?
ହେଇଗଲାଣି ସାର୍ ବର୍ଷେ।
ବର୍ଷେ ହେଇଗଲାଣି। ବର୍ଷେ ଟ୍ରେନିଂରେ ବାହାରକୁ ସେଠିକି ଯିବାକୁ ଦିଅନ୍ତି?
ହଁ, ଦିଅନ୍ତି। ସଣ୍ଡେକୁ ସଣ୍ଡେ ଯାହା ବି ଜିନିଷ ଯଦି ଦରକାର ହେବ, ପର୍ସନାଲ ଜିନିଷ ତ ଛାଡ଼ି ଦିଅନ୍ତି।
ଛାଡ଼ି ଦିଅନ୍ତି। କୁଆଡ଼େ ଯାଅ?
ଏଇ ଆଖପାଖ ଦୋକାନ ଯେତିକି ସବୁ ଦରକାର ହୁଏ।
ପୁରୀ ବୁଲିଲଣି?
ହଁ ଆଜ୍ଞା।
ଭଲ ଲାଗିଲା?
ହୁଁ, ବହୁତ ଭଲ ସାର୍।
ପୁରୀର ତିନି ଜଣ ଯାକ ମତେ କହିଲ, ପୁରୀର ବୁଲିଛ, କଣ ତମକୁ ପୁରୀର ସବୁଠୁ ବେଶୀ ଖାଇବା ଭଲ ଲାଗେ?
ଅବଢା।
ଖାଇବା ସାର୍।
ଅଭଡ଼ା।
ମନ୍ଦିର।
ଅଭଡ଼ା ତ ମହାପ୍ରଭୁଙ୍କର ଅଭଡ଼ା ଛାଡ଼ି ଆମେ ଷ୍ଟ୍ରିଟ୍ ଫୁଡ ଆଡ଼କୁ ଯିବା, କଣ ଭଲ ଲାଗେ?
ସେମିତି ଫୁଡ କେବେ ଆମେ ଖାଇନୁ।
ସତ କହିବାକୁ ଗଲେ ପୁରୀରେ
ଖାଇବା ଦଉନାହାନ୍ତି, ବହୁତ ଷ୍ଟ୍ରିକ୍ଟ ହେଇଯାଉଛନ୍ତି ନାଇଁ? ତମ ସାର୍ ସାମ୍ନାରେ ବସିଛନ୍ତି।
ସାର୍ ଖାଇବା ପାଇଁ ଦିଅନ୍ତି, କିନ୍ତୁ ପୁରୀ ଯୋଉ ଆମେ ରହୁଛୁ ତା ଆଖପାଖ ମାନେ ଏତେ ଭଲ ଖାଇବା ନାହିଁ। ସେଟା ବି ଗୋଟେ ଦେଖିକି ଖାଇବା କଥା ନା ଯେ କୋଉ କୋଉ ଜିନିଷ ଆମ ପାଇଁ ଭଲ।
ତ ଆମ ପାଇଁ ତ
ଆଜ ଏ ସ୍ପୋର୍ଟସ ପର୍ସନ ସେଗୁଡ଼ା ଦେଖିବାକୁ ପଡ଼ିବ, ସବୁ ଇଏ କରିକି ଖାଇବାକୁ ପଡ଼ିବ।
ଫାଷ୍ଟ ଫୁଡ ଏତେ ଭଲ
ସେପଟେ ତ ଯୋଉଠି ଅଛି ତମେ ତ ସେଇଟା ପୁରା ଝାଉଁବଣ ଏରିଆ, ହଁ, ଜଙ୍ଗଲ ଏରିଆ। ମୋର ମନେ ଅଛି, ଯେମିତି କହୁଥିଲି ମୁଁ 10-15 ବର୍ଷ ତଳେ ଯେତେବେଳେ ସ୍କୁଲରେ ମୁଁ ଆମର NIC, national integration camp ସେଇଠି ହେଉଥିଲା ଏନ୍ସିସିର, ମୁଁ ସେ ଆମର କ୍ୟାମ୍ପ ପଡ଼େ, ସେଇଠି ଯାଇକି ପୁରା 10-15 ଦିନ ଆମେ ରହୁଥିଲୁ। ସକାଳ 4ଟା 5ଟା ବେଳକୁ ଉଠେଇଦେବେ, ପ୍ୟାରେଡ଼ କର, ପିଟି କର। କଲା ବେଳକୁ ଦେଖିଲା ବେଳକୁ ସେଠି କିଏ ଆଣିକି ମୁର୍ଦାର ଫୋପାଡ଼ିଲା, କିଏ ହେଟା ବାଘ ଟାଣିକି ନଉଥିବ, ଏମିତି ଥିଲା। ଏବେ ବର୍ଷ ପରିବର୍ତ୍ତିତ ହେଇଗଲାଣି, ଆଉ ସେମିତି କିଛି ନାହିଁ। ଆଚ୍ଛା ଶୁଭଶ୍ରୀ, ଖୋ ଖୋ ଆସୋସିଏସନ ଆପଣ କୋଉ ଭଳି ଭାବରେ ସାହାଯ୍ୟ କରୁଛି?
ବହୁତ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ଆମେ ସାଇଡ୍ ରଖିବା। ଫାଷ୍ଟ ଯୋଉ ଆମକୁ ଖୋଖୋରେ ଯୋଉ ଆମର ସବୁ ଜିନିଷ ଦେଖନ୍ତି, ସେ ହେଉଛନ୍ତି ଆମ ଆସୋସିଏସନ ଫାଷ୍ଟ ସିଏ ଦେଖିବେ। ଆଉ ଜିନିଷ ହେଲା, ଆମମାନେ ଏତେ ଲେବୁଲକୁ କେମିତି ଆସିପାରିଲୁ, ଆମମାନଙ୍କୁ କେମିତି ହାଇ ପରଫର୍ମାନ୍ସ ସେଣ୍ଟର ମିଳିପାରିଲା, ଏଇଟାକୁ ସହଜ ଇଏ ସେ କଥା ନୁହଁ କି ଆମମାନଙ୍କୁ ଏମିତି ହିଁ ମିଳିଗଲା, ଆମେ ଏମିତି ହିଁ ଖୋଖୋ ପ୍ଲେୟାର, ଆମମାନଙ୍କୁ ଏମିତି ଉଡେଇକି ତ କେହି ଜିନିଷ କାହାକୁ ଦିଅନ୍ତି। ଯେମିତି ଆପଣ ବି ଏବେ କହିଲେ କି 10 ବର୍ଷ ପୂର୍ବରୁ ଦେଖ ଓମେନ୍ସ କ୍ରିକେଟ, ଏବେ ସେମାନଙ୍କୁ ପଚାରୁଛନ୍ତି, ସେତେବେଳେ କଣ ପାଇଁ ପଚାର? ଅବଭିୟସଲି ସେମ୍ ଜିନିଷ ଆମର। ଆମମାନେ ଫାଷ୍ଟ ସ୍କୁଲ ମିଟ୍ ଗଲୁ, ମାନେ ସେଇ ଟାଇମରେ ଏମିତି ଥିଲା, ଆମମାନେ ଖେଳିବା ପାଇଁ ଯାଉଥିଲୁ ସତ, କିନ୍ତୁ ଆମମାନଙ୍କ ପାଇଁ ଟିକେଟ ମାନେ କନଫର୍ମ ହେଇପାରୁନଥିଲା। ତ ଫିର୍ ବି ଆମ ଆସୋସିଏସନ ଏତେ ଭଲ ଥିଲା। ଆମର ଯିଏ ଆସୋସିଏସନ ଅଛନ୍ତି ପ୍ରଦ୍ୟୁମ୍ନ ସାର୍, ସେ ଆମକୁ ଏତେ ସପୋର୍ଟ କରନ୍ତି ଆମକୁ, ମାନେ ଖେଳରୁ ହେଇଗଲା କି କ୍ୟାମ୍ପ ହେଇଗଲା, ଫାଷ୍ଟ ଆମ ସେକ୍ରେଟାରୀ ହିଁ ଆମର ସବୁ କିଛି କହିଲେ ଚଳେ। 3 ଦିନର କ୍ୟାମ୍ପ, 4 ଦିନର କ୍ୟାମ୍ପ, ସେଇଟା ବି ସେ ବହୁତ କଷ୍ଟରେ କରନ୍ତି। କିନ୍ତୁ ସେଇ କଷ୍ଟ ଆମେ ଷ୍ଟ୍ରଗଲ କରିଥିଲୁ ବୋଲି ହିଁ ଆମମାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସପୋର୍ଟ କଲା। ତାପରେ ଧୀରେ ଧୀରେ ଏମଏନଏସ୍ ଆସିଲା। କେମିତି ଆସିଲା? ଯଦି ଆମେ ମେଡାଲ ଦେଇନଥାନ୍ତୁ, ଯେମିତିକି ସବ୍ ଜୁନିୟର ଆମେ ଚମ୍ପିଆନ ହେଲୁ, ତାପରେ ଜୁନିୟର ନ୍ୟାସନାଲରେ ଥାର୍ଡ ପ୍ଲେସ୍, ତାପରେ ଖେଲୋ ଇଣ୍ଡିଆରେ ଚମ୍ପିଆନ, ତାପରେ ସିନିୟର ନ୍ୟାସନାଲରେ ଥାର୍ଡ ପ୍ଲେସ୍, ତାପରେ ସିଲଭର, ତାପରେ ମାନେ ଏବେ କଣ୍ଟେଷ୍ଟ ଚାଲିଛି। ଆଉ ଦିନ ଏମିତି ବି ଆସିବ, ଫାଇନାଲରେ ଆମେ ମହାରାଷ୍ଟ୍ରକୁ ହରେଇବୁ। ଏତେ ସାରା ଜିନିଷ ହେଇସାରିଲା ପରେ ହିଁ ଆମମାନଙ୍କୁ ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ଆମକୁ ହେଲ୍ପ କଲା। ତାପରେ ଆମମାନଙ୍କୁ ଏତେ ଭଲ ସେଣ୍ଟର ମିଳିପାରିଲା। ସେଇ ସବୁ ଜିନିଷ ହେଇପାରିଲା ଆମ ସେକ୍ରେଟାରୀ ପାଇଁ।
ପ୍ରଦ୍ୟୁମ୍ନ ସାରଙ୍କ ପାଇଁ। ଯଦି ସାର୍ ଆମକୁ ସେଇ 3 ଦିନ କ୍ୟାମ୍ପ କରେଇନଥାନ୍ତେ, ଥୋଡ଼ି ନା ଆମେ ଏମିତି ଯାଇକି ଆଉ ଖେଳିକି ପଳେଇ ଆସିଥାନ୍ତୁ। ଆମେ ତ ରହିବା, ଖାଇବା ପିଇବା ବି କଥା କହିବୁନୁ। ଆମମାନେ ଯେତେବେଳେ ଛୋଟ ଥିଲୁ ନା, ଛୋଟ ଥିଲାବେଳେ ଏମିତି କି ସାମ୍ନା ବାଲା ଯିଏ ଆସେ ଆମେ ତାକୁ ହରେଇବୁ। ସେତେବେଳେ ଏମିତି ନୁହଁ କି ମତେ କୋଉ ସାର୍ଟ ଦେଇଛନ୍ତି, ମୁଁ କଣ ଖାଇଛି, ମୁଁ କଣ ପିନ୍ଧିଛି, ସେତେବେଳେ ଚିନ୍ତା, ସେଇ ଚିନ୍ତା ନଥିଲା। ତ ଫାଷ୍ଟ ଆମେ ସବ୍ ଜୁନିୟରରେ ଚମ୍ପିଆନ ହେଲୁ, ସାର୍ ବହୁତ ଖୁସି ହେଲେ। ତାପରେ ସିଏ କଥା ନେଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଜଣେଇଲେ କି ଆମର ଖୋଖୋ ପିଲା ଏମିତି ଏମିତି ସବୁ ଆଉ ଜିତିକି ଆସିଛନ୍ତି।
ଖେଳୁଛନ୍ତି।
ତାପରେ ଯାଇକି ଆମକୁ ସେତିକି ଫେସିଲିଟି ମିଳିପାରିଲା। ଯଦି ଏମାନେ ସବ୍ ଜୁନିୟରରେ ଚମ୍ପିଆନ ହେଇପାରୁଛନ୍ତି, ଜୁନିୟରରେ କ'ଣ ପାଇଁ ନାହିଁ? ତାହେଲେ ଜୁନିୟରରେ ଚମ୍ପିଆନ ହେବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ସେତେବେଳେ ସାର୍ ଧୀରେ ଧୀରେ ମାନେ ଆମମାନଙ୍କୁ ଫେସିଲିଟି ମିଳିଲା, କ୍ୟାମ୍ପ ଲାଗିବା ଷ୍ଟାର୍ଟ ହେଲା, ଖାଇବା ଚେଞ୍ଜ ହେଲା, ମସାଜର ଆସିକି ଆମ ପାଖକୁ ଆସିଲେ। ଆମମାନେ ଫାର୍ଷ୍ଟ ଟାଇମ୍ ମସାଜ ବି ନେଲୁ। ଆମ ଲାଇଫ ଜିନ୍ଦଗିରେ ଏତେ ମେଡାଲ ଆଣିଲୁ, ଆମେ କେବେ ମସାଜ ନେଇନଥିଲୁ। ମସାଜ ନେଲୁ। ତାପରେ ଆମମାନେ ଦେଖିଲୁ କି ମସାଜ ପରେ ଆମମାନଙ୍କ ବଡି ଆଉ ଭଲ ମାନେ ସପୋର୍ଟ କରୁଛି, ମାନେ ବହୁତ ଭଲ ରିଲାକ୍ସ ଫିଲ୍ କରୁଛୁ। ତାପରେ ଧୀରେ ଧୀରେ ଏତେ ସବୁ ଜିନିଷ ହେଇପାରିଲା କେବଳ ଆମ ସେକ୍ରେଟାରୀ ପାଇଁ। ଯଦି ଆମ ସାଙ୍ଗରେ ସିଏ ଆମର ଜିରୋଠୁ ଯଦି ସିଏ ଆମ ସାଙ୍ଗରେ ନଥାନ୍ତେ, ତାହେଲେ କେବେ ବି ଆମେ ଏଇ ହିରୋ ପର୍ଯ୍ୟନ୍ତ ବି ସିଏ ପହଞ୍ଚି ପାରିନଥାନ୍ତୁ।
ପହଞ୍ଚି ପାରିନଥାନ୍ତେ। ନିହାତି
ସେ ଆମ ସହିତ ଆମ ଜିରୋ, ମାନେ ଜିରୋରୁ ଯେତେବେଳେ ଆମେ ଷ୍ଟାର୍ଟ କଲୁ, ସାର୍ ସେତେବେଳେ ବି ଆମ ସାଙ୍ଗରେ ଥିଲେ। ଆଉ ଯେତେବେଳେ ଆମେ ୱାର୍ଲଡ କପ୍ ବି ଖେଳିକି ଆସିଲୁ, ଗୋଲ୍ଡ ମେଡାଲ ବି ଆଣିଲୁ, ସେତେବେଳେ ବି ସାର୍ ଆମ ସାଙ୍ଗରେ ହିଁ ଅଛନ୍ତି। ତ ସାରଙ୍କୁ ମାନେ ସାରଙ୍କ ପାଇଁ ସେତିକି କି ଆମ ସାଙ୍ଗରେ ସେ ସବୁବେଳେ ରହିଲେ ନା କି କେବେ ଏମିତି କେବେ କହିଛନ୍ତି କି ସବୁବେଳେ ଯାଉଛେ, ହାରିକି ଆସୁଛେ, ଇଏ ସେ। ମାନେ ବହୁତ ବର୍ଷ ହେଇଗଲା ସାର୍। ଏଇଟା ଗୋଟେ ଜିନିଷ ଆମେ ଗୋଟେ ଶିଖିଲୁ କି ଲାଇଫରେ କିଛି ବି ହେଇଯାଉ, ସାର୍ ଆମ ପଛ ଆମ ହାତ କେବେ ଛାଡ଼ିଲେନି। ମାନେ ଗୋଟେ ଗୋଟେ ଲୋକ ଏମିତି ଥାନ୍ତି କି ଆ ପଛରେ ମୁଁ ପଢିଛି, ଆ ପଛରେ ମୁଁ ପଇସା ୱେଷ୍ଟ କରିଛି, ମାନେ ସେ କିଛି କରୁ, ସେ ଯଦି କିଛି ନ କରିବ ମୁଁ ତାକୁ କେମିତି ମାନେ ଏତେ ଫେସିଲିଟି କେମିତି ସେ ଦେବେ? କିନ୍ତୁ ଆମର ଯିଏ ସେକ୍ରେଟାରୀ ଥିଲେ, ସେ ବହୁତ ହିଁ ଭଲ, ମାନେ ବହୁତ ମିସିଂ। ଆମେ କେବେ ତାଙ୍କ ମୁହଁରୁ ବି ଏଇ ଜିନିଷ ଶୁଣିନୁ କି ତମମାନେ, ମୁଁ ତମ ପଛରେ ଏତେ ପଇସା ଖର୍ଚ୍ଚ କରୁଛି, ତମମାନେ କଣ ପାଇଁ ଏଇ ଜିନିଷ କରୁନ?
କାହିଁକି ସେମିତି ପରଫର୍ମାନ୍ସ ଦଉନ?
କଣ ପାଇଁ ଦଉନ?
କେବେ ମଗାଇ କିଏ କହିଛନ୍ତି କି ସବୁବେଳେ ତ ଜିତି ହବନି, କେବେ ହାରିକି ଯେତେବେଳେ ଆସିଥିବେ କେବେ କହିଛନ୍ତି କ'ଣ କରୁଛ, ହାରି ହାରି ହାରିକି ଆସୁଛ, କି ଗାଳି ଖାଇବାକୁ ପଡ଼ିଛି?
ସେମିତି ତ କିଛି ପଡ଼ିନି ସାର୍। ଯେଉଁମାନେ କାମ କୋଚେସ୍ ମାନେ କେବେ ବି ସେମିତି ମାନେ କହିନାହାନ୍ତି, କାହିଁକି ନା ସେମାନଙ୍କର ବି ଗୋଟେ ବିଶ୍ୱାସ ଅଛି, ଆଜି ନହେଲେ ତ କାଲି ଏମାନେ ନିହାତି ଏମାନେ ହିଁ କରିବେ।
ସେମାନେ ବି ସ୍ପୋର୍ଟସ ପର୍ସନ ନା, ହଁ।
ଆଜ୍ଞା, ତ ହଁ, ବାହାର ଲୋକମାନେ ସେମିତି କହୁଥିଲେ କି ଓଡ଼ିଶା ଏତେ ଆଗକୁ ମାନେ ଡେଭଲପ୍ କରୁନି, ତ ସେମିତି କହୁଥିଲେ। କିନ୍ତୁ ଆମ ସାର୍ ମାନେ ଯିଏ ବି ପ୍ରଦ୍ୟୁମ୍ନ ସାର୍ ହଉ, ଆମର ଯୋଉ ସାର୍ ମାନେ ଅଛନ୍ତି ଖୋଖୋର ଯେତିକି ବି ରିଲେଟିଭ, ସେମାନେ କେବେ ବି ଏମିତି କହିନାହାନ୍ତି। ସେମାନେ ସବୁବେଳେ ସପୋର୍ଟ କରନ୍ତି କି ନା, ତମେ ହିଁ କରିପାରିବ ସେ ଜିନିଷ। ସେବେଠୁ ମାନେ ଯେବେଠୁ ଆମେ ସିନିୟର ଏଣ୍ଟ୍ରି କଲୁ, ମାନେ କହିବାକୁ ଗଲେ ଆମେ ଏମିତି ଗୋଟେ ପିଲା ବାହାରିଲୁ, ମାନେ ଗୋଟେ ଗୋଟେ ପିଲା ସମାନ ଗେମ୍ ପୁରା ଖୋଖୋକୁ ବି ସେମିତି ଇମ୍ପ୍ରୁଭ୍ କରିନେଲୁ। ତ ବହୁତ ଭଲ ଭଲ ପ୍ଲେୟାର ବି ବାହାରିଲୁ। ତ ଆମର ଗୋଟେ ଜଜବା ଆସିଲା କି ହଁ, ଆମେ ହିଁ ସେ ମାନେ ସେଇ ଲୋକଙ୍କୁ ହରାଇ ପାରିବା। ଆଉ ସେଇ ଟାର୍ଗେଟ ଆଜିକାଲି ପର୍ଯ୍ୟନ୍ତ ମାନେ ଅଛି ଆଉ କରିବୁ ବି। ମୋତେ ଯେତିକି ଲାଗୁଛି ଆମେ ତ କରିବୁ ହିଁ। ତ ଏମିତି କିଛି କହିନାହାନ୍ତି କି ଯେ ସାର୍ ମାନେ ଯେ ତମ ପାଇଁ ଆମେ ଏତେ ଟଙ୍କା ଖର୍ଚ୍ଚ କରୁଛୁ, କ୍ୟାମ୍ପ ଲଗାଉଛୁ, ଏଟା ସେଟା ମାନେ ଖାଇବା ପାଇଁ ଦେଉଛୁ, ତମେ ମାନେ ଏସବୁ କରିପାରୁନ, ଇମ୍ପ୍ରୁଭ୍ କରିପାରୁନ, ଓଡ଼ିଶାକୁ ଆମେ ମେଡ଼ାଲ ଦେଇପାରୁନ, ଏମିତି କି ମାନେ କହିନାହାନ୍ତି। ସବୁବେଳେ କହିଛନ୍ତି କି ଏଇଥର ହେଲାନି ତ ଚଳିବ, ହଁ, ଆର ବର୍ଷ କରିବା ଯୋଉ ସମୟରେ
ଆରଥରକୁ। ଆମ ହାତରେ ପରିଶ୍ରମ କରିବା ଅଛି, ଆମେ
କାଲି ଆମେ ପରିଶ୍ରମ କରିବା, ଆଉ କ'ଣ କମି ଅଛି ଆମେ ସେଟାରେ ଦାନ ଦେବା, ବାସ୍ ସେତିକି କହିଛନ୍ତି।
ଠିକ କଥା, ଠିକ କଥା ପଦ୍ମିନୀ। ଆଉ ଯେତେବେଳେ ଏବେ ତମେ ତ ସିନିୟର ପ୍ଲେୟାର ହେଇଗଲଣି।
ଆଜ୍ଞା।
କିଏ ଆର୍ ଏଇ 2025ରେ ଝିଅ ପିଲାଙ୍କ ଭିତରେ 2 ଜଣ ଆଉ ଆପଣ ମେନ୍ସରେ ଯାଇଥିଲେ, ଆଉ କାହାକୁ ଦେଖନ୍ତି କି ପରବର୍ତ୍ତୀ ୱାର୍ଲଡ କପ୍ ବେଳକୁ ସିଏ ପ୍ରିପେୟାର ଥିବ, ଆପଣଙ୍କ ସାଙ୍ଗେ ଯିଏ ଟ୍ରେନିଂ ନେଉଛି, ଏମିତି ଅଛନ୍ତି କି ପ୍ଲେୟାର?
ସାର୍, ବହୁତ ଭଲ ଭଲ ପିଲା ଅଛନ୍ତି ବର୍ତ୍ତମାନ ଟାଇମ୍ରେ। ମାନେ ପ୍ରାକ୍ଟିସ୍ ଏମିତି ଚାଲୁଛି କି ହାର୍ଡ଼ୱାର୍କ ବି ପିଲା କରୁଛନ୍ତି ନା କି ଏମିତି ମୁଁ ହାୱାରେ କହିଦେଉଛି କି ନା ପିଲା ଆମ ଭଲ ଅଛନ୍ତି ଏଇଟା ସେଇଟା, କିନ୍ତୁ ପରିଶ୍ରମ ପିଲା କରୁଛନ୍ତି। ବର୍ତ୍ତମାନ ସ୍କୁଲ ମିଟ୍ ଚାଲୁଛି, ତ ତାହିଁରେ ବି ପିଲା ଆମ ଏମ୍ଏନ୍ଏସ୍ର ପିଲା ଅଛନ୍ତି। ଦେଖନ୍ତୁ, ଏମିତି ନାହିଁ କି ମୁଁ ସବୁ ଡିଷ୍ଟ୍ରିକ୍ଟରେ ତ ମୁଁ ଜାଣିନି କୋଉ ପିଲା ଏମିତି କ'ଣ।
ନାଇଁ, ଯିଏ ତମ center ରେ ଅଛନ୍ତି।
ହଁ, ତ ପିଲା ପ୍ରାୟତଃ ଭଲ କରୁଛନ୍ତି। ତ ମୁଁ କହିବା କଥା କ'ଣ କି ଯଦି ଏମାନେ ଆଉ ଟିକେ ପୁସ୍ କରିବେ, ନିଜକୁ ପୁସ୍ କରିବେ, ତାହେଲେ ନିଶ୍ଚୟ ଆପଣ ଦେଖିବା ପାଇଁ ପାଇବେ କି ନେକ୍ସଟ ୱାର୍ଲଡ କପ୍ ପାଇଁ ନହେଲେ ଏସିଆନ୍ ଗେମ୍ ଯାହା ବି ପାଇବେ।
ପାଇପାରିବେ।
ଏବଂ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଯଦି କ'ଣ ପାଇଁ ନେକ୍ସଟ କମନୱେଲ୍ଥ ଗେମ୍ ହେବ, ତାହିଁରୁ ଆମ ଏମ୍ଏନ୍ଏସ୍ ତରଫରୁ, ହାଇ ପରଫର୍ମାନ୍ସ ତରଫରୁ ଯିଏ ହେଲେ ବି ଯିଏ ନା ଖେଳିବ ହିଁ ଖେଳିବ।
ଆପଣ ଏଇ କଥା ଦେଖନ୍ତୁ ଆଗାମୀ ଫ୍ୟୁଚରରେ।
ନିହାତି ଭାବରେ। ଭଗବାନ କରନ୍ତୁ କି ଆହୁରି ଅଧିକରୁ ଅଧିକ ପିଲାମାନେ ଯାଆନ୍ତୁ।
ଦେଖିବେ ଆପଣ।
ମୁଁ ଆଉ 4ଟା ଖଣ୍ଡେ ସେପଟେ ବି ସୋଫା ପକେଇଦେବି, କି ଜିତିକି ଆସିଲା ପରେ ସେତେବେଳେ ବଡ ବଡ ଷ୍ଟାର ତମମାନେ ହେଇଯାଇତ, ତମେ କହିବ ଆଉ ଭାଇ ଡାକିଲେ ଆମେ ଯିବୁନି।
ନିଶ୍ଚୟ ସାର୍, ଆପଣ ପକେଇବେ। ନାଇଁ।
ମୁଁ ସେ ନୂଆ ପିଲା ଯିଏ ଆସିବେ ତାଙ୍କୁ ବସେଇକି ସୋଫା ରାଉଣ୍ଡ ଟେବୁଲ କରିକି ପଛେ ସମସ୍ତେ ମାନେ ଓଡ଼ିଶା ଭାରତର ନାଁ କୁ ଆଗକୁ ନିଅନ୍ତୁ। ଆଚ୍ଛା ଶୁଭଶ୍ରୀ, ଏବେ ଯୋଉ ତମମାନେ ସିନିୟର ଅଛ, ତମ ସବ୍ ଜୁନିୟର, ଜୁନିୟର ସେଠି ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ଖେଳୁଛନ୍ତି, ସେମାନେ ଆସିକି ପଚାରନ୍ତି ତମକୁ, ବୁଝନ୍ତି, ଦିଦି ଏଇଟା ଟିକେ ଶିଖେଇ ଦିଅ, ଦିଦି ସେଇଟା ଟିକେ କରିଦିଅ, କୁହନ୍ତି?
ହୁଁ, ବହୁତ ବହୁତ ଆସି କୁହନ୍ତି, ଦିଦି ଏଇଟା, ଦିଦି ତମ ପଲଟା ବି ବହୁତ ଭଲ ଲାଗେ, ଦିଦି ତମ ଆଟାକ୍ ବହୁତ ଭଲ ଲାଗେ, ଦିଦି ତମେ ରନିଂ ବି ବହୁତ ଭଲ ଖେଳ।
ଆଉ ଦିଦି ସେତେବେଳେ କୁହନ୍ତିନି, ଆଟାକ୍ ସେଠି ଅଛି, ଆସେ ଏବେ ରାଗିଂରେ ଆଟାକ୍ କରେ ମୁଁ, ଦିଦି ସେମିତି କୁହନ୍ତିନି ତ?
ନାଇଁ, ଝିଅ ପିଲା ଆମେ ପୁଅ ପିଲାଙ୍କ ସହ ଖେଳିଲେ ଟିକେ ଇଏ ନେଇ ଖେଳୁ କି।
କଣ ମଗାଇବା କହିଲେ କାଲି ହରେଇ ଦେଇଛନ୍ତି ପୁଅ ପିଲାଙ୍କୁ।
ହଁ, ମୁଁ ହେଇନଥିଲି ନା ସେଦିନ, ମିସ୍ ହେଇଗଲା।
ଆରେ
ସାର୍, ଆପଣ ବିଶ୍ୱାସ କରିବେନି, ଏଇ ଯୋଉ ଛୋଟ ପିଲା ଅଛନ୍ତି, ସବ୍ ଜୁନିୟର, ଜୁନିୟର ପିଲା, ଆମକୁ ମାନେ ମ୍ୟାଚ୍ ଟାଇମରେ କ'ଣ ଜଙ୍ଗ ଫଙ୍ଗ ବାଡ଼େଇକି ଆମକୁ ଡାକନ୍ତି ପୁରା ପିଲା। କହିଲେ ପିଲାଙ୍କର କନଫିଡେନ୍ସ ଲେଭେଲ ଏତେ ହାଇ ଅଛି, ଖାଲି ତାଙ୍କୁ ଟିକେ ଆଉ ଟିକେ ଯଦି ପୁସ୍ କରିଲେ, ମାନେ ଏମିତି ଟିକେ କରିବା ଦରକାର କି ତାଙ୍କୁ କନଫିଡେନ୍ସ ତ ବହୁତ ଅଛି ପିଲାଙ୍କର, ତ ଆମକୁ ଯଦି କରୁଛନ୍ତି ତ ଆମ ଲେଭେଲ କେତେ, ତାଙ୍କ ଲେଭେଲ କେତେ, ତ ଯଦି ଆମକୁ କରୁଛନ୍ତି ତ ତାଙ୍କ ଲେଭେଲ ଯଦି ହବ ସ୍କୁଲ ମିଟ୍, ଜୁନିୟର ନ୍ୟାସନାଲ, ତ ତାଙ୍କେ କେମିତି ପରଫର୍ମାନ୍ସ କରିବେନି?
ସେଇଟା ସତ କଥା ନା, ଆପଣ ମାନେ କେତେ କେତେ ଲେଟ୍ ଏଇ ଟ୍ରେନିଂକୁ ଆସିଲେ, ସେ ଯଦି ଏବେଠୁ ସବ୍ ଜୁନିୟର ଲେଭେଲରୁ ହିଁ ହାଇ ପରଫର୍ମାନ୍ସ ସେଣ୍ଟରରେ ପୁରା
ଯଦି
ଆଉ ମତେ ଲାଗୁଛି ହାଇ ପରଫର୍ମାନ୍ସ ଆମର ଯୋଉ ଖୋଖୋରେ ଯୋଉ ସେଣ୍ଟର ଅଛି, ମତେ ଲାଗୁଛି ଆମ ସେଣ୍ଟର ସବୁଠୁ ମାନେ ଅଲଗା। ମାନେ ସେମାନେ ଛୋଟ ଛୋଟ ଛୁଆ, ସେମାନେ ନ୍ୟାସନାଲ ଗେମ୍ସ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ବି ଯାଇଥିଲେ ଗୋଆ। ମାନେ ସେମାନଙ୍କୁ ଏବେଠୁ ସୁଯୋଗ, ଚାନ୍ସ ମିଳୁଛି କି ମାନେ ଆକ୍ଚୁଆଲି ଖେଳ କେମିତି ହୁଏ, କେମିତି ଥାଏ, କେମିତି ସବୁ, ମାନେ ସବୁ ଜିନିଷ ସେମାନେ ଏବେଠୁ। ଆମେମାନେ ତ କିଛି ଦେଖି ହିଁ ନଥିଲୁ, ଆମେମାନେ ସେଥିପାଇଁ କିଛି ରେଡି ବି ହେଇନଥିଲୁ। ତା ମାନେ ଆମେମାନେ ଆମମାନଙ୍କ ଲାଇଫରେ କ'ଣ ପାଇଁ ଆମର ସିଲଭର ମେଡାଲ ଆସୁଥିଲା, ମାନେ ବ୍ରଞ୍ଜ ଆସୁଥିଲା, ସେଇଥିପାଇଁ ହିଁ ଆସୁଥିଲା ଆମମାନେ, କାହିଁକିନା ଆମର ସାଇକୋଲୋଜି ସେତିକି ଷ୍ଟ୍ରଙ୍ଗ ନଥିଲା, ଆମେମାନେ ସେତିକି ଜଜ୍ କରିପାରୁନଥିଲୁ। ସେମାନେ ଏବେଠୁ ଯାଉଛନ୍ତି, ମାନେ ନ୍ୟାସନାଲ ଗେମ୍ସ ଟୁର୍ଣ୍ଣାମେଣ୍ଟ ଦେଖୁଛନ୍ତି। ଏବେ ୱାର୍ଲଡ କପ୍ ବି ହେଇଥିଲା, ସେମାନେ ୱାର୍ଲଡ କପ୍ ବି ଦେଖିବା ପାଇଁ ଯାଇଥିଲେ। କୋଉ ସେଣ୍ଟରକୁ ଏତିକି ଫେସିଲିଟି ମିଳୁନି ମତେ ଲାଗୁଛି, ସାୟଦ ବି ନୁହଁ, ମାନେ ମୁଁ ଯୋଉଟା କହୁଛି ସେଟା ସତ ହିଁ ହେଇଥିବ କି କୋଉ ସେଣ୍ଟରରେ ବି ମାନେ ସବୁ ସେଣ୍ଟର ଅଛି, ସବୁ ଗେମ୍ର ଅଲଗା ଅଲଗା ସେଣ୍ଟର ବି ଅଛି, ବଟ୍ ମତେ ଲାଗୁଛି ଆମ ଖୋଖୋ ଯୋଉ ହାଇ ପରଫର୍ମାନ୍ସ ସେଣ୍ଟର ଅଛି, ସେମାନଙ୍କୁ ହିଁ ମାନେ ବହୁତ ଅଧିକ ଫେସିଲିଟି ମିଳୁଛି। ସେମାନେ ଏବେକା ଟାଇମରେ ଏତେ ଛୋଟ ଛୋଟ ଛୁଆ, ସେମାନେ ନ୍ୟାସନାଲ ଗେମ୍ସ ଟୁର୍ଣ୍ଣାମେଣ୍ଟ ଦେଖୁଛନ୍ତି, ୱାର୍ଲଡ କପ୍ ଦେଖୁଛନ୍ତି। ଆଉ ତା ପୂର୍ବ ବର୍ଷରେ ଆମେମାନେ ପୁଅ ପିଲାଙ୍କୁ ଅଲ୍ଟିମେଟ୍ ଦେଖିବା ପାଇଁ ଯାଇଥିଲୁ। ତ ଅଲ୍ଟିମେଟ୍ ଝିଅ ପିଲା ଆମମାନେ କ'ଣ ଏମିତି ହିଁ ଭଲ ଖେଳୁ କି ଆମମାନେ କାହାକୁ ଗୋଟେ ଜଜ୍ କରୁ, କାହା ଗେମ୍କୁ ଆମେ ଦେଖୁ କି ତା ଗେମ୍ଟା କେମିତି, ସେ ଖେଳୁଛି କେମିତି।
ଦେଖିଲେ ସିନା।
ମାନେ ପୁଅ ପିଲାଙ୍କର ଯେତେବେଳେ ଅଲ୍ଟିମେଟ୍ ହଉଥିଲା, ଆମେ ସେଇ ଅଲ୍ଟିମେଟ୍ରେ ବହୁତ ସାରା ଜିନିଷ ଶିଖିବା ପାଇଁ ମିଳିଲା। ସେଇଟା ଆମର ସର୍ଟ ଗ୍ରାଉଣ୍ଡ ହେଇଯାଉଛି ଅଲ୍ଟିମେଟ୍ରେ, ଆଉ ଆମ ରିଏଲ୍ ଗେମ୍ରେ ମାନେ ଖୋଖୋରେ ଆମେ ଲଙ୍ଗ ଗ୍ରାଉଣ୍ଡ ଖେଳୁ। ତ ସର୍ଟ ଗ୍ରାଉଣ୍ଡରେ କେମିତି ସେ ଏତିକି ଟାଇମିଂ ବାହାର କରିପାରୁଛନ୍ତି, ଲଙ୍ଗ ଗ୍ରାଉଣ୍ଡରେ ଆମେ କ'ଣ ପାଇଁ ତାଠୁ ଅଧିକ ଟାଇମିଂ ନା ବାହାର କରୁ, ସେମାନେ ସେସବୁ ଜିନିଷ ଆମେ ନୋଟ୍ କଲୁ। ତାପରେ ପରେ ଆସିକି ମାନେ ଆମମାନଙ୍କ ଗ୍ରାଉଣ୍ଡ ସେଇଟା ଆପ୍ଲାଏ କଲୁ। ତ ମତେ ଲାଗୁଛି ଏବେକା ଟାଇମରେ ମାନେ ବର୍ଷେ ବର୍ଷେ ପୁରିଲା ଏବେ HPC କୁ, କିନ୍ତୁ ଆମେମାନେ ଗୋଟେ ଗୋଟେ ୱାର୍ଲଡ କପ୍ ପ୍ଲେୟାର ସେଠି ବାହାରିଲୁ। ଯଦି ହାଇ ପରଫର୍ମାନ୍ସ ସେଣ୍ଟର ଆଉ ବି ଆଗକୁ ଯାଏ, ଗଭର୍ଣ୍ଣମେଣ୍ଟ ଆଉ ବି ଭଲ ଫେସିଲିଟି ସେମାନଙ୍କୁ ଦିଏ, ସେମାନେ ନିହାତି ଭାବରେ ଅଲମ୍ପିକ ଖେଳିବେ।
ନିହାତି ଭାବରେ। ଆମ ସରକାର କ'ଣ, ମାନେ ଭାରତ ସରକାର ବି ପୁସ୍ କରୁଛି କି ଅଲିମ୍ପିକ୍ସରେ ଖୋଖୋକୁ
Entry ହେବା ପାଇଁ।
ଆଉ ଯଦି ଅନ୍ୟମାନେ ଭାବୁ ବି ଥିବେ କି ମାନେ ଖେଳ ସେଣ୍ଟର ମାନେ ଖାଲି ଖେଳ ହିଁ ଖେଳ ନା, ଆମମାନଙ୍କ ଷ୍ଟଡି ବି ସେଇଠି ଭଲ ମାନେ ହଉଛି।
ନା, ହଁ।
ମାନେ ଆମମାନେ ପ୍ରାକ୍ଟିସ ବି ଯାଇକି ଆସୁଛୁ। ଆଉ ସେମିତି ନୁହଁ, ଆମର ସେଠି ବାପା ମାଙ୍କ ପରି ବି ଆମର ଯିଏ ୱାର୍ଡେନ ମ୍ୟାଡାମ ଅଛନ୍ତି, ସିଏ ହଉଛନ୍ତି ଆମ ବାପା ମା କହିଲେ ଚଳେ। ଯେମିତି ଘରେ ଥିଲେ ଶୋଇ ପଡିଲେ ବାପା କହିବେ, ତୁ ଉଠିକି ପାଠ ପଢ, ନହେଲେ ମୁଁ ଯିବି ଏବେ ଆଣ୍ଠେଇବୁ ଘରେ, ମାନେ ସେଇ ଟାଇପର ଗୋଟେ ଡର ଥାଏ। ସେମିତି ଆମ ହଷ୍ଟେଲରେ ବି ସିଏ ଅଛନ୍ତି। ମାନେ ଆମ ଦେହ ଖରାପ ହେଲେ କି ଆମେ କ୍ଲାସ ନ ଯାଉଛୁ କି ଖେଳିକି ଆସିକି ସାଙ୍ଗେ ସାଙ୍ଗେ ଶୋଇ ପଡୁଛୁ, ତ ସେଇ ଜିନିଷ ବି ଆମମାନଙ୍କୁ ବହୁତ ଭଲସେ ମାନେ ଦିଆ ହେଇଛି ହଷ୍ଟେଲରେ। ଯେମିତିକି ଆମମାନେ ଆଜି ଆମମାନେ କଣ ଏବେ ଟିକେ ବଡ ହେଇଗଲୁ ନା, ଟିକେ ଏମିତି ମନ ହେଇଯାଉଛି କି ଆଜି ବହୁତ ହେଇଗଲା, ଆଜି ଟିକେ ଶୋଇଯିବି କି, ମାନେ ସେଇ ଟାଇପର ମନ ଏବେ ହେଇଯାଉଛି। ଯେତେବେଳେ ଛୋଟ ଥିଲୁ ସେତେବେଳେ ତ ହାଲିଆ କଣ ଜାଣୁନଥିଲୁ, ପରିଶ୍ରମ କଣ ଜାଣୁନଥିଲୁ। ଆଜିକାଲି ଟାଇମରେ ଏମିତି ହେଇଗଲାଣି, ମୁଁ ଆଜିକାଲି ନୋଟ୍ କରିବି, ମୁଁ ଆଜି ଏତିକି କରିଛି, କାଲି ସେତିକି କରିବି। ସେଇଟା କେବେ ବି କରିବା କଥା ନୁହଁ। ମାନେ ମୁଁ କହୁଛି ଆଜିକା ଟାଇମରେ କେବେ ନୋଟ୍ କରିବା କଥା ନୁହଁ, ମୁଁ ଆଜି କେତେ ପରିଶ୍ରମ କରୁଛି, କାଲି କେତେ ପରିଶ୍ରମ କରିବି, ସେମିତି ଜମା ବି ନୁହଁ। କେବେ ଭାବିବା କଥା ବି ନୁହଁ କି ମୁଁ ଏତେ ପରିଶ୍ରମ କରୁଛି ବୋଲି। ବାସ୍ ମୁଁ ମୋ ମନରେ ଏତିକି ରଖିବା ଦରକାର, ମୁଁ ପରିଶ୍ରମ କରୁଛି।
କରୁଛି।
ମୁଁ କରି ଚାଲୁଛି। ତାର କାଲକୁଲେସନ କିଛି ରଖିବାନି, ତା କାଲକୁଲେସନ ରେଜଲ୍ଟ ହିଁ କହିବ, ନାଇଁ କି? ଆଚ୍ଛା, ଯେମିତି ଶୁଭଶ୍ରୀ କହିଲେ କି ଖାଲି ଖେଳ ନୁହେଁ, ପାଠ ଉପରେ ବି ଏକାଡେମିକ୍ସ ବି ରହୁଛି। କ'ଣ ପଢ଼ା ହଉଛି? ମାନେ ଆପଣ କ'ଣ ପଢୁଛନ୍ତି ଏବେ?
ମୁଁ ତ କମର୍ସ ମାନେ ପଢୁଛି ସାର୍, କିନ୍ତୁ ମାନେ ଯାହାର ଯୋଉ ସବଜେକ୍ଟ ସେଇ ସବଜେକ୍ଟର ଟିଚର ମାନେ ଆସିକି ପଢାଉଛନ୍ତି।
ହଁ, ସେ ତାର ପାଠ ପଢିପାରିବେ। ଆଚ୍ଛା, ସେ ଟିଚର ମାନେ ଆସିକି ପଢେଇବେ?
ଆଜ୍ଞା।
ସାର୍, ଏତିକି ନୁହଁ କି ମାନେ ଯୋଉ ଆପଣ ମାନେ ଆମର ଯୋଉ ସବଜେକ୍ଟ ଅଛି ତାହା ହିଁ ପଢେଇବେ।
ଆମକୁ ପଢେଇବା ପାଇଁ
ଯେମିତିକି ଗୋଟେ ଲୋକକୁ କ'ଣ ଦରକାର, ଏ ମାନେ ଏ ସମାଜରେ ଯଦି ରହିବା ମାନେ ଆବଶ୍ୟକ, ତ ମାନେ କ'ଣ ଜାଣିବା ଦରକାର, ଆକ୍ଚୁଆଲି କ'ଣ କ'ଣ ଜାଣିବା ଦରକାର, ସେଇଟା ଆମକୁ ସେଇଠି
ଜେନେରାଲ knowledge।
ସେଠି ବି
ଶିଖିବା ପାଇଁ ମିଳୁଛି।
କିନ୍ତୁ ଏଇଥର ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଜିନିଷ ରିଲାଇଜ୍ କଲି, ମାନେ ହଷ୍ଟେଲରେ ରହିକି। ମୁଁ ହଷ୍ଟେଲରେ କିସ୍ରେ ବି ରହୁଥିଲି, ମୋର ମୁଁ ମାନେ ଖାଉଥିଲି, ପିଉଥିଲି, ପାଠ ପଢୁଥିଲି, ମାନେ ଇଚ୍ଛା ହେଲେ ଯାଉଥିଲି, ଇଚ୍ଛା ନହେଲେ ମାନେ ସେ ସେତେବେଳେ ଦୁଷ୍ଟ ଟିକେ ଥିଲି, ୱାର୍ଡେନ୍ ମ୍ୟାଡ଼ାମ୍ ଏପଟେ ଆସିଲେ ସେପଟେ ଦୌଡ଼ିକି ପଳଉଥିଲି। କିନ୍ତୁ ଏବେ ମୁଁ ଯେତେବେଳେ ଏବେ ଆସିଲି, ଏମ୍ଏନ୍ଏସ୍ରେ ରହିଲି, ଗୋଟେ ବର୍ଷ ରହିଲି, ଆଉ ଏବେ ମୁଁ ଗ୍ରାଜୁଏସନ୍ ବି ଦେଲି, ଯେଉଁ ସେମିଷ୍ଟାର ସବୁ ଏକ୍ଜାମ୍ ଦେଇଛି, ମୋର ସେମିଷ୍ଟାରରେ ବହୁତ ଭଲ, ମାନେ ବହୁତ ହାଏଷ୍ଟ ମାର୍କ ରହିଛି। ମାନେ ଯେତିକି ମୋର ସେକେଣ୍ଡ ଇୟର ଆଉ 10thରେ ଯେତିକି ରହିନି, କିନ୍ତୁ ଏମ୍ଏନ୍ଏସ୍ରେ ମୁଁ ଯେତେବେଳେ ରହିଲି, ଆମମାନଙ୍କୁ ଯେତେବେଳେ ଷ୍ଟଡି ମାନେ ଦିଆଗଲା କି ମୁଁ ଗଲି ସବୁଦିନ କ୍ଲାସ୍, ମାନେ ହଷ୍ଟେଲରେ ଥିଲି ନା, ସେଇ ଟାଇମ୍ରେ ଏମିତି ଥିଲା କି ଯେ ବହୁତ ଖେଳି ଦେଇଛି, ବଡି ଟାୟାର୍ଡ ଲାଗୁଛି, ଶୋଇଯାଉଛି, ମାନେ ଶୋଇ ପଡୁଥିଲି, ଖାଇବାକୁ ବି ଯାଉନଥିଲି। କିନ୍ତୁ ଏମ୍ଏନ୍ଏସ୍ରେ ଆମର ଯୋଉ ହଷ୍ଟେଲ ପ୍ରୋଭାଇଡ ହେଇଛି, ସେଇଠି ସବୁ ଜିନିଷରେ ଟିକେ ନିକି ଖବର ରଖୁଛନ୍ତି ଆମ ୱାର୍ଡେନ୍ ମ୍ୟାଡ଼ାମ, ପିଲାଟା ଖାଇଲା କି ନାହିଁ, ସିଏ ଯେତେ ପ୍ରାକ୍ଟିସ୍ କରିକି ଆସିଲେ ବି ସିଏ ଆଜି ପଢିବା ପାଇଁ ଯିବ ହିଁ ଯିବ। ତ ତା ରେଜଲ୍ଟ ଏଇଆ ମୋର ବାହାରିଛି, ମୁଁ ଗେମ୍ରେ ବି ଭଲ ଖେଳୁଛି ଆଉ ମୋର ଏଇଥର ସେମିଷ୍ଟାର ଏକ୍ଜାମରେ ବି ମୋର ଭଲ ମାର୍କ ଆସିଛି।
ଆଚ୍ଛା, ସେମିଷ୍ଟର ବି ଭଲ ମାର୍କ ଆସିଛି। ତମ ବି ପଢାପଢି ଠିକ ଠାକ ଚାଲିଛି?
ଠିକ ଠାକ ଚାଲିଛି।
ଯା ହଉ, ତିନି ଜଣ ଏମିତି ଗେମ୍ ଭଲ ଖେଳୁଥାଅ। ଦେଖ, ଯେମିତି ସେ ଠିକ କଥାଟି କହିଲେ କି ପାବନି କହିଲେନି କି ଯେମିତି ବଞ୍ଚିବା ପାଇଁ ଯାହା ପାଠ ପଢିବା ଦରକାର, ସେଗୁଡାକ ବି ଶିଖା ହଉଛି ଆମେ କି ଦୁନିଆଠୁ ଆଇସୋଲେଟେଡ ନ ହେଇଯାଉ। ସେଇଟା ବହୁତ ନିହାତି ଭାବରେ ଜରୁରୀ। କାରଣ
କାହିଁକି ନା ସାର୍, ଆମ HPC ରେ ହିଁ ସେମିତି ସାର୍ ମ୍ୟାମ୍ ଅଛନ୍ତି, ଯୋଉଟା କି ଷ୍ଟ୍ରିଟ୍ ବାଲା, ଏଇ ପିଲାଙ୍କୁ ଏମିତି କଲେ ଏମିତି ହେବେ, ଏଇ ରାସ୍ତାକୁ ଯିବେ।
ସେମାନେ
କୋଚେସ୍ ମାନେ ହିଁ ସେମିତି ସାର୍, ମାନେ ପ୍ରାକ୍ଟିସ ବି ଏମିତି ଦେଉଛନ୍ତି। ପିଲାମାନେ ଆଜିକାଲି ଏତେ କନଫିଡେନ୍ସ କଣ ପାଇଁ ହଉଛନ୍ତି? ଆମ ଆକାଶ ସାର୍, ମିଲୁ ସାର୍, କିଞ୍ଜନ ମ୍ୟାମ୍, ସଞ୍ଜୀବ ସାର୍ ମାନେ ଏମିତି ଟ୍ରେନିଂ ଦେଉଛନ୍ତି, ସେମାନେ ମାନେ ଇଣ୍ଟରେଷ୍ଟ ସହିତ ବଡ଼ ସିନିୟର ଭାଇମାନଙ୍କୁ ବି ମାନୁନାହାନ୍ତି, ଆଉଟ୍ କରିବୁ ତା ଜଙ୍ଘ ବଡ଼ାଇ ବାଡ଼େଇ ଡାକୁଛନ୍ତି। ତାଙ୍କଟା କ'ଣ ସାର୍, ବହୁତ ମାନେ ବହୁତ ପିଲାଙ୍କ ପାଖରେ ମାନେ ଦେଖିବା ପାଇଁ ମିଳୁଛି କି ଯୋଉଟାକି କନଫିଡେନ୍ସ ସହିତ ଖେଳିବା ହାର।
ମାନେ ସେମାନେ ବି ଯେମାନେ ସେଠି ଯୋଉମାନେ ବି ଚାକିରି କରୁଛନ୍ତି, କାମ କରୁଛନ୍ତି, ସେମାନେ ୱେଲ୍ ଟ୍ରେଣ୍ଡ, ସେମାନେ ଟ୍ରେନିଂ ହେଇଛନ୍ତି କି କେମିତି ଆମେ ସ୍ପୋର୍ଟସ ପର୍ସନ୍ସ ମାନଙ୍କୁ ହ୍ୟାଣ୍ଡେଲ କରିବା। ଭୁଲ କୋଉଠି ହେଇଯାଇଥାଏ କି ମୁଁ ଦେଖିବା ଭିତରେ, ମୋ ଏକ୍ସପେରିଏନ୍ସ ଅନୁସାରେ ଭୁଲ ହେଇଯାଏ ଯୋଉଠି ଲୋକମାନେ ଜାଣିନଥାନ୍ତି କି କାହାକୁ ମାନେ ଟ୍ରେନିଂ ପାଇଁ ରଖାହବ, ଯାହାକୁ ନାହିଁ ତାକୁ କାମଟା ଦେଇଥିଲେ କ'ଣ ହେଇପାରିବ କି? ଗୋଟେ ସ୍ପୋର୍ଟସ ପର୍ସନକୁ କେମିତି ହ୍ୟାଣ୍ଡେଲ କରାଯାଏ, ଯିଏ କରିଛି ଆଗରୁ, ଯିଏ ସେଥିପାଇଁ ଟ୍ରେନିଂ ନେଇଛି, ସେ ହିଁ କେବଳ କରିପାରିବ।
ଆଉ ଆମ ସେଣ୍ଟର ଏମିତି ଥାଏ କି ସମସ୍ତଙ୍କୁ ଲାଗୁଥିବ କି ଆମମାନଙ୍କୁ ମନ ଇଚ୍ଛା ପ୍ରୋଟିନ୍ ପ୍ରୋଭାଇଡ ହଉଛି, ସେମିତି ଜମା ବି ନାହିଁ। ଆମର ପ୍ରୋଟିନ୍ ପ୍ରୋଭାଇଡ ହେବା ପୂର୍ବରୁ ହିଁ ଆମମାନଙ୍କ ବ୍ଲଡ ଟେଷ୍ଟ ହୁଏ। ମାନେ ସମସ୍ତଙ୍କର ରିପୋର୍ଟ ଆସେ, ତାପରେ ଯାଇକି ଆମମାନଙ୍କୁ ମାନେ ପ୍ରୋଟିନ୍ ପ୍ରୋଭାଇଡ କରାଯାଏ।
ଚେକ୍ କରା ହୁଏ। ଆଚ୍ଛା, ତାପରେ ହିଁ ମାନେ ଯାହା ପୁରା ନ୍ୟୁଟ୍ରିସନିଷ୍ଟ ଅଛନ୍ତି ନା, ସେ ଆପଣଙ୍କର ବଡିକୁ ଚେକ୍ କରିକି ଯାହା ଦରକାର ସେତିକି ଦେବା କଥା। ଜବରଦସ୍ତି କ'ଣ ମେଞ୍ଚେ ଖଣ୍ଡେ ପ୍ରୋଟିନ୍ ହେଇଯିବ?
ସାର୍, ସେଇଟା ଆମର ହିଁ କ୍ଷତି ହବ।
ଓକେ, ଆପଣ ଦେଖନ୍ତୁ, ଆପଣ ମାନେ ସ୍ପୋର୍ଟସ ପର୍ସନ, ଆପଣ ଆଥଲେଟ୍, ଆପଣ ଭାରତକୁ ରିପ୍ରେଜେଣ୍ଟ କରୁଛନ୍ତି। ଏଇଟା ଗୋଟେ ଛୋଟ କଥା ନୁହେଁ। ଏଇଟା ଥୋଡ଼ି ହେଇଛି କି ସାଇଡ଼ରେ ଜିମ୍ ହେଇଛି, କାଲି ସକାଳେ ଯାଇକି ଇଞ୍ଜେକ୍ସନ ଫୋଡ଼ିଦେଲା, ସେ ଷ୍ଟିରଏଡ୍ ନେଇଗଲା, ଯାହା ନାହିଁ ତା ଇଚ୍ଛା ହେଲା ପ୍ରୋଟିନ୍ ଡବା ଡବା ପିଇଦେଲା କି ରାତି ସାରା ଟେକିଲେ ମୋର କାଲି ବାଇସେପ୍ ବଢ଼ିଯିବ, ମସଲ୍ସ ବାହାରିଯିବ। ତ ତାଙ୍କ ସାଙ୍ଗେ ତ କମ୍ପେୟାର କରିହେବନି। ଆପଣମାନଙ୍କୁ ସେମିତି ଭାବରେ ଟ୍ରେନିଂ ଦିଆଯାଉଛି, ସେମିତି ଭାବରେ ରଖାଯାଇଛି କି ଆପଣ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ। ଏଇଟା ଗୋଟେ ଛୋଟ କଥା ନୁହେଁ। କିଛି ମଗାଇ କହୁଛ? କିଛି ଗୋଟେ ମନକୁ ଆସିଲା?
ନାଇଁ ସାର୍, ସେମିତି କିଛି ନାହିଁ। ଏବେ ଯୋଉ ୱାର୍ଲଡ କପ୍ କ୍ୟାମ୍ପକୁ ଯିବା ପୂର୍ବରୁ ସେଠି ୱାର୍ଲଡ କପ୍ରେ ବି ମାନେ ବଡି ପାର୍ଟକୁ ସବୁକୁ ନେଇକି ମାନେ ମେସିନ୍ ଦ୍ୱାରା ଚେକଅପ୍ ହେଇଥାଏ, ମାନେ ହଁ, full body।
Full body checkup.
ମାନେ କେତେ ପ୍ରୋଟିନ୍ ଅଛି, କେତେ ପାଣି ଅଛି, ଏସବୁ checking ତ ସେ ସବୁ ଚେକିଂ କରିଥିଲେ।
ବଡିରେ କେତେ ୱାଟର କଣ୍ଟେଣ୍ଟ, ହଁ।
ଯେହେତୁ ଆମ HPCରେ ଏତେ ସାରା ପ୍ରୋଟିନ୍ ଦିଆ ହେଇଥିଲା, ସେ ସବୁ ସପ୍ଲିମେଣ୍ଟ ମୁଁ ୟୁଜ୍ କରୁଥିଲି ଆଉ ସେଗୁଡ଼ା ସବୁ ବି ମୋର ଅଧାରୁ ଅଧା ସରିଯାଇଥିଲା। ଯେତେବେଳେ ଚେକିଂ କଲେ ତ ମୋର ବହୁତ ଭଲ ରେଜଲ୍ଟ ବାହାରିଲା। ତାପରେ ସେଇଠିର ଯେଉଁ କୋଚେସ୍ ମାନେ ଥିଲେ, ଏମିତି କହିଲା, ଆଉ ଏଇ ତ ମେନ୍ସ ରଖା ହେଇକି ମାନେ ସେଇଟା ପ୍ରୋଟିନ୍ ସବୁ ଖାଇକି ଏତେ ଥାଗଡ଼ା ଆଉ ଏତେ ସ୍ପିଡ୍ ତୋର, ଆଉ ବହୁତ ଭଲ, ମାନେ ଏତେ ଫେସିଲିଟି ତମକୁ ଦିଆହଉଛି ଆଉ ତୁ ବହୁତ ଭଲ ବି ଖେଳୁଛୁ, ତୋ ପରି ପ୍ଲେୟାର ଏଇଠି ନାହାନ୍ତି ହିଁ, ମାନେ ଏତେ ସ୍ପିଡ୍ ପୁଅମାନଙ୍କ ପରି ଏସବୁ ଖାଇକି ତୁ ଏତେ ତାଗଡ଼ା ଦେଖାଯାଉଛି, ବହୁତ ଭଲ ଲାଗୁଛି। ଆଉ ଏଇଟାକୁ
ତମେ ତା ବାଇସେପ୍ ଦେଖେଇଦେଲନି ଏମିତି।
ନାଇଁ ନାଇଁ ସାର୍, କିନ୍ତୁ ବହୁତ ପ୍ରଶଂସା କଲେ, ଆମ ଯୋଉ ଏମଏସ୍ କୁ ବହୁତ ପ୍ରଶଂସା କଲେ ଯେ ଏତେ ଫେସିଲିଟି ଦିଆହଉଛି।
ନିହାତି ଭାବରେ, ଆଉ ତାପରେ ଏଇଟା ବାରମ୍ବାର ବି କହିବା କଥା ନୁହଁ କି ଏମିତି ଫେସିଲିଟି ଦିଆଯାଉଛି। You deserve that facility. ଆପଣଙ୍କୁ କେହି ବି କିଛି ଦେଇ ଦଉନାହାନ୍ତି, ଆପଣ ମାନେ ଦଉଛନ୍ତି।
ଆମେ ନିଜେ ଆମେ ନିଜେ ସେଇ ଜିନିଷ ଫାଷ୍ଟ କରିଥିଲୁ, ତାପରେ ହିଁ ଆମକୁ
ହିଁ ଆପଣଙ୍କୁ ମିଳିଛି। କେହି କାହାକୁ କିଛି ଦେଇ ଦଉନାହାନ୍ତି। ଆପଣମାନେ ତା ପାଇଁ ଡିଜର୍ଭ କରନ୍ତି। ଆପଣମାନେ ଦେଶକୁ ରିପ୍ରେଜେଣ୍ଟ କରୁଛନ୍ତି, ଭାରତକୁ ରିପ୍ରେଜେଣ୍ଟ କରୁଛନ୍ତି, ତାଠୁ ବଡ଼ କଥା କିଛି ନାହିଁ। ଆପଣଙ୍କୁ ଗର୍ବ ଲାଗିନଥିଲା ଯେତେବେଳେ ମ୍ୟାଚ୍ ଖେଳିଲେ, ୱାର୍ଲଡ କପ୍ ଯେତେବେଳେ ଜିତିଲେ, ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ ଆପଣଙ୍କ ପାଖରେ ଉଠିଥିବ, ଆମର ନ୍ୟାସନାଲ୍ ଆନ୍ଥେମ୍ ଗାଇଥିବେ, ତାଠୁ ବଡ଼ ଗର୍ବର ବିଷୟ ଆଉ କ'ଣ ହେଇପାରେ? କେହି ସେଠି ପହଞ୍ଚି ପାରିବାର ଆମେ ସ୍ୱପ୍ନ ବି ଦେଖିପାରିବୁନି ଆପଣ ଯୋଉଠୁ ଛିଡ଼ା ହେଇକି ଆସିଛନ୍ତି। ମୁଁ ଖାଲି ବାସ୍ ଆଶା କରୁଛି କି ଆପଣ ଏମିତି ଖେଳନ୍ତୁ, ବହୁତ ବଢ଼ିଆ ସେ ଖେଳନ୍ତୁ, ପରିଶ୍ରମ କରନ୍ତୁ। ଆଗକୁ କମନୱେଲ୍ଥ ଆସୁଛି, ଏସିଆନ୍ ଆସୁଛି, ତାପରେ ଆଗକୁ ୱାର୍ଲଡ କପ୍ ଅଛି, ସବୁରେ ଜିତନ୍ତୁ ଆଉ ଓଡ଼ିଶାର ଅଧିକ ଅଧିକ ପ୍ଲେୟାର ତା ଭିତରୁ ଯାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆଜି ମୋ ସାଙ୍ଗେ କଥା ହେଇକି?
ସାର୍, ବହୁତ ଭଲ ଲାଗିଲା। ଆଉ ଏଇଟା ତ ଆମର ଫାର୍ଷ୍ଟ ଟାଇମ୍ ଥିଲା ଏମିତି ତ, ଯାହା ହଉ।
ଫାର୍ଷ୍ଟ ଟାଇମ୍ ଥିଲା। ମୁଁ ବା ଆଗରୁ ଲାଇନ୍ ଲଗେଇ ଦେଇଥିଲି। ଫାର୍ଷ୍ଟ ଟାଇମ୍ ଲଗେଇ ସାରିଥିଲି ନା, କାଲି ସକାଳୁ ବଡ଼ ବଡ଼ ଷ୍ଟାର ଯେତେବେଳେ ହେଇଯିବ, ସବୁ ଲାଇନ୍ ଲାଗିବେ, ମୁଁ ସେଠି ପହଞ୍ଚି ପାରିବିନି। ମୁଁ ସେଥିପାଇଁ ଆଗରୁ ପଳେଇ ଆସିଥିଲି।
ନାଇଁ ନାଇଁ ସେଟା ଏମିତି କିଛି ହବନି, ଆପଣ ଯେବେ ବି ଡାକିବେ ଆମେ ପଳେଇ
ନାଇଁ ନାଇଁ, ତମେ ଖେଳ ଭଲସେ, ଆଗକୁ ବଢ଼। ଆଉ ଦି ଜଣ ତମେ ମାନେ ତମ ଗାଁର କ'ଣ, ଓଡ଼ିଶାର କ'ଣ, ସମଗ୍ର ଭାରତର ନାଁ ଆଗକୁ ନିଅ। ଆଉ ଏବେ ବି ଗଲେ ବଡ଼ ଷ୍ଟାର ବି ହେଲେ, ସେଇ ଯେଉଁ ହୋଟେଲରେ ଯେବେ ରହିବ, ସମସ୍ତଙ୍କର ଖାଇବା ଟ୍ରାଏ କରିବ। ଏଇଟା ଆମର ଅଧିକାର।
Okay sir, ଠିକ ଅଛି।
ବଦମାସି କରିକି ଖାଇବ, ଏଇଟା ହଉଛି ଆମର ଅଧିକାର ହେଲା। କେମିତି ଭାବେ ନାଇଁ ମୁଁ ବଡ଼ ହେଇଗଲିଣି, ମୋତେ ଟିକେ ମ୍ୟାଚିଓର୍ଡ ଫିଲ୍ କରିବାକୁ ପଡ଼ିବ ନା କି ଦରକାର ନାହିଁ।
ନାଇଁ, ଏମିତି ଲାଗେ କି ଲୋକମାନେ ଦେଖୁଛନ୍ତି କି ଷ୍ଟାଇଲ ମେଣ୍ଟେନ କରିବାକୁ।
ମେଣ୍ଟେନ୍ କରିବାକୁ ପଡ଼ିବ।
ନାଇଁ ସାର୍, ଆକ୍ଚୁଆଲି ସେଇଠି ନା ମାନେ କଣ କହିବ, ସବୁଠୁ ବାହାର ଲୋକ, ଆମ ମାନେ ଆମ ଓଡ଼ିଶା ଲୋକ ହିଁ ଆମେ ହାତରେ ଖାଉ, ଆଉ ବାହାର ଲୋକମାନେ ସେମାନେ ବି ଟିକେ ରିଚ୍ ଲୋକ, ଚାମଚ ସହିତ ଖାଇବେ।
ଚାମଚ।
ଆମେ କଣ ହାତରେ ଖାଇଲୁ ମାନେ ପେଟ ପୁରିବ।
ଗୋଟେ ଚାମଚ ନାହିଁ, ଦି ହାତରେ ଦିଟା ଚାମଚ, ଏଠି ଟାୱେଲ ମାନେ ଏଇଠି ବି
ଟାୱେଲ ଟିକେ ଲଗେଇଦେବେ ଏଠି, ପୁଣି ଟାୱେଲ ଟିକେ ପକେଇଦେବେ।
ପୁଣି
ଆମେ ତ ଜାଣିନଥିଲୁ ସେଥିରେ ଟାୱେଲ
ତମେ ତାକୁ ଦେଖିକି ଟ୍ରାଏ କରୁଥିଲ କି ସେମିତି?
ସାର୍, ମୁଁ କରିଛି।
ନାଇଁ, ମୁଁ କରିଛି।
ମୁଁ ଥରେ ଦେଖିଛି ସାର୍, ଆଉ ଲୋକ ଗୁଡା କଣ ଏଇଠି ପକାଇକି ଖାଉଛନ୍ତି, କିନ୍ତୁ ମୁଁ ପକାଇ ଖାଇଛି, କିନ୍ତୁ ମୁଁ ଜାଣିନି ସେଟା କୋଉଥିପାଇଁ ପକାଇକି ଖାଉଛନ୍ତି। ମୁଁ ଆଜି ପକା ଷ୍ଟାଇଲ ଗୋଟେ, ଆଉ ଚାଲ ପକେଇଦବା, ଖାଇଦବା ଆଉ।
ତାଙ୍କୁ ଦେଖିକି ପକେଇଦେବା କଥା।
ତମେ ତାଙ୍କୁ ଏତେ ତମେ ସେଟା ସେ ଏମିତି ଖାଇଥାନ୍ତେ, ଟିକେ ବୋଳି ବାଳି ହେଇଥାନ୍ତେ, ଏମିତି ଟିକେ ପୋଛିଥାନ୍ତା। ଖାଇବାର ଅଛି ନା ଓଳିଆ ଓଳିଆ, ଆଉ କ'ଣ କିଛି ନାହିଁ। ଆଉ ସେ କୁହନ୍ତି ଯେ ଦେଶ ଯାଇ ସେ ଫଳ ଖାଇ। ଟିକେ ଆଚରଣ ଆମକୁ କରିବାକୁ ବି ପଡ଼େ ଲୋକଙ୍କୁ ଦେଖେଇକି, ଆଉ ସବୁ ଜିନିଷ ଆମେ କରିବାନି, କାରଣ ନହେଲେ ଭାରତର ନାଁ ଖରାପ ହବ। ହଁ, କିନ୍ତୁ ତା ବୋଲି ନୁହଁ କି ଏଠି ଖୋସିବି, ଏଠି ଖୋସିବି, ଏଗୁଡ଼ା ହେଇପାରିବନି। ଯାହା ହଉ, ତମମାନଙ୍କ ସହିତ, ସମସ୍ତଙ୍କ ସହିତ, ମଗାଇ, ଶୁଭଶ୍ରୀ, ପାବନି ତିନି ଜଣ ସାଙ୍ଗରେ ଭେଟିଲି, କଥା ହେଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବଢ଼ିଆ ସେ ବଢ଼ିଆ ଖେଳନ୍ତୁ, ଆଗକୁ ଏମିତି ବଢ଼ୁଥାନ୍ତୁ। ଧନ୍ୟବାଦ ସବୁ ଆସିଲେ ମୋ ପାଖକୁ। ଜୟ
Thank you, sir.
ଧନ୍ୟବାଦ ସାର୍। ଜୟ ଜଗନ୍ନାଥ।